ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ ନମାମି।
କର୍ପୂରଗୌରକରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରକରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍तं
ହୃଦୟାରବିନ୍ଦେ।
ଭବଂ ଭବାନୀ
ସହିତଂ ନମାମି।
ହରି ବୋଲ, ହରି ବୋଲ।
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ମାତା।
ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତ ପ୍ରଭୁଙ୍କ ନାମ
ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍।
କାୟେନ ବାଚା ମନସା
ରାଧେ ରାଧେ।
ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍।
କରୋମି ଯଦ୍ୟତ୍ ସକଳଂ ପରସ୍ମୈ।
କରୋମି ଯଦ୍ୟତ୍ ସକଳଂ ପରସ୍ମୈ।
କରୋମି ଯଦ୍ୟତ୍ ସକଳଂ ପରସ୍ମୈ।
କରୋମି ଯଦ୍ୟତ୍ ସକଳଂ ପରସ୍ମୈ।
ଗୁରୁଦେବାୟ ସମର୍ପୟାମି। ଗୁରୁଦେବାୟ ସମର୍ପୟାମି। ଗୁରୁଦେବାୟ ସମର୍ପୟାମି। ଗୁରୁଦେବାୟ ସମର୍ପୟାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ।
ହରି ବୋଲ, ହରି ବୋଲ, ହରି ବୋଲ। ପ୍ରଭୁଙ୍କ ନାମ ହରି।
ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ।
ପରମ ପ୍ରେମମୟ ଚିନ୍ମୟ ସୁନ୍ଦର ବ୍ରହ୍ମାଣ୍ଡନାଥ ବିଶ୍ୱ ସ୍ୱରୂପ ପରମ ବ୍ରହ୍ମ ମୁନିଜନ ମାନଙ୍କର ହଂସ ଶୂନ୍ୟ ଦେହର ପୁରୁଷ ମୋର ମଦନ ମନ ନୀଳକନ୍ଦର ଶଶି ଗଗନ ହଂସ ହୃଦୟ ଠାକୁର ଶ୍ରୀ ଚରମନାଥ ବ୍ୟକ୍ତ ମଣ୍ଡଳାଧିପତି ଗୁରୁ ସ୍ୱାମୀଙ୍କ ଅଭୟ ଚରଣାରବିନ୍ଦ ଯୁଗଳ ତଳେ ଏ ଅଧମ କିଞ୍ଚନ ଦୀପକର ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ଏ ଗ୍ରାମର ସମସ୍ତ ଆରାଧ୍ୟ ଦେବାଦେବୀଙ୍କ ଅଭୟପାଦ ପଦ୍ମ ତଳେ ଏ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟି ବାର ପ୍ରଣିପାତ ତଥା ଆଜି ମହାନ ଜାଗତିକ ମହୋତ୍ସବରେ ମୋର ଦକ୍ଷିଣ ପାର୍ଶ୍ୱରେ ବସିଥିବା ମୋର ବଡ଼ ଭାଇ କ୍ଷୀରୋଦ ଭାଇ ଏବଂ ଇନ୍ଦୁପୁର କେନ୍ଦ୍ରର ପରିଚାଳକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମହୋଦୟ ମହାଶୟ ଏବଂ କୁଞ୍ଜ ଭାଇ, ପ୍ରଭାତ ଭାଇ ଏବଂ ଏଠି ବାଦ୍ୟଯନ୍ତ୍ର ସମସ୍ତେ ସହଯୋଗ କରୁଥିବା ମୋର ଅତି ପ୍ରିୟ ବଡ଼ ଭାଇ, ଆଶ୍ରମକୁ ଆସିଥିବା ଅନ୍ତେବାସୀ ଦାମ ଭାଇ ଏବଂ ନାମ ସଂକୀର୍ତ୍ତନରେ ଏ ମହାନ ଜାଗତିକ ମହୋତ୍ସବକୁ ବାହି ନେଉଥିବା ସ୍ୱର୍ଣ୍ଣକ୍ଷେତ୍ର ଧାମର ଆସିଥିବା ସମସ୍ତ ବ୍ରଜବାସୀ ବୃନ୍ଦ ଏବଂ ସମସ୍ତ କଳାକାର ବୃନ୍ଦ, ନାମ ସଂକୀର୍ତ୍ତନ ମଣ୍ଡଳୀ ଏବଂ ପୂଜକ ମହାଶୟମାନେ, ଏ ମହାନ ଜାଗତିକ ମହୋତ୍ସବ ପ୍ରଭୁଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଭାବଭକ୍ତି ସହକାରେ ଆଜିକୁ ମାସ ହେଲାଣି ମନ ଧ୍ୟାନ ଦେଇ ଲାଗିଥିବା ମୋର ଶ୍ରଦ୍ଧେୟ ଦେଖି ଆମର କାଳିଅପା, ତାଙ୍କ ସହ ପରିବାର ବର୍ଗମାନେ, ଏ ଡାକବାତି ଯନ୍ତ୍ର ଯେତେ ବାଟ ଯାଏ କର୍ଣ୍ଣ ଗୋଚର ହେଉଥିବା ସେହି ପରିଧିରେ ଥିବା ସମସ୍ତ ଆତ୍ମାରାମ ଭଗବତ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ କୀଟଠାରୁ ବ୍ରହ୍ମ ଯାଏ ସମସ୍ତଙ୍କୁ ମଧ୍ୟ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଇନ୍ଦୁପୁର କେନ୍ଦ୍ର ସମସ୍ତ ନିର୍ବାହୀ କର୍ମକର୍ତ୍ତା, ଗୁରୁ ଭ୍ରାତା, ଗୁରୁ ଭକ୍ତବୃନ୍ଦମାନେ, ସମସ୍ତଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଅନ୍ତରରୁ ଗୁରୁସ୍ୱାମୀ। ସଦରବନ୍ଦ ହରି ହେଲେ ଅନନ୍ତ, ହରି କଥା ଅନନ୍ତ, ହରି ପ୍ରିୟ ଅନନ୍ତ, ହରି ନାମ ଅନନ୍ତ। ହରି ହେଲେ ଅନନ୍ତମୟ ଅସୀମ ଅପାର ବ୍ୟକ୍ତିଙ୍କ ଭଗବାନ। ହରିଙ୍କ କଥାକୁ ଆଜ୍ଞା କଣ କହିବା? ଏ ଭାତଖିଆ ତୁଣ୍ଡରେ ଭଗବାନଙ୍କ କଥାକୁ ଆଜ୍ଞା କଣ କହିବା? ଚତୁର୍ମୁଖରେ ବ୍ରହ୍ମା ଯାହାଙ୍କ କଥାକୁ ଆଜ୍ଞା ସାରିପାରି ନାହାନ୍ତି। ନାରଦ ମହର୍ଷି ଭଗବାନଙ୍କ କଥାକୁ ଶେଷ କରିପାରି ନାହାନ୍ତି। କେତେ ଜ୍ଞାନୀ ପଣ୍ଡିତ ମୁନି ଶାସ୍ତ୍ରଜ୍ଞ ଭଗବାନଙ୍କ କଥାକୁ ଶେଷ କରିପାରି ନାହାନ୍ତି। ଶାସ୍ତ୍ର କହେ, ହରି କଥା କହୁଥିଲେ ସରେ ନାହିଁ, ହରି କଥା ଶୁଣୁଥିଲେ କର୍ଣ୍ଣ ପୁରେ ନାହିଁ। ହରିଙ୍କ କଥା ଏବେ ବିରାଟମୟ, ଯେତେ କହୁଥିଲେ ମଧ୍ୟ ତାର ଶେଷ ଆଜ୍ଞା ନଥାଏ, ଯେତେ ଶୁଣୁଥିଲେ ମଧ୍ୟ ଆଜ୍ଞା କର୍ଣ୍ଣ ପୁରେ ନାହିଁ। ହେ ସଜନ ବନ୍ଦ, ହରିଙ୍କ କଥାକୁ ଆଜ୍ଞା ଏ ସାଧାରଣ ଜୀବ ହିସାବରେ ମୁଁ ଆଜ୍ଞା କଣ କହିବି? କାହିଁକି ନା ସୁନ୍ଦର ଭାବରେ ଶାସ୍ତ୍ର ଅଛି, ଭାଗବତରେ ଉଲ୍ଲେଖ ଅଛି ଯେ ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଭଗବାନ ଯାହାକୁ ସଦୟ କରିବେ, ଯାହା ପ୍ରତି କୃପା କରିବେ, ସେହି ତାଙ୍କ କଥା କହିପାରିବ, ନହେଲେ କହିପାରିବ ନାହିଁ। ସୁନ୍ଦର ଭାବରେ ସନ୍ଥ କହିଛନ୍ତି, ସର୍ବଧରିତ୍ରୀ କାଗଜ କର, ପ୍ରଭୁ ନାମ ଲେଖେ ନ ଯାଇ, ସାତ ସମୁଦ୍ରକୁ କାଲି କର, ପ୍ରଭୁ ନାମ ଲେଖି ନ ଯାଇ, ଭଜଲେ ହରି ହରି ଓ ପଗଲେ, ଭଜଲେ ହରି ହରି ଓ ଭଜଲେ ହରି ହରି। କହିଲେ ଧନରେ, ସାତ ସମୁଦ୍ରକୁ ଯଦି କାଳି କରା ଦିଆଯାଏ, ଭଗବାନ କଥାକୁ ଆଜ୍ଞା ଶେଷ କରିପାରିଛି ନା ପାରିବ ନାହିଁ? ଆଜ୍ଞା କେହି ପାରିବ ନାହିଁ। ଯଦି ଧରିତ୍ରୀକୁ ଯଦି କାଗଜ କରା ଦିଆଯାଏ, ଭଗବାନଙ୍କ କଥାକୁ ଆଜ୍ଞା ଶେଷ କରିପାରିଛି ନା ପାରିବ? ପାରିବ ନାହିଁ ଆଜ୍ଞା। ସେଥିପ୍ରତି ଶାସ୍ତ୍ର ମଧ୍ୟ କହେ, ଆଦି ଯାହାର ନାହିଁ, ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ। ଆଦି ଯାହାର ନାହିଁ,
ଅନ୍ତ ତାର ନାହିଁ, ତାର ଅନନ୍ତ।
ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ବପୁବନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜି
ବପୁବନ୍ତ।
ବୋଲି ଭଗବାନ କି
ଜୟ।
ଶାସ୍ତ୍ର କହିଲା, ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ଅନନ୍ତ। କହିଲେ ଯାହାଙ୍କର ଆଦି ନାହିଁ, ଯେ ଅସୀମ ଅପାର ବ୍ୟକ୍ତମ ଭଗବାନ। କହିଲେ ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ହେଉଛି ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜିକି ପାଇବ ବପୁବନ୍ତ। ହେ ସଜନ ବନ୍ଦ, ସମୁଦ୍ର ଜଳକୁ କଣ ଆମେ ମାପି ପାରିବା? ମାପି ପାରିବା ମଗୁ ଭାଇ? ମାପି ପାରିବା ନାହିଁ। ସମୁଦ୍ର ବାଲି କେତେ ଅଛି ତାକୁ ଗଣି ପାରିବା, ହିସାବ କରିପାରିବା? ହିସାବ କରିପାରିବା ନାହିଁ। ତେବେ ଶାସ୍ତ୍ର କହିଲା, ବାବୁରେ, ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜିକି ପାଇବ ବପୁବନ୍ତ। ସେଥିପ୍ରତି ତାଙ୍କ କୃପା ନହେଲେ ଆଜ୍ଞା ଆଦି ଅନ୍ତକୁ ସେ ଭଗବାନଙ୍କ କଥାକୁ ଆଜ୍ଞା ଶୁଣିବା ବା କହିବା ସମ୍ଭବ ନୁହେଁ। କାହିଁକି ନା ଆମେ ହେଲେ ଜୀବ ସଦୃଶ୍ୟ, ସେ ହଉଛନ୍ତି ପରମ। ଆମେ ହେଲେ ଯନ୍ତ୍ର ସଦୃଶ୍ୟ, ସେ ହଉଛି ଯନ୍ତ୍ରୀ। ଯେଉଁପରି ଭାବରେ ଆମକୁ ସେ ବଜେଇବେ, ଆମେ ସେହିପରି ଭାବରେ ହିଁ ବାଜିବା।
ନହେଲେ ଆଜ୍ଞା କିଛି ହେଇପାରିବ ନାହିଁ। ସେଇ କଥାକୁ ସୁନ୍ଦର ଭାବେ କହିଲେ, ବିଷ୍ଣୁ ଚରିତ କେ ଅବା ବଖାଣି କହିବ, ପିମ୍ପୁଡ଼ି ପରାକ୍ରମେ କି କିରୀଟେ ହେବ। କେଶବ କେଶବ ଭଜ
ଭଜ ଶ୍ରୀ କେଶବ।
ରାଧେ।
କେଶବ କେଶବ ଭଜ ଭଜ ଶ୍ରୀ କେଶବ।
ବୋଲିଏ ଭଗବାନ କି ସର୍ବନାଥ ଗୁରୁଦେବ କି ବାବୁରେ, ବିଷ୍ଣୁ ଚରିତ କି ଅବା ବଖାଣି ପାରିବ, ପିମ୍ପୁଡ଼ି ପରାକ୍ରମ କି ଗିରିଟେକା ହେବ।
ଜୟ। ଜୟ।
ଆଜ୍ଞା, ବିଷ୍ଣୁ ଚରିତକୁ ଇଏ ଜୀବ କଣ ଆଜ୍ଞା ପାରିବ? ପାରିବ ନାହିଁ। ଯଦି ତାଙ୍କ କୃପା ହେବ ଆଜ୍ଞା, ପଙ୍ଗୁ ଆକାଶରେ ଉଡ଼ିବ, ମୁକ ମଧ୍ୟ ବେଦ ଗାଇବ। ସେଥିପାଇଁ କହିଲେ, ବାବୁରେ, ପିମ୍ପୁଡ଼ି ପରାକ୍ରମ କି ଗିରିଟେକା ହେବ? ହଁ ଆଜ୍ଞା, ତାଙ୍କ କୃପା ହେଲେ କେବଳ ଗିରିଟେକା ହେଇପାରିବ। ସେ ହେଲେ ଅସୀମ ଅବାପ ଅପାର ବ୍ୟକ୍ତିନ ଭଗବାନ, ଯାହାଙ୍କ କଥାକୁ ଆଜ୍ଞା ସୀମିତ ଜ୍ଞାନରେ କଣ ଆଜ୍ଞା କହିବା। କଳି କଳୁଷ ନାଶନ ପାଇଁ ପ୍ରଭୁ ଏ ଇହ ଧାମରେ ମାନବ ରୂପରେ ସେ ଆଜ୍ଞା ଲୀଳା କଲେ, କିନ୍ତୁ ଏ ସଂସାର ତାଙ୍କୁ ଜାଣିକି ମଧ୍ୟ ଜାଣିପାରିଲା ନାହିଁ। ଭଗବାନଙ୍କ କଥା କଣ କହିବା, ଯାହାକୁ 550 ବର୍ଷ ପୂର୍ବ ତଳ ମହାପୁରୁଷ ମହାମୁନି ମାନେ ସାଧୁ ସନ୍ତ ମାନେ କହିଥିଲେ ଯେ କଳି ଯୁଗରେ ଯୋଉ ଭଗବାନ ଆସିବେ, ଏ ସମାଜକୁ ସେ ଦିଗ୍ଦର୍ଶନ ଦେବେ। ଭାଇ ମତେ କହୁଥିଲେ ପୂର୍ବରୁ ଯେ ତିନିଟି କ୍ୱେଶ୍ଚନ କରିଛନ୍ତି। ପ୍ରଥମ କ୍ୱେଶ୍ଚନ ହେଲା କଣ ନା, କଳି ଯୁଗରେ ଗୁରୁ କରିବା ନିହାତି ଆବଶ୍ୟକ କି ନାହିଁ? ଦ୍ୱିତୀୟରେ କହିଲେ ଯେ ଗୁରୁଙ୍କୁ କେମିତି ଶିଷ୍ୟ ଭଲ ପାଇବା ଦରକାର। ତିନି ନମ୍ବର କ୍ୱେଶ୍ଚନ ଭାଇ ରଖିଲେ ଯେ ସତସଙ୍ଗ କରିବା ନିହାତି ଆବଶ୍ୟକ ନାହିଁ, କଳିଯୁଗ ସତସଙ୍ଗ କରିବା ଆବଶ୍ୟକ କି ନାହିଁ? ହେ ସଜନ ବନ୍ଧ, ସେହିପରି ଭାବରେ ସେ ପ୍ରଭୁ ଯେତିକି କୃପା କରିବେ, ସେଇ ପ୍ରଭୁଙ୍କ କଥାକୁ ସେ ତାଙ୍କ ପାଦ ତଳେ ଆଜ୍ଞା ସମର୍ପଣ ହେବ। ସୁନ୍ଦର ଭାବରେ 550 ବର୍ଷ ପୂର୍ବ ତଳେ ମହାପୁରୁଷ ମାନେ କହିଲେ, ବାବୁରେ, ସେ ଗୀତାର ସୁନ୍ଦର କଥାଟା କହିଲେ ଯେ ଯେତେବେଳେ ଅଧର୍ମ ଯେତେବେଳେ ହବ, କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ ଅର୍ଜୁନରେ, ଯେତେବେଳେ ଏ ଧରାଧାମରେ ଯେତେବେଳେ ଅଧର୍ମ ସୃଷ୍ଟି ହେବ, ଯେତେବେଳେ ସାଧୁ ସନ୍ତଙ୍କ ଉପରେ ଯେତେବେଳେ ଅନ୍ୟାୟ ହେବ, ଅବିଚାର ହେବ, ଯେତେବେଳେ ବାପକୁ ପୁଅ ମାନିବ ନାହିଁ, ସ୍ୱାମୀ କି ସ୍ତ୍ରୀ ମାନିବ ନାହିଁ, ବଡ ଭାଇ କି ଭଉଣୀ ମାନିବ ନାହିଁ, ବଡ ଭାଇ କି ସାନ ଭାଇ ମାନିବ ନାହିଁ, ଯେତେବେଳେ ଅଧର୍ମ ସଂସାର ଦେଖିବୁ, ସେତେବେଳେ ଭଗବାନ ଧରାପୃଷ୍ଠକୁ ଆସିବେ। କଣ କରିବା ପାଇଁ ନା ସାଧୁଙ୍କୁ ରଖିବା ନିମନ୍ତେ, ଧର୍ମକୁ ରଖିବା ନିମନ୍ତେ। ସୁନ୍ଦର ଭାବରେ ସେଇ କଥାକୁ ଜଗତଗୁରୁ ଅଭିରାମ ପ୍ରକାଶ କଲେ, ଧନରେ ସନାତନ କର୍ମ କର୍ତ୍ତା ଯୋଗେଶ୍ୱର ହରି,
ସନାତନ କର୍ତ୍ତା
ଯୋଗେଶ୍ୱର
ହରି,
ଏ ଧର୍ମ ସ୍ଥାପିବ ଦିନେ ନର ତନୁ ଧରି, ଏ ଧର୍ମ ସ୍ଥାପିବ ନର
କେଶରୀ।
ଭଗବାନ।
ଜୟ।
ଅଭିରାମ ସୁନ୍ଦର ଭାବରେ କହିଲେ, ବାବୁରେ, ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। ମା ମାନେ କହିଲେ, ସନାତନ ପୁରୁଷ ଧର୍ମକୁ ରଖିବା ନିମନ୍ତେ ଯେମିତି ପ୍ରତ୍ୟେକ ଯୁଗରେ ଅଧର୍ମ ହେଲେ ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ସତ୍ୟ ଯୁଗରେ ଆସିଥିଲେ ଶ୍ରୀହରି ରୂପରେ, ତୃତୀୟ ଯୁଗରେ ଯେତେବେଳେ କୋଦଣ୍ଡ ଧାରଣ କରି ଶ୍ରୀରାମ ରୂପରେ ଆସିଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଆସିଥିଲେ, ଏ କଳି ଯୁଗରେ ମଧ୍ୟ ସେଇ କଥାକୁ ସୁନ୍ଦର ଭାବରେ ଅଭିରାମ ରସ ବାବୁରେ, କଳି ଯୁଗରେ କହିଲେ ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ହୁଅନ୍ତି ଜାତ, ଯୁଗେ ଧର୍ମ ସ୍ଥାପିବେ
ରସାଗତ।
ନହେଲେ ପୃଥିବୀ ହନ୍ତା ରସାଗତ।
ବୋଲିଏ ଭଗବାନ କି
ଜୟ।
ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। କହିଲେ ବାବୁରେ, ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ସେ ହୁଅନ୍ତି ଜାତ, ନହେଲେ ପୃଥ୍ୱୀ ଦେବୀ କଣ ହନ୍ତା ନା ରସାଗତ। ଆଜି ସମାଜକୁ ଆପଣମାନେ ଦେଖୁଥିବେ, କେତେ ଅଧର୍ମ, କେତେ ଅନ୍ୟାୟ ହଉଛି। ଭାଇ ଅଛି, ଭ୍ରାତୃତ୍ୱ ନାହିଁ, ମା ଅଛି, ମାତୃତ୍ୱ ନାହିଁ। କାହିଁକି ଏସବୁ ହଉଛି? ସବୁ ମୋହ ମାୟାରେ, ସବୁ ମୋର ତୋର, ମୋ ଧନ, ମୋ ବାଡି, ମୋ ଟଙ୍କା, ମୋ ସୁନା, ସବୁ କିଛି ମୋ ଆଗେ ପଶି ଯାଇଛି। ଯେମିତି ଅଲଗା ଯୁଗର ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କିଛି ରାକ୍ଷସ ଅସୁର ଥିଲେ, କିନ୍ତୁ କଳି ଯୁଗରେ ଆଜ୍ଞା ମୋ ରୂପକେ ରାକ୍ଷସ ଏଠି ପରିପ୍ରକାଶ ହେଇଛି ସମସ୍ତଙ୍କ ଭିତରେ। କଣ ନା ମୋ ଧନ, ମୋ ବାଡି, ମୋ ଟଙ୍କା, ମୋ ସୁନା, ମୋ ହୀରା, ମୋ ମୂର୍ତ୍ତି ମାଣିକ। ଅଖିଆ ଭାଇ, ସମସ୍ତଙ୍କ ମନ ଭିତରେ ମୁଁ ପଶି ଯାଇଛି। କହିଲେ ବାବୁରେ, ସେ ମୁଁକୁ କାଟିବା ପାଇଁ, ସେ ମୁଁକୁ ଧରି ମାନେ ଧରାପୃଷ୍ଠରୁ ନିବାରିତ କରିବା ନିମନ୍ତେ ସନାତନ ପୁରୁଷ ଏ କଳି ଯୁଗକୁ ରକ୍ଷା ନିମନ୍ତେ, ଦୁଷ୍ଟକୁ ସଂହାର କରି ସେ ଦୁଷ୍ଟ ରୂପ ମୁଁକୁ କାଟିବା ପାଇଁ ପ୍ରଭୁ ଧରାପୃଷ୍ଠକୁ ସେ କଣ କରିବେ ନା ତୁଳି ତୃପ ଶଯ୍ୟା ତ୍ୟାଗ କରି ଏଠି ମର୍ତ୍ତ୍ୟଧାମ ବିରାଜମାନ କରିବାର ଅନେକ। ସେଥିପ୍ରତି ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ସୁପଥକୁ ଆଣିବା ପାଇଁ ଭଗବାନ ସାରା ଯୁଗରେ ଆସନ୍ତି। ଏହିପରି ଭାବରେ ଆଜି ପ୍ରଭୁ ମଧ୍ୟ ବିଦ୍ୟମାନ ହେଇଛନ୍ତି, ଯାହାକୁ 550 ବର୍ଷ ପୂର୍ବରୁ ମହାପୁରୁଷ ମାନେ କହିଛନ୍ତି। କହିଲେ ଯେତେବେଳେ ଅଧର୍ମ ଘଟିବ, ତାହେଲେ ଆମେ ଅଧର୍ମ ଆଜି ସଂସାର ଦେଖୁଛୁ ନା ଦେଖୁନା? ଟିକେ ଜାଗା ପାଇଁ ଭାଇ ଭାଇ କି ଛାଡୁନ, ଭାଇ ଭାଇ କି ମର୍ଡର କରିଦଉଛି। କିଛିଟା ଟଙ୍କା ପାଇଁ ସବୁ କିଛି ମଣିଷ ନିଜର ଜ୍ଞାନ ବିବେକକୁ ହରେଇ ବସୁଛି। ସେଥିପ୍ରତି ମହାପୁରୁଷ ମାନେ କହିଲେ, ବାବୁରେ, କହିଲେ ସାଧୁ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜେ କରିବେ। ସାଧୁ ବେଶ ହୋଇ
ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜେ କରିବେ।
ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। ବୋଲିଏ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି।
ଜୟ। ଜୟ।
ବାବୁରେ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ଏ ମର୍ତ୍ତ୍ୟକୁ ବିଜେ କରିବେ, ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। କହିଲେ ବାବୁରେ, ଏ କଳି ଯୁଗରେ ଯେତେବେଳେ ଏଇପରି ଅଧର୍ମ ଯେତେବେଳେ ପରିପ୍ରକାଶ ହେବ, କେହି କାହାକୁ ଯେତେବେଳେ ଚିହ୍ନି ନ ପାରିବେ, ସଂସାର ଯେତେବେଳେ ଅଧର୍ମ ଯେତେବେଳେ ପରିପ୍ରକାଶ ବଢି ଚାଲିବ, ଯେତେବେଳେ ହତାଶ ହେଇଯିବେ ସମସ୍ତେ, ପ୍ରଭୁଙ୍କୁ ଏକ ସମସ୍ତ ହୋଇବେ, ସର୍ବ ହୋଇବେ, ଏକ ମୁଖ ଡାକିବେ, ହେ କେଶବ ରଖ। ନିଜେ ବ୍ରହ୍ମ ଏ କଳି ଯୁଗରେ ମାନବ ରୂପରେ କଣ ନା ବ୍ରହ୍ମାଣ୍ଡ ଗୋସାଇଁ ଯୋଗୀ ବେଶ ହୋଇ ଆସିବେ, ମହାନିତ୍ୟ ଧାରା ଦେବେ। ଧାରାରେ ଉଲଟେଇ ଦେଲେ କଣ ଆଜ୍ଞା? ରାଧା। ଏ ମଣିଷ ଭିତରେ, ସମାଜ ମଧ୍ୟରେ ରାଧା ଭାବ ଖେଳେଇ ଦେବେ। ଯୋଉ ରାଧା ଭାବ ମଧ୍ୟରେ, ରାଧା ଭାବ ଯୋଉ ଧାରା ଦେଇକି ସେ ମୁହଁକୁ କାଟିବା ପାଇଁ ସେ ରାଧା ଭାବର ଗୋଟେ କଣ କରିବେ ନା ଅସ୍ତ୍ରକୁ ପ୍ରୟୋଗ କରିବେ। ସେ ହଉଛି କଣ ନା ଜ୍ଞାନର ଅସ୍ତ୍ର। ଆକୁ 550 ବର୍ଷ ପୂର୍ବରୁ ମହାପୁରୁଷ ମାନେ କହିଥିଲେ। କିନ୍ତୁ ଠାକୁରେ ଆସିଲେ, ମାନବ ରୂପ ଲୀଳା କଲେ, ଧାରା ଦେଲେ, ଶିକ୍ଷା ଦେଲେ, ଏ ସଂସାରକୁ ସବୁ କିଛି ବ୍ୟବସ୍ଥା କରିଦେଲେ। କିନ୍ତୁ ତାପରେ ମଧ୍ୟ ତାଙ୍କୁ କିଛି ଲୋକ ଚିହ୍ନି ପାରିଲେ ନାହିଁ। ଯଦି ବି ଭାଇମାନେ ଧାରା ଗ୍ରହଣ କଲେ, ଭାଇ ଭଉଣୀମାନେ ତାଙ୍କ ନୀତି ନିୟମକୁ ପାଳିଲେ ନାହିଁ କି ତାଙ୍କ ନିୟମକୁ ଆଦେଶ ପାଇଲେ ନାହିଁ। ଠାକୁର କଣ କହିଲେ? ଧନରେ, ମୋ ନିୟମ ମୋ ବ୍ୟବସ୍ଥା ସଦା ମନେ ରହ। କହିଲେ, ମୋ ନିୟମ ମୋ ବ୍ୟବସ୍ଥା ଭିତରେ ଯଦି ତୁ ରହିପାରିବୁ, ତାହେଲେ ତୁ ସବୁ କିଛି ହିଁ ପାଇଯିବୁ। ଯଦି ମୋ ନିୟମ ମୋ ବ୍ୟବସ୍ଥାରେ ନ ରହିବୁ, ତାହେଲେ କିଛି ପାଇପାରିବୁ ନାହିଁ। ଭାଇମାନେ କୁହନ୍ତୁ, ଥଣ୍ଡା ଜ୍ୱର ହେଲେ ଆମେ କଣ କରନ୍ତି? ମେଡିସିନ ଖାଆନ୍ତି। କିନ୍ତୁ ଯଦି ଆମେ ମେଡିସିନ ଖାଇ ଯଦି ନିୟମ ନ ପାଳନ କରିବା ମଙ୍ଗୁ ଭାଇ, ତାହେଲେ ସେ ମେଡିସିନ କାମ କରିବ କି ଭାଇ? କାମ କରିବ କି? କାମ କରିବ ନାହିଁ। କିନ୍ତୁ ଆମ ନିୟମକୁ ମାନିବାକୁ ପଡିବ। ଯେତେ ତାଙ୍କୁ ଭଲ, ଯେତେ ତାଙ୍କୁ ଧାରା ଗ୍ରହଣ କଲେ କଣ ହବ? ଅର୍ଘ୍ୟ ଫଳ ପକେଇଲେ କଣ ହବ?
ହବ ନାହିଁ ଆଜ୍ଞା। ତାଙ୍କ ନିୟମ ନିର୍ଦ୍ଦେଶ, ତାଙ୍କ ନିୟମ ଭଲ ପାଇବାକୁ ପଡିବ, ତାଙ୍କୁ ନିଷ୍ଠାର ଭାବରେ ତାଙ୍କୁ ପ୍ରେମ କରିବାକୁ ପଡିବ। ସେଥିପ୍ରତି ଗୁରୁ ଧରିବାଟା ଯେତିକି ହଉଛି ତାର ଲାଭ, ତାଙ୍କ ନିୟମକୁ ପାଳିବାଟା ହଉଛି ତାଙ୍କ 100 ଗୁଣ ଲାଭ। ଯିଏ ତାଙ୍କ ପାଖରେ ଭାବକୁ ଟେକି ଦେଇ ସବୁ କିଛି ସମର୍ପିତ କରିଦିଏ, ତାକୁ ଆଜ୍ଞା ସେ କେବେ ଛାଡନ୍ତି ନାହିଁ। କିନ୍ତୁ ଏ ମଣିଷ କଣ କରୁଛି ନା, ମୋହ ମାୟା ଛଳେ ପଡି କାଳ ବେଳେ ସବୁ ତୁ ପାଶୋରି ଦେଲୁ। ଠାକୁର ବର କହିଲେ, ବାବୁରେ କାହିଁକି କଥା କହିଲେ? ଦେଖିଲେ ଆମ ଭିତରେ ମୋହ ମାୟା ଆମକୁ ବାନ୍ଧି ପକଉଛି, ଛନ୍ଦି ପକଉଛି। ସେଥିପାଇଁ କହିଲେ, ବାବୁରେ ତୁ ମୋ ମନ୍ତ୍ରକୁ ସ୍ମରଣ କର, ମୋ ନୀତି ମୋ ନିୟମକୁ ତୁ ମାନେ, କେହି ତତେ କାଳ ମଧ୍ୟ ବାନ୍ଧି ପାରିବ ନାହିଁ, ମୁଁ ଶବ୍ଦ ମଧ୍ୟ ତତେ ବାନ୍ଧି ପାରିବ ନାହିଁ। ସେଥିପାଇଁ କହିଲେ, ବାବୁରେ ମୋହ ମାୟା ଛନ୍ଦେ ପଡ଼ି କାଳ ବେଳେ ସବୁ ତୁ ପାଶୋରି ଦେଲୁ। ମୋହ ମାୟା ଛନ୍ଦେ ପଡ଼ି କାଳ ବେଳେ
ସବୁ ତୁ ପାଶୋରି ଦେଲୁ।
କହୁଛି ରେ ବାବୁ ଅବହେଳା କଲେ ମତେ ଆଉ ନ ପାଇବୁ। କହୁଛି ରେ ବାବୁ ଅବହେଳା କଲେ
ମତେ ଆଉ ନ ପାଇବୁ।
ବୋଲିଏ ଭଗବାନ କି ଚରମନାଥ ଗୁରୁସ୍ୱାମୀ କି
ଜୟ। ଜୟ।
କହିଲେ, ବାବୁରେ ଯୋଉ ମୋହମାୟା ଛନ୍ଦେ ପଡି କାଳ ବେଳେ ସବୁ ତୁ ପାଶୋରି ଦେଲୁ। କାହିଁକି ଆଜ୍ଞା କହିଲେ ପ୍ରଭୁ? ସେ ଜାଣିପାରିଲେ ଯେ ଆମେ ସମସ୍ତ ମୋହ ଭିତରେ ଆମେ ସମସ୍ତେ ଗ୍ରସ୍ତ ହେଇଯାଇଛେ। ସେଥିପ୍ରତି ସାହାରପଡ଼ା ଜାଗାରେ ଠାକୁର କହିଲେଣି, ଧନରେ ଏ ମୋହକୁ ସବୁ କାଟିଦେ, ଏ ଛନ୍ଦ ଭିତରେ ତୁ ବାନ୍ଧି ହ ନାହିଁ, ତୁମର ବୀଜ ମନ୍ତ୍ର ଜପ କର, ମନନ କର, ମୋ ଧାରାକୁ ତୁ ନିଷ୍ଠାର ଭାବରେ ତୁ ପାଳନ କର, ତାହେଲେ ତୁ କଣ କରିପାରିବୁ ନା ମତେ ତୁ ପାଇପାରିବୁ ନହେଲେ ପାଇପାରିବ ନାହିଁ।
ହରି ବୋଲ।
କିନ୍ତୁ ଆମେ କଣ କରୁଛେ ନା, ମୋହମାୟା ଛଳେ ପଡି କାଳ ବେଳେ ଆମେ ସବୁ ତାକୁ ଭୁଲିଗଲେ। କୋଉଠି ଭୁଲିଗଲେ? ହେ ସଜନ ବନ୍ଧ, ମାତୃଗର୍ଭ ମଧ୍ୟରେ ଭଗବାନଙ୍କୁ ଦିନେ ଆମେ କଥା ଦେଇଥିଲେ, ସେଇ କଥାକୁ ଧରାପୃଷ୍ଠକୁ ଆସିଲା ପରେ ଆମେ ସମସ୍ତେ ଭୁଲିଗଲେ। କଣ କଥା ଦେଇଥିଲେ? ମାତୃଗର୍ଭ ହଉଛି କଣ ନା ଭବସିନ୍ଧୁ ଜଳ। ସେ ଭବସିନ୍ଧୁ ଜଳ ଭିତରେ ଯେତେବେଳେ ମୀନ ରୂପ ହେଇ ଆମେ ଯେତେବେଳେ କଣ କରୁଥିଲେ ନା ଭାସୁଥିଲେ, ଭଗବାନଙ୍କୁ ଦୁଇ ହାତ ଯୋଡି ଆମେ କଣ କହୁଥିଲେ? ପ୍ରଭୁ ଟିକେ ମତେ ତୁମେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ପ୍ରଭୁ ମତେ ଟିକେ ଉଦ୍ଧାର କଲେ ମୁଁ ତୁମ ଜଗତ କଲ୍ୟାଣ କର୍ମରେ ଲାଗିବି। ଏ ମଣିଷ ସେତେବେଳେ ସେ ମାତୃଗର୍ଭ ମଧ୍ୟରେ ଭଗବାନ ପ୍ରାର୍ଥନା କଲା, ପ୍ରଭୁ ଚନ୍ଦନଟିଏ ଘୋରି ଦେଇ ପ୍ରଭୁ ତୁମ ସେଇ ଶ୍ରୀପାଦରେ ମୁଁ ଲେପନ କରିବି, ତୁଳସୀ ଦୟରାଟେ ପ୍ରଭୁ ଆଣିକି ପ୍ରଭୁ କଣ କରିବି ନା ତୁମ ମସ୍ତକରେ ତୁମ ପାଦରେ ମୁଁ ସମର୍ପିତ କରିବି। ହେ ପ୍ରଭୁ ଏ ଜଗତର କଲ୍ୟାଣରେ ମୁଁ ଲାଗିବି। କିନ୍ତୁ ହେ ସଜନ ବୃନ୍ଦ, ଆମେ ଯାହା ମାତୃଗର୍ଭ ମଧ୍ୟରେ ଆମେ କଥା ଦେଇଥିଲେ ତାହା କଣ ଆଜି ପାଳନ କରୁଛେ କି? ବୁଲା ଭାଇ କରୁଛେ? ଆମେ ପାଳନ କରୁନାହୁଁ। ସେଥିପାଇଁ ଠାକୁର କହିଲେ, ବାବୁରେ ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ତୁ କରି ହେଲ, ସଂସାରକୁ ଆସି ନାମ ଜପିବାକୁ ମୋଠାରୁ ଆଦେଶ ନେଲ। ହେ ଭଗବାନ
ଆସି ମୋ ନାମ ଜପିବାକୁ ମୋଠାରୁ ଆଦେଶ ନେଲ।
ବୋଲିଏ ଭଗବାନ କି
ଜୟ।
କହିଲେ, ବାବୁରେ ସେଠି କଥା ଦେଇଥିଲୁ, କିନ୍ତୁ ତୁ ଏଠିକି ଆସିଲୁ ତାହା ପାଳନ କଲୁ ନାହିଁ। ସେ ମୋହମାୟା ଛଳରେ ପଡିଯାଇକି ନିଜକୁ ଶ୍ରେଷ୍ଠ ବୋଲି ଚିନ୍ତା କରି ଦେଇଥିବା କଥାକୁ ତୁ ଭୁଲିଗଲୁ।
ହରି ହରି ବୋଲ।
ଠାକୁର ପରା ମତେ ଲେଖି ଚରମ ଲେଖିଛନ୍ତି, ବାବୁରେ ଯେଉଁ ବ୍ୟକ୍ତି ବଚନ ଦେଇ ବଚନ ରଖେ ତା କୃତଜ୍ଞ ଦୋଷ ଲାଗେ। କୃତଜ୍ଞ କଣ ଆଜ୍ଞା? ଚରମ ଲେଖାଇଛି, ଯେତେ ପ୍ରକାର ପାତକ ଅଛି, ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା, ଯେତେ ପ୍ରକାର ହତ୍ୟା, ଯେତେ ପ୍ରକାର ପାତକ ହେ ସଜନ ବନ୍ଧ ଶୁଣିଥାନ୍ତୁ ଅଛି ଏ ସଂସାରରେ ଯେତେ ବଡ ପାତକ ଅଛି ନା କାହିଁକି, ତାଠାରୁ ସବୁଠାରୁ ବଡ ପାତକ ହଉଛି କଣ ନା କୃତଜ୍ଞ। ଯଦି ଗୋହତ୍ୟାରେ ଯଦି 10% ଯଦି ଦୋଷ ଲାଗେ, ବ୍ରହ୍ମହତ୍ୟାରେ ସେତେବେଳେ 20% ଦୋଷ ଲାଗେ। ଯେତେବେଳେ ବ୍ରହ୍ମହତ୍ୟାରେ 20% ଦୋଷ ଲାଗେ, ଗୋଟେ ନାରୀ ହତ୍ୟାରେ ସେତେବେଳେ 50% ଦୋଷ ଲାଗେ। କିନ୍ତୁ ହେ ସଜନ ବନ୍ଧ, କିନ୍ତୁ ଆଠାରୁ ମହାନ ପାତକ ହଉଛି କଣ ନା ଆମେ ଯାହାକୁ ବଚନ ଦେଇକି ଯାହାକୁ ଆମେ ବଚନ ଆମେ ରଖନ୍ତି ନାହିଁ।
କିନ୍ତୁ ଠାକୁର କହିଲେ, ବାବୁରେ, ତୁ ତ ମାତୃଗର୍ଭରେ ମତେ କଥା ଦେଇଛୁ, ତୁ ତ ଭୁଲି ଯାଉଛୁ। ବଚନ ଦେଇ ଯୋଉ ବ୍ୟକ୍ତି ବଚନ ରଖେ ତା କଣ ହେଲେ 100% ତାକୁ ଦୋଷ ଲାଗେ, ତାର କ୍ଷମା ଆଜ୍ଞା ନାହିଁ। ସେଇଟା କଣ ନା ଆମେ ଜଣକୁ ବଚନଟା ଦେଇଛି, ଭାଇ ତୋ ଝିଅ ବାହାଘର ହବ, ତୁ ଚିନ୍ତା କରନି, ମୁଁ ସମ୍ପୂର୍ଣ୍ଣ ଭାବରେ ତାର ବ୍ୟବସ୍ଥା କରିବି। ଯାହାକୁ ଯେକୌଣସି ଭାଇଟି ହଉ କି ଭଉଣୀକି ହଉ, ଆମେ ବଚନ ଦେଇଛେ, କିନ୍ତୁ ଠିକ ସମୟରେ ଆମେ ସେ ଲୋକକୁ କଣ କରୁଛୁ ନା ହଇରାଣ କରୁଛେ। ଯେତେବେଳେ ହଇରାଣ ଆମେ କରୁଛେ, ତାକୁ ଦଉନା, ସେଠି ଆଜ୍ଞା କଣ ହଉଛି ନା କୃତଜ୍ଞ ଦୋଷ ଲାଗୁଛି, ଯେ କି ତାର କ୍ଷମା ନାହିଁ। ସେଥିପାଇଁ ଠାକୁର କହିଲେ, ବାବୁରେ, ସେ ମାତୃଗର୍ଭ ଯୋଉ କଥା ଦେଇଥିଲୁ, ସେ କଥାକୁ ତ ବାକ୍ୟକୁ ତ ରକ୍ଷା କରେ। କିନ୍ତୁ ଏ ମଣିଷ ସେ ସ୍ଥିତି କି ତାକୁ ସ୍ମରଣ ସେ ଜିନିଷକୁ ଭୁଲି ଯାଇକି ଏ ସଂସାରରେ ମୋର ମୁଁ ମୁଁ ବୋଲି ସେ କହୁଛି, ସବୁ ଘାଣ୍ଟି ହେଉଛି। ସେ ଭଗବାନଙ୍କୁ ଯୋଉ କଥା ଦେଇଥିଲା, ସେ କଥାକୁ ସେ ମନେ ରଖୁନାହିଁ କି ଭାବୁନାହିଁ କଣ ସେ କଥା ଦେଇଥିଲା। ସେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛି। ସେ ଚିନ୍ତା କରୁଛି ମୁଁ ଅମର ହେଇଗଲି, ମୋର ଆଉ ମୃତ୍ୟୁ ନାହିଁ। ଏ ମଣିଷ ନିଜକୁ କହୁଛି ମୁଁ ଦଶତଳା ସପ୍ତ ପୁରୁଷ ପାଇଁ ମୁଁ କଣ କରିବି ନା ଧନ ଟଙ୍କା ସୁନା ରଖିଦେବି ବୋଲି। କିନ୍ତୁ ସେ ଭାବୁନି ଯେ ଏଠି କାଳର ଚକ୍ର ଏଠି ଖେଳୁଛି ବୋଲି। ସେଥିପାଇଁ ସୁନ୍ଦର ଭାବରେ କହିଲେ, ଭାଗବତ କହିଲେ, ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ।
ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲିଆ ଭଗବାନ କି କହିଲେ, ବାବୁରେ, ଜନ୍ମ ମରଣ ଜରା ବ୍ୟାଧି ଅଟେ ସଂସାର ପ୍ରସିଦ୍ଧି।
ଜୟ।
ଏ ମଣିଷ ଆଜ୍ଞା ଭଲ ଅଛି ଭଲ, ଯଦି ଯୋଉଦିନ ମନ୍ଦ ହେଇଗଲା କଣ ପ୍ରଭୁ କରିଦେଲେ। ଭଲ ବେଳେ ଦିନେ ଭଗବାନଙ୍କୁ ଡାକୁ ନେଇ କଣ ପାଇଁ ଆସିଛି, କଣ ତାର କାର୍ଯ୍ୟ, କଣ କରିବା ଦରକାର, ତାକୁ ସେ ମନେ ପକାଉ ନାହିଁ। କି ଯେତେବେଳେ ଶରୀର ଅସୁସ୍ଥ ହଉଛି, ଯେତେବେଳେ କାମନା ବାସନା ଯେତେବେଳେ କଣ ହଉଛି ନା ଅଧା ରହିଗଲା, ସେତେବେଳେ ଆଜ୍ଞା କଣ ନା ଭଗବାନଙ୍କୁ ନିନ୍ଦା ଦଉଛି, ଗୁରୁଙ୍କୁ ନିନ୍ଦା ଦଉଛି। ଆରେ ଭାଇ, ଭଗବାନଙ୍କୁ ଯଦି ଦୁଃଖ ବେଳେ ଡାକିବାର ଅଛି, ସୁଖ ବେଳେ ବି ତାଙ୍କୁ ଦବାର ଅଛି, ସୁଖ ବି ତାଙ୍କୁ ବାଣ୍ଟିବା କହିବାର ଅଛି। ଖାଲି ଦୁଃଖରେ ତାଙ୍କୁ ଡାକିବା, ସୁଖରେ ଦିନେ ନାହିଁ, ଦିନେ ନାହିଁ, କାଳେ ନାହିଁ। ଶାସ୍ତ୍ର ଲୋକ କହନ୍ତି ନାହିଁ ଲୋକ ବିଚାରରେ ଯେ ଗହ୍ମା ପୁନେରେ ମାଇ ମାଇ। ଆବଶ୍ୟକ ସ୍ଥଳେ ଆମେ କଣ କରନ୍ତି ନା 5 ଟଙ୍କା ଧୂପଟିଏ ଦୀପଟିଏ ନେଇ ଭଗବାନ ଦେଇ କଣ କରନ୍ତି, ଲକ୍ଷେ ଟଙ୍କାରେ ଆମେ ଆଶା ମାଗନ୍ତି। ତାହା ଦ୍ୱାରା କଣ ଭଗବାନଙ୍କୁ ପାଇପାରିବା? ଭଗବାନଙ୍କ କୃପା, ଗୁରୁଙ୍କ କୃପା ଲାଭ କରିପାରିବା? ସେଥିପାଇଁ କଣ କଲେ, ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି। ଏ ମଣିଷ ସଂସାର ଜନ୍ମ ହେଇଛି ନା ଦିନେ ଦିନେ ସେ ମୃତ୍ୟୁ ହିଁ ହବ। କିନ୍ତୁ ମଣିଷ ଏ ସମୟରେ ଯୋଉ ମଣିଷ ଯୋଉ ମୁଁ ବୋଲି ଶବ୍ଦରେ ଯୋଉ ଘାଣ୍ଟି ହୋଇ ମୋହ ମାୟା ଛଳେ ପଡି କାଳ ବେଳେ ସବୁ ସେ ପାଶୋରି ଯାଇଛି, ସେ ସବୁ କିଛି ଭୁଲି ଯାଇଛି ଯେ ଭଗବାନଙ୍କୁ ଦେଇଥିବା କଥାକୁ। ସେଥିପ୍ରତି ସୁନ୍ଦର ଭାବରେ ଭାଗବତରେ କହିଲେ, ବାବୁରେ, ଦୁଃଖ ଯାତନା ମାତ୍ର ଠାର ନାହିଁ ଏହାର ପ୍ରତିକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ।
ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲିଆ ଭଗବାନ କି ଚରମନାଥ ସ୍ୱାମୀ କହିଲେ, ବାବୁରେ, ଦୁଃଖ ଯାତନା ମାତ୍ର ଠାର ନାହିଁ ଏହାର ପ୍ରତିକାର।
ଜୟ। ଜୟ।
ଦୁଃଖ ଆସିଛି ହିଁ ଆସିବ, ଆର ପ୍ରତିକାର ନାହିଁ। ଏକମାତ୍ର ପ୍ରତିକାର ବ୍ୟବସ୍ଥା ହଉଛନ୍ତି କିଏ ନା ଗୁରୁ। ସବୁର ପ୍ରତିକାର ହଉଛନ୍ତି ଏକମାତ୍ର ଗୁରୁ। ଗୁରୁ ଗୁଣାତୀତ, ସେ ରୂପର ରୂପର ବର୍ଜିତ। ଏ ସଂସାରକୁ, ଏ ଜୀବକୁ ଅନ୍ଧାରରୁ ଆଲୋକ ପଥ ଦେଖାନ୍ତି କିଏ ନା ଏକମାତ୍ର ଗୁରୁ। ଅଧର୍ମ ପଥରୁ ଧର୍ମ ବାଟକୁ, ଧର୍ମ ପଥକୁ ଏକମାତ୍ର ବାଟ କଢାନ୍ତି କିଏ ନା ଏକମାତ୍ର ଗୁରୁ। କିନ୍ତୁ ଏ ମଣିଷ ଜନ୍ମ ଦେଲା ପରେ ସବୁ ମୋହମାୟାରେ ପଡି ସେ ଗୁରୁଙ୍କୁ ମଧ୍ୟ ଭୁଲିଗଲା। ଏ ଜନ୍ମ ହେଲା ପରେ ଧରାପୃଷ୍ଠ ତାର କଣ କରିବା ଆବଶ୍ୟକ ତାକୁ ଭୁଲିଗଲା। ଭଗବାନଙ୍କୁ କଥା ଦେଇଥିଲା, ମୁଁ ତୋର ଜଗତ କଲ୍ୟାଣ କର୍ମରେ ଲାଗିବି। ଏଠି ଜଗତ କଲ୍ୟାଣ ନ ଲାଗି ମୋହମାୟାର ଜଡ଼ିତ ହୋଇ ଭଗବାନ, ଗୁରୁ, ବ୍ରାହ୍ମଣ, ବୈଷ୍ଣବ ସବୁ କିଛି ଭୁଲିଗଲା। ଯାହାକୁ ଆଜି 25 ନମ୍ବର ଚରମରେ ପାଠ କରି ଶୁଣାଉଥିଲେ ଶ୍ୟାମ ଭାଇ ଯେ ଏ ମଣିଷ ବେଳେ ମୋହରେ ପଡି, ସଂସାର ମୋହରେ ପଡି କଣ କରେ ନା ଗୁରୁ ବ୍ରାହ୍ମଣ ବୈଷ୍ଣବ ଦେବତାଙ୍କ କଥାକୁ ସେ ଭୁଲିଯାଏ। ଆଜି ଆଜ୍ଞା ଆମେମାନେ ସେହିପରି ଭାବରେ ପଡିଯାଇଛେ। କିନ୍ତୁ ସେ ଗୁରୁକୁ ସିନା ଧରିଲେ, ଗୁରୁ ଯେ ଧାରା ଗ୍ରହଣ କରିଦେବା ଗେଲେ, ଗୁରୁକୁ ଧାରା ଗ୍ରହଣ ସହିତ ତାକୁ ନିଷ୍ଠାର ସହିତ ତାକୁ କଣ କରିବା, ପାଳନ କରିବା, ତାହେଲେ ଗୁରୁ ଗ୍ରହଣ ସହିତ ମୂଲ୍ୟବୋଧ ହୋଇପାରିବ। ଯଦି ତାକୁ ନିଷ୍ଠାର ସହ ଆମେ ପାଳନ ନ କରିପାରିଲେ, ତାହେଲେ ଆଜ୍ଞା କଣ ହବ ନା ସେ ଆମ ସହିତ ସେ ଧାରା ସହିତ କିଛି ଲାଭ ନାହିଁ। କହିଲେ ବାବୁରେ, ସେଥିପାଇଁ କହିଲେ ଏ ଗୁରୁଙ୍କ ବିନା ସଂସାର କିଛି ଆଜ୍ଞା ସାରା ନୁହେଁ। ଯାହାକୁ ସଂସାର କିଛି ନ କରିପାରିବ, ତାକୁ ଗୁରୁ ହିଁ କରିଦେଇ ପାରିବ। ଯାହାକୁ ଗୁରୁ ନ କରିପାରିବ, ତାକୁ ସଂସାରରେ ଆଗେ କେହି ତାକୁ ଗୋଟିଏ ପୁଅ ନାହାନ୍ତି ତାକୁ କରିଦେଲା ପରି। ସେଥିପାଇଁ ଠାକୁର ଆମର ସୁନ୍ଦର କହିଲେ, ବାବୁରେ, ଗୁରୁ ବିନା ମେରୁ ରହିବ ନାହିଁ ରେ, ବୁଡ଼ିବୁ ଅଥଳ ଜଳେ। ଗୁରୁ ବିନା ମେରୁ
ରହିବ ନାହିଁ,
ବୁଡ଼ିବୁ ଅଥଳ
ଜଳେ।
ଦୃଢ଼ କରି ମନ ଭଜରେ ବାଉଳା ଇଷ୍ଟ ନାମ ସବୁବେଳେ। ଦୃଢ଼ କରି ମନ ଭଜରେ ବାଉଳା ଇଷ୍ଟ ନାମ ସବୁ। ବୋଲିଆ ଭଗବାନ ଶରବନାଥ ଗୁରୁସ୍ୱାମୀ।
ଜୟ। ଜୟ।
କହିଲେ ବାବୁରେ, ସଂସାରରେ ଏକମାତ୍ର ସାର ହେଲେ କେବଳ ଗୁରୁ। କହିଲେ ଗୁରୁଙ୍କ ବିନା ମେରୁ ରହିପାରିବ ନାହିଁ। କହିଲେ ଗୁରୁ ବିନା ମେରୁ ରହିବ ନାହିଁ ରେ, ବୁଡ଼ିବୁ ଅଥଳ ଜଳେ। କହିଲେ ଦୃଢ କର ମନ ଭଜରେ ବାଉଳା ଇଷ୍ଟ ନାମ ସବୁବେଳେ। କହିଲେ ଗୁରୁ ହେଲେ ଏକମାତ୍ର ସଂସାର ରଖିବାର ବାଟ, ରଖିବାର ପଥ। ସେହି ଏ ଜଗତକୁ ରକ୍ଷା କରିପାରିବେ, ସେହି ଜୀବକୁ ରକ୍ଷା କରିପାରିବେ, ସେହି ଭକ୍ତକୁ ରକ୍ଷା କରିପାରିବେ, ସେହି ଶିଷ୍ୟକୁ ରକ୍ଷା କରିପାରିବେ। କହିଲେ ବାବୁରେ, ଗୁରୁ ବିନା ମେରୁ ରହିବ ନାହିଁ ରେ, ବୁଡ଼ିବୁ ଅଥଳ ଜଳେ। ଯଦି ଗୁରୁଙ୍କୁ ଯଦି ନ ଭଲ ପାଇଲୁ ବା ଗୁରୁଙ୍କୁ ଯଦି ନ ଗ୍ରହଣ କଲୁ, ଯେ ଗୁରୁଙ୍କୁ ଯଦି ଇଷ୍ଟ ବୋଲି ନ ଭାବିଲୁ, ସଂସାର ତ ସ୍ଥାନ ଦେଲା ଭଳି କେହି ସଂସାରରେ ନାହାନ୍ତି।
କର୍ଣ୍ଣଧାର ସିନା।
ଜୟ ଗୁରୁଦେବ।
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପଦ ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା।
ବୋଲିଏ ଭଗବାନ କି
ଜୟ।
ଗୁରୁପାଦ ହଉଛି କଣ ନା ପଦ୍ମ ନୌକା। ଗୁରୁଙ୍କ କୃପା ହଉଛି ପଦ୍ମ ନୌକା, ଯୋଉ ନୌକାରେ ଏ ଜୀବକୁ, ଏ ସଂସାରକୁ କଣ କରିପାରିବେ ନା ଭବ ସିନ୍ଧୁ ପାରି କରିପାରିବେ। କିନ୍ତୁ ଏ ମଣିଷ ସେ ଗୁରୁଦେବଙ୍କୁ ଭୁଲି ଯାଉଛି। ସେଥିପାଇଁ ଭାଗବତର ସୁନ୍ଦର ଭାବରେ କହିଲା, ବାବୁରେ, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲିଏ ଭଗବାନ କି
ଜୟ।
ଏ ସଂସାରରେ ମଣିଷ କଣ କରିବା ଦରକାର, ତାକୁ ଯେତେବେଳେ ନ ଜାଣି ପାରୁଛି, ନ ଭାବି ପାରୁଛି, ତାକୁ ଚିନ୍ତା ଯେପର୍ଯ୍ୟନ୍ତ ସ୍ଥିତି କି ସେ ଅନୁସନ୍ଧାନ କରିପାରୁନାହିଁ ଆଜ୍ଞା, ଗୁରୁକୁ ଚିହ୍ନିବ କଣ? ସେଇ କଥାକୁ ସୁନ୍ଦର ଭାଗବତ କହିଲେ, ବାବୁରେ, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ। ସତ୍ୟକୁ ସନ୍ଧାନ କରିବାକୁ ଆସି ସତ୍ୟକୁ ମଣିଷ ସନ୍ଧାନ କରୁନାହିଁ। ଠାକୁର ଚରମର କଲେ, ବାବୁରେ, ଏ ମଣିଷ ଭୂମାକୁ ଅନୁଭବ କରି ଭୂମାକୁ ଖୋଜିବାକୁ ଆସିଛି, କିନ୍ତୁ ସେ ଭୂମିର ଅନୁସନ୍ଧାନ କରୁଛି। ଆମେ ସମସ୍ତେ ଭୂମାକୁ ଅନୁଭବ କରିବାକୁ ଆସିଛେ, କିନ୍ତୁ ଭୂମିର ଅନୁସନ୍ଧାନ କରୁଛେ, କେତେ ଜମି, କେତେ ବାଡ଼ି, କେତେ ଧନରତ୍ନ। ସେଥିପ୍ରତି ଭାଗବତରେ କହିଲେ, ବାବୁରେ, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ। ଯାହା ଆମ ପାଇଁ ଆବଶ୍ୟକ, ଯୋଉଟା ଠିକ, କିଏ ନା ଗୁରୁ। କିନ୍ତୁ ସେ ଗୁରୁ ପାଦକୁ ନ ଲକ୍ଷ୍ୟ କରି ମଣିଷ ଯାହା ଯୋଉ ପାଦ ଦ୍ୱାରା, ଯୋଉ ଗୁରୁଙ୍କ କୃପା ଦ୍ୱାରା ଏ ସଂସାର ପାରି ହେଇପାରିବ, ତାକୁ ଲକ୍ଷ୍ୟ ନ କରି ଏ ମୋହମାୟାରେ ଆଜ୍ଞା ପଡିଯାଇଛି। ଭାଇ ଠାକୁର କହିଲେ, ବାବୁରେ, ମୋହମାୟା ଛଳେ ପଡି କାଳ ବେଳେ ସବୁ ତୁ ପାଶୋରି ଦେଲୁ। କହୁଛି ରେ ବାବୁ, ଅବହେଳା କଲେ ମତେ ତୁ ଆଉ ନ ପାଇବୁ। ହେ ସଜନ ବନ୍ଧୁ, ଯେପର୍ଯ୍ୟନ୍ତ ତାଙ୍କର ଆମେ ନିଷ୍ଠାରେ ରହିପାରିବା ନାହିଁ ବା ତାଙ୍କ କର୍ମଧାରାକୁ ଧରିପାରିବା ନାହିଁ, ତାଙ୍କ ନିୟମ ନିର୍ଦ୍ଦେଶକୁ ପାଳନ କରିପାରିବା ନାହିଁ, ତାଙ୍କ କୃପା ଲାଭ କେବେ କରିପାରିବା ନାହିଁ। ସେଥିପାଇଁ କହିଲେ, ବାବୁରେ, ମୁଁ ଏମିତି ସ୍ଥାନକୁ ପଳେଇ ଯିବି, ତୋର ଅଳି ଅକଳି ମଧ୍ୟ ମୋ ପାଖକୁ ଶୋଇପାରି ଶୁଭିବ ନାହିଁ। କାହିଁକି ଠାକୁର ଏ କଥା କହିଲେ? କଣ ଆମ ଭିତରେ ଅନୁଭବ କଲେ? ଯେତେବେଳେ ବାରମ୍ବାର ପୁଅଟିକୁ ବାପ କହେ କଣ, ମୋ କଥା ମାନେ, ଏମିତି କର, ସେମିତି କରେ, ଠିକ ବାଟରେ ଯା, ସଞ୍ଜ ସକାଳେ ଗୁରୁମାନଙ୍କୁ ପ୍ରଣାମ କରେ, ବ୍ରାହ୍ମଣ ବୈଷ୍ଣବ ପ୍ରଣାମ କରେ, ପିତା ମାତାଙ୍କୁ ନମସ୍କାର କରେ, ଠିକ ବାଟରେ ଯା। କିନ୍ତୁ ପୁଅ ଯେତେବେଳେ ବାରମ୍ବାର ଭୁଲ କରେ, ସେତେବେଳେ ବାପ କଣ କହେ? ତୁ ମୋର କୁସନ୍ତାନ, ତୁ ସୁସନ୍ତାନ ନୁହେଁ। ସେପରି ଠାକୁର କହିଲେ, ବାବୁରେ, କହୁଛି ରେ ଧନ ଅବହେଳା କଲେ ମତେ ତୁ ଆଉ ନ ପାଇବୁ, ତୁ ଗୁରୁ କୃପା ଲାଭ କରିପାରିବୁନି କି ମତେ ତୁ ପାଇପାରିବୁନି। ଏଇ 25 ନମ୍ବର ଚରମ ଲେଖା ହେଇଛି, ଗୁରୁ କୃପା ଠାରୁ ଆଉ ଏ ସଂସାରରେ ବଡ କଣ କିରେ? ଲେଖା ହେଇଛି ନା ନାହିଁ? କରୁଣା ଲେଖା ହେଇଛି ନା ନାହିଁ ଚରମରେ? ଗୁରୁ କୃପା ଠାରୁ ସଂସାରରେ ଆଉ ବଡ କୃପା କିଛି ନାହିଁ। ଗୁରୁ କୃପା ହେଲେ ସବୁ ପୁରା ପାଇଯିବ ରେ। ଯଦି ଗୁରୁ କୃପା ମିଳିଗଲା, ଏ ସଂସାର କିଛି ଆଜ୍ଞା ଅସମ୍ଭବ ହବ ନୁହେଁ। କିନ୍ତୁ ଆମେ ସମୁଦ୍ରକୁ ପାଇ ଆମେ ଜଳାଶୟ ପାଖକୁ ଯାଉଛେ। ଶ୍ରୀପତି ଗୁରୁ କୃପା ଲାଭ କରିବା, ଗୁରୁ କୃପା, କୃପା କଲେ କଣ ନା, କୃପା ହେଲା କଣ? କଲ୍ୟାଣ କରିଲେ ପାଇବା। କଣ କଲେ ନା କର୍ମ କଲେ, ତାଙ୍କୁ ଭଲ ପାଇଲେ ସେ ଗୁରୁ କୃପା ଲାଭଟା ଆମ ପ୍ରତି ହେବ। ଜଣେ ଭାଇଟେ ଗଲେ, ଠାକୁରଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଗୁରୁଙ୍କୁ ଶିଷ୍ୟ କେମିତି ଭଲ ପାଇବା ଦରକାର? ଅକ୍ଷୟ ଭାଇ, ଜଣେ ଠାକୁର ପାଖରେ ହାତ ଯୋଡି ଆଣ୍ଠୁ ଯୋଡି ମାଡି କହିଲେ, ପ୍ରଭୁ, ଗୁରୁଙ୍କୁ ଶିଷ୍ୟ କେମିତି ଭଲ ପାଇବା ଦରକାର? ଠାକୁର ଟିକେ ମୁରିକି ହସିଦେଲେ, ମୋର କେଶବ ସୁନ୍ଦର। ହସିଦେଲା ପରେ କିଛି ସମୟ ପରେ ସେ ଶିଷ୍ୟ ଆଉ ଥରେ ହାତ ଯୋଡି କହିଲା, ପ୍ରଭୁ, କହୁନାହାନ୍ତି ଟିକେ, ଗୁରୁଦେବ ଟିକେ କହୁନାହାନ୍ତି। କହିଲେ, କହିବି ନା? ହଁ। ନା କିଛି ଭାବିବନି? କହିଲେ, ନାଇଁ ପ୍ରଭୁ, ଆପଣ କହିବେ, ସତ୍ୟ କଥା କହିବେ, ମୁଁ କାହିଁ କଣ ଭାବିବି? ଠାକୁର ଆମର କହିଲେ, ଗୁରୁକୁ ଶିଷ୍ୟ ଏଇପରି ଭାବରେ ଭଲ ପାଇବା ଦରକାର। କହିଲେ, କଣ? ଉଦାହରଣଟା ଦେଇଥିଲେ, ଖରାପ ଭାବିବେନି କେହି। କହିଲେ, ଧରରେ ଗୋଟିଏ ଜାଗାରେ ଯାତ୍ରାଟେ ହଉଛି, ଗୋଟେ ପୁଅଟିଏ ଗୋଟେ ଝିଅଟିକୁ ଭଲ ପାଇଛି ଅନ୍ତରଙ୍ଗ ଭାବରେ, ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ଭାବରେ ଭଲ ପାଉଛନ୍ତି। କିନ୍ତୁ ଯାତ୍ରା ଟାଇମ ଆସି ହେଇଯାଇଛି, ପ୍ରଚାର ହଉଛି, ଶୀଘ୍ର ଆସନ୍ତୁ ନହେଲେ ଗେଟ୍ ବନ୍ଦ ହବ। କିନ୍ତୁ ସେ ପୁଅଟେ ଯାଇ ପହଞ୍ଚି ଯାଇଛି, କିନ୍ତୁ ଝିଅଟେ ଆସିପାରି ନାହିଁ। କିନ୍ତୁ ସେ ପୁଅଟେ ଭାବୁଛି, ମୁଁ ଭିତରକୁ ପଶିଯିବି ନା ମୁଁ ତାକୁ ଅପେକ୍ଷା କରିବି? ସେ ଚିନ୍ତା କରୁଛି, ଯଦି ମୁଁ ପଶି ଯାଉଛି ତାହେଲେ ମୁଁ ଯାହାକୁ ଭଲ ପାଇଛି ସେ ହଇରାଣ ହବ। ସେ ଚିନ୍ତା କରୁଛି, ଯଦି ମୁଁ ଏଠାରେ ରହିଯିବି ତାହେଲେ ଗେଟ୍ ବନ୍ଦ ହେଇଯିବ। ଏଇ ସମୟରେ ଯୋଉ ମନ ଭିତରେ ଯୋଉ ନିଷ୍ଠା ଭାବ ଭକ୍ତି ଯୋଉଟା ଜାଗ୍ରତ ହୁଏ, ସେଇ ଯୋଉ ଭାବ ତିଆରି ହୁଏ, ସେ ଯୋଉ ଭଲ ପାଇବା ତିଆରି ହୁଏ, ସେଇପରି ଗୁରୁଙ୍କୁ ଶିଷ୍ୟ ଭଲ ପାଇବା ଦରକାର। ଆନନ୍ଦିକବାର। କିନ୍ତୁ ଆମେ କଣ ସେଇପରି ଭଲ ପାଇଛେ ଠାକୁରଙ୍କୁ, କରୁଣା ଭାଇ? ଏ ଅନ୍ତର ଭିତରେ, ଏ ହୃଦୟ ଭିତରେ ତାକୁ କଣ ଆମେ ସେଇ ସ୍ଥାନ ଦେଇଛେ କି? ଦେଇନାହୁଁ। ସେଥିପାଇଁ କହିଲେ, ବାବୁରେ, ଯେ ଯେତେବେଳେ ମୋ ନିୟମ ମୋ ବ୍ୟବସ୍ଥାକୁ ତୁ ନ ମାନିବୁ, ତୁ ମତେ ନ ଭଲ ପାଇବୁ କି ମୋ ନିୟମକୁ ତୁ ପାଳନ କରିବୁନି, ତାହେଲେ କେମିତି ମୁଁ ରକ୍ଷା କରିପାରିବି? କହିଲେ, ବାବୁରେ, କାଳ ସିନା ତତେ, ମୁଁ ସିନା ତତେ ଛାଡ଼ିଦେବି ପିତା ହୋଇ, ତୋର ଦୋଷ ମୁଁ ଯେ ନ ଧରିବି। ବାବୁରେ, କାଳର କରାଳରୁ ତତେ କେତେ ଦୂର ରକ୍ଷା କରିବି? କହିଲେ, ମୁଁ ସିନା ତତେ ଛାଡ଼ିଦେବି, କିନ୍ତୁ ତତେ କାଳ ଛାଡ଼ିବ ନାହିଁ। ମୋ ପାଖରୁ ସିନା ମୁଁ ତତେ ପୁଅ ବୋଲି ଭାବିକି ତତେ ପିତା ହୋଇ ଛାଡ଼ିଦେବି, କିନ୍ତୁ କାଳ ତତେ ଛାଡ଼ିବ ନାହିଁ। ଏ କାଳରୁ ବର୍ତ୍ତିବାକୁ ହେଲେ ଏକମାତ୍ର ହଉଛି ମୋ ନାମକ ଶ୍ରବଣ କୀର୍ତ୍ତନ ମୋ ଧାରାକୁ ପାଳନ କରିବା ଦରକାର। ଆମେ ମାତୃଗର୍ଭରେ ଭଗବାନଙ୍କ କଥା ଦେଇଥିଲେ ଯାହା, ତା ଆଜ୍ଞା କଥା ରଖିଲେ ନାହିଁ, ଗୁରୁକୁ ଖୋଜିଲେ ନାହିଁ। ଯଦି ଗୁରୁକୁ ଖୋଜିଲେ, ଗୁରୁକୁ ପାଇଲେ, ତାହେଲେ ଗୁରୁଙ୍କ କର୍ମ ଯୋଗୁଁ ତାକୁ ଗ୍ରହଣ କଲେ, କିନ୍ତୁ ପାଇଲେ ନାହିଁ, ପାରିଲେ ନାହିଁ, ତାଙ୍କ ନିୟମକୁ ପାରିଲେ ନାହିଁ, ତାହେଲେ କେମିତି କଣ ଆଜ୍ଞା ତାଙ୍କର ହେଇପାରିବା? ସେଥିପାଇଁ ସୁନ୍ଦର ଭାବେ କହିଲେ, ସଂସାରରେ ଗୁରୁ ରୂପରେ କରୁଛନ୍ତି ବିହାର,
ସବ କେଶ କେଶବ।
ନ ଚିହ୍ନିଲେ ଦୀନ ବନ୍ଧୁ ପଡ଼ି ମାୟା ମୋହର।
କେଶବ କେଶବ କେଶବ, ଭଜ ଭଜ ସେ କେଶବ।
ବୋଲିଏ ଭଗବାନ କି।
ଜୟ।
ସେଇ ପ୍ରଭୁ ଅବ୍ୟକ୍ତ ମଣ୍ଡଳାଧିପତି ଏ ଯୁଗର ମୀମାଂସା ନିମନ୍ତେ ତୁଳି ତଳ୍ପ ଶଯ୍ୟା ତ୍ୟାଗ କରି ମାନବ ରୂପରେ ଆମ ମାନଙ୍କ ପାଇଁ, ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆଜି ସେ ସଂସାରକୁ ଆସିଲେ। କଣ ପାଇଁ ନା ସଂସାରରେ ଗୁରୁ ରୂପରେ କରୁଛନ୍ତି ବିହାର, ନ ଚିହ୍ନିଲେ ମୋ ଦୀନବନ୍ଧୁକୁ ପଡି ମାୟା ମୋହର। ସେଇ କଥାକୁ ସୁନ୍ଦର ଭାବରେ ବାଇଆ ଗୀତରେ ବାଇଆ ବୋଲେ କହିଲେ, ବାବୁରେ, ସଂସାରରେ ଗୁରୁ ରୂପରେ କରୁଛନ୍ତି ବିହାର, ନ ଚିହ୍ନିଲେ ଦୀନବନ୍ଧୁକୁ ପଡି ମାୟା ମୋହର। ଆମେ ମୋ ଧନ, ମୋ ବାଡି, ମୋ ଟଙ୍କା, ମୋ ସୁନା, ମୋ ହୀରାମୂର୍ତ୍ତି ମାଣିକରେ ରହି ମାୟା ମୋହରେ ପଡି ଦୀନବନ୍ଧୁକୁ ଭୁଲିଗଲେ। ଦୀନବନ୍ଧୁକୁ ପାଇ ଆଜ୍ଞା ସହଜ ନୁହେଁ। ଏ ଯୋଉ ମୋର ମୋର ବୋଲି ଆମେ କହି ଯୋଉ ନିଜକୁ ଆମେ ବଡ ବୋଲି ଭାବୁଛେ, ମୋ ସ୍ୱାମୀ, ମୋ ପୁଅ ବୋଲି, ଇଏ ଆଜ୍ଞା ଆମର ନୁହେଁ। ସେଇ କଥାକୁ ସୁନ୍ଦର ଭାବରେ ମହାପୁରୁଷ କହିଲେ, ତମେ ସତ୍ୟକୁ ଅନୁସନ୍ଧାନ କରୁନାହ। ଏ ମଣିଷ ସତ୍ୟକୁ ଅନୁସନ୍ଧାନ କରିବାକୁ ଆସି ଅସତ୍ୟରେ ଯାଉଛି, ସତ୍ୟକୁ ଅନୁସନ୍ଧାନ କରୁନାହିଁ। ଯାହାଟା ସତ୍ୟ ତାକୁ ଆଜ୍ଞା ପାଳନ କରୁନା। ମା ମାନେ ମନ ଧ୍ୟାନ ଦେଇ ଶୁଣୁଥିବେ। ଏ ସଂସାର ଯୋଉ ସବୁ ମୋର ବୋଲେ, ମୋ ସ୍ୱାମୀ, ମୋ ସ୍ତ୍ରୀ ବୋଲି ଆମେ କହୁଛେ, ମୋ ଛୁଆ, ମୋ ବନ୍ଧୁ ଭାଇ, ଆଜ୍ଞା ସିଏ ଆମର ନୁହେଁ। ସତ୍ୟ କଣ? ସୁନ୍ଦର ଭାବେ ଠାକୁର କହିଲେ, ବାବୁରେ, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ।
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 ଗୋମନ୍ଥେ ରହିବେ ଗୋଷ୍ଠେ ମହିଷୀ ଗୋଧନ।
ଗୋମନ୍ଥେ ରହିବେ ଗାଈ ମହିଷୀ ଗୋଧନ।
ବୋଲିଏ ଭଗବାନ କି
ଜୟ।
ଏ ମଣିଷ ତିନି ହାତ ଚାଖଣ୍ଡର ମଣିଷ, ପେଟ ହଉଛି କେତେଟା ଚାଖଣ୍ଡ। ଠାକୁର କହିଲେ, ବାବୁରେ, ତୁ ଜନ୍ମ ହବା ଠାରୁ ମୃତ୍ୟୁ ଯାଏ ତ ସବୁ କିଛି ଆସିଲା ପରେ ଧରାପୃଷ୍ଠକୁ ଏ ମଣିଷ ଜନ୍ମ ଗ୍ରହଣ କରିଥାଏ। କିନ୍ତୁ ଏ ମଣିଷ ସାତ ପୁରୁଷ ପାଇଁ ଆଜ୍ଞା ସାଇତି ଦିଏ। କାହିଁକି ସାଇତି ଦିଏ? କାହିଁକି ସାଇତି ଦିଏ ନା ମୋ ସଂସାର, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ମୋ ପୁଅ, ମୋ ଝିଅ, ମୋ ଧନ। ତାହେଲେ ଜଗତ କଲ୍ୟାଣ କାମରେ କଣ ଲାଗିଲେ? ଠାକୁର କହିଲେ, ଏ ମଣିଷ ଜନ୍ମରୁ ମୃତ୍ୟୁ ଯାଏ ସମସ୍ତ ଦ୍ରବ୍ୟ ଆସିଲା ପରେ ଏ ମଣିଷ ଧରାପୃଷ୍ଠକୁ ଆସିଥାଏ। ତାମାନେ ଆପଣ ମାନେ କ୍ଲିୟର ହେଇଯାଉଛି ଯେ ଆମେ ଜନ୍ମ ହେଇଛେ ଯେବେଠାରୁ, ଆମ ଜନ୍ମ ପୂର୍ବରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମର ସମସ୍ତ ଦ୍ରବ୍ୟ ଆସିଲା ପରେ ଆମେ ଜନ୍ମ ଗ୍ରହଣ କରିଛେ। କିନ୍ତୁ ସେ ସତ୍ୟକୁ ଏ ମଣିଷ ଅନୁସନ୍ଧାନ ନ କରି ସପ୍ତ ପୁରୁଷ ପାଇଁ, ସାତ ପିଢି ପାଇଁ ସେ ରଖିଦିଏ। କେମିତି ନା ମୋହ ମାୟାରେ। ଯାହାକୁ ତୁ ଏତେ ଭଲ ପାଇକି ଯୋଉ କରୁଛୁ, ସାତ ପିଢି ପାଇଁ ସଜାଡୁଛୁ, ସିଏ ତୋ ସହିତ ଯିବ ନାହିଁ। କିନ୍ତୁ ମଣିଷ ଯିବ ବୋଲି ତାକୁ ଭାବୁଛି। କହିଲେ, ବାବୁରେ, ଏ ଧରାରେ ପଡି ରହି ଦୁଃଖାର୍ଜିତ ଧନ, ଯାହାକୁ ତୁ ଧନକୁ ତୁ ଅର୍ଜନ କରିଛୁ, ଏଠି ରହିଯିବ। କୋଉଠି ନା ଧରା ପୃଷ୍ଠ ରହିଯିବ। ରମନ୍ତ ରହିବ ଗୋଷ୍ଠ ମହିଷୀ ଗୋଧନ। କହିଲେ, ଏ ମର୍ତ୍ତ୍ୟ ଧାମରେ ତୁ ଯୋଉ ମହିଷୀ ଗୋ ଧନ ଯୋଉ ଚିନ୍ତା କରୁଛୁ, ଲୋକମାନେ କହୁନାହାନ୍ତି ମୋର 10 ହଳ ବଳଦ ଅଛି, ମୋର 10 ହଳ ମହିଷୀ ଅଛି, ପାଞ୍ଚତଲା ବିଲ୍ଡିଂ। କହିଲେ, ବାବୁରେ, ଇଏ ତ ସତ ଯିବ ନାହିଁ, ଇଏ ଏଇଠାରେ ରହିଯିବ। ଯାହାକୁ ତୁ ମୋର ମୋର ବୋଲି କହୁଛୁ, ଏଇଟା ସତ୍ୟ ନୁହେଁ। କଣ କହିଲେ? ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି।
ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି।
ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶେ ରହି।
ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶ ରହି।
ସ୍ୱଜନ ଯିବେ ଶ୍ମଶାନ ଶବ ନେବେ ବାହି। ସ୍ୱଜନ ଯିବେ ଶ୍ମଶାନ
ଶବ ନେବେ ବାହି।
ଭଗବାନ କି
ଜୟ।
କହିଲେ, ବାବୁରେ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶ ରହି। କହିଲେ, ଯାହାକୁ ମୋ ସ୍ତ୍ରୀ ବୋଲି କହୁଛୁ, ଯୋଉ ସ୍ତ୍ରୀ କହୁଛି ହେ ସ୍ୱାମୀ, ତୁମ ବିନା ଆଉ ସଂସାର ମୋର କେହି ଅତି ନିଜର ନୁହେଁ, ତମ ବିନା ମୁଁ ଗୋଟିଏ ଦିନ ବଞ୍ଚି ପାରିବି ନାହିଁ, ଯୋଉ ସ୍ତ୍ରୀ କହୁଛି ସେ ସ୍ତ୍ରୀ ମଧ୍ୟ ତୋ ସହିତ ଯିବ ନାହିଁ। ଯିବ କି ସ୍ତ୍ରୀ? ଯିବ ଯାଇପାରିବ ନାହିଁ ଆଜ୍ଞା। ସନାତନ ଧର୍ମର ହିନ୍ଦୁ ସମ୍ପ୍ରଦାୟର ଗୋଟେ ବ୍ୟବସ୍ଥା ଅଛି। ଯେତେବେଳେ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ କହି ଯେତେବେଳେ ସବୁକୁ ନେଉଥିବେ ଆଜ୍ଞା, କହିଲେ ଏରୁଣ୍ଡି ବନ୍ଧ ଯାଇ ପତ୍ନୀ ଯିବ, ଆଉ ତୋ ସହିତ ଯାଇପାରିବ ନାହିଁ ବାବୁରେ। ଛଅ କାଣ୍ଡ, ଛଅ କାଠ, ଛଅ ଖଣ୍ଡ ବାଉଁଶ ଧରି ଯେତେବେଳେ ତତେ ନେଇକି ଯାଉଥିବେ ହରି ନାମ ସତ୍ୟ ରାମ ନାମ ସତ୍ୟ ହେ କହି, ସେତେବେଳେ ତୋ ସାଙ୍ଗରେ କେହି ନଥିବେ ରେ ଆଜ୍ଞା। କହିଲେ ସ୍ତ୍ରୀ ପତ୍ନୀ ରହିଯିବ ସେଇ ଏରୁଣ୍ଡି ବନ୍ଧରେ। କହିଲେ ସ୍ୱଜନ ଯିବେ କୋଉ ଯାଏ ନା ଶ୍ମଶାନ ଯାଏ? ଯାହାକୁ ତୁ ଭାଇ ବନ୍ଧୁ କୁଟୁମ୍ବ ମୋ ପୁଅ ବୋଲି କହୁଛୁ, ସେ କୋଉ ଯାଇ ଯିବେ ନା ଶ୍ମଶାନ ଯାଇ, ଯୋଉଠି ସମସ୍ତେ ସମାନ। ବାବୁରେ, ସେ ବି ମଧ୍ୟ ସତ୍ୟ ନୁହେଁ, ସ୍ତ୍ରୀ ସତ୍ୟ ନୁହେଁ, ଧନ ସତ୍ୟ ନୁହେଁ, ଗୋ ପଶୁ ମହିଷୀ ସତ୍ୟ ନୁହେଁ, ବନ୍ଧୁବାନ୍ଧବ ପୁଅ ପତି ସତ୍ୟ ନୁହେଁ। କହିଲେ ବାବୁରେ, ପ୍ରିୟତମ ଶରୀରରେ ଜୀବ ଦୁଇ ଯାଏ,
ପ୍ରିୟତମ ଶରୀରରେ ଜୀବ ଦୁଇ ଯାଏ, ଶରୀରରେ ଜୀବ ଦୁଇ ଯାଏ।
କହିଲେ ଆଉ ଶରୀର ଯିବ ତୋ ସାଙ୍ଗରେ? ଯୋଉ ଶରୀର ପ୍ରତି ତୁ କୋଟି କୋଟି ଟଙ୍କାର ବସ୍ତ୍ର ତୁ ପିନ୍ଧୁଛୁ, ଯୋଉ ଶରୀରକୁ ସୁନ୍ଦର ପାଇଁ ପେଷ୍ଟ, କୋଲଗେଟ, ସାବୁନ, ଫେସୱାଶ କେତେ କଣ ଇତ୍ୟାଦି ତୁ ଅର୍ଜନ କଣ କରୁଛୁ ନା ମାଖୁଛୁ, ଏ ଶରୀରକୁ ତୁ କେତେ କଣ ବୋଲି ଭାବୁଛୁ? ଏ ରୂପରେଖ ରହିବ ନାହିଁ କି ସୌନ୍ଦର୍ଯ୍ୟ ରହିବ ନାହିଁ, ଇଏ ତୋ ସହିତ ଯିବ ନାହିଁ। କହିଲେ କେତେ ଆସି କେତେ ଗଲେଣି, କିନ୍ତୁ ଇଏ ତୋ ସହିତ ଯିବ ନାହିଁ, ତାହା ସତ୍ୟ ନୁହେଁ। ଏ ମଣିଷ ନିଜକୁ ଶ୍ରେଷ୍ଠ ବୋଲି ଶ୍ରେୟ ବୋଲି ଚିନ୍ତା କରୁଛି, ଠାକୁର ଚରମ ଲେଖିଛନ୍ତି। ଏ ମଣିଷ ତାପରେ ମଧ୍ୟ ସବୁ ଜାଣିକି ମଧ୍ୟ ନିଜକୁ ଶ୍ରେଷ୍ଠ ବୋଲି ଚିନ୍ତା କରୁଛି। କହିଲେ ବାବୁରେ, ସେ ଯିବେ ନାହିଁ। ଏ ଶରୀରକୁ ନେଇକି ତୁ ଏତେ ବଡ ବୋଲି ନିଜକୁ ଭାବୁଛୁ, ଏ ଶରୀର ମଧ୍ୟ ତୋ ସହିତ ଯିବ ନାହିଁ। କିନ୍ତୁ ଏ ମଣିଷ କଣ କରୁଛି ନା ଗର୍ବ କରୁଛି। ଆରେ ଭାଇ, ଆମ ପିତା ମାତା ବା ଆମ ଜେଜେମା, ତାଙ୍କ ଏ ଶରୀର ଏମିତି ଶରୀର ନାହିଁ। ତାଙ୍କର ଯେତେବେଳେ ବୟସ ହେଇଯାଇଛି, ତାଙ୍କ ଶରୀର ମଧ୍ୟ କଣ ହେଇଛି ନା ଶୁଖି ଯାଇଛି। ଆମେ ମଧ୍ୟ ଦିନେ ସେଇପରି ଯିବା। କିନ୍ତୁ ଏ ଶରୀର ପାଇଁ ଯୋଉ ଗର୍ବ କରୁଛି, ସୁନ୍ଦର ଭାବରେ କହିନଥିନି କେତେ ସୁନ୍ଦରୀ ତ ଗଲେଣି ସଂସାରରୁ, କେତେ ସୁନ୍ଦର ତ ହଜି ଗଲେଣି।
କେତେ ସୁନ୍ଦର ତ ହଜି ଗଲେ ବହିରୁ, କେତେ ସୁନ୍ଦରୀ ତ ଚାଲି ଗଲେ।
ରାଧେ।
କେତେ ସୁନ୍ଦର ତ ହଜି ଗଲେ ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେ।
ବୋଲି
ଯେତେ ସୁନ୍ଦର ଆସନ୍ତୁ ମହିକୁ, ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି।
ବୋଲି ଅନ୍ୟ ଭଗବାନ କି କହିଲେ ବାବୁରେ, କେତେ ସୁନ୍ଦର ଶରୀର, କେତେ ସୁନ୍ଦରୀ ତ ହଜି ଗଲେଣି ମହିରୁ, ସୁନ୍ଦର ତ ହଜି ଗଲାଣି।
ଜୟ।
ସମସ୍ତେ ଦିନେ ଦିନେ ସମୟ ଆସିଲେ ଏ ମହିରୁ ସେମାନେ ବିଦା ହେଇଯିବେ, ସେଇପରି ତୁ ମଧ୍ୟ ହେଇଯିବୁ। କିନ୍ତୁ ନିଜକୁ ତୁ କାହିଁ ଗର୍ବ କରୁଛୁ? ଏ ଶରୀରକୁ ନେଇ ଗର୍ବ କରୁଛୁ? ଆରେ ଭାଇ, ଏ ଶରୀର ତୋ ସହିତ ଯିବ ନାହିଁ, କିନ୍ତୁ ଏ ମଣିଷ ଶରୀରକୁ ଶ୍ରେଷ୍ଠ ବୋଲି ଭାବୁଛି। ଆରେ ଭାଇ, ଏ ମଣିଷ ଶରୀରକୁ ଶ୍ରେଷ୍ଠ? ହଁ, ଭାଗବତର ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସତ୍ୟ। କିନ୍ତୁ ମଣିଷ ଭିତରେ ଯଦି ଖାଲି ମଣିଷ ସମସ୍ତେ ମାନବ ନୁହନ୍ତି। ଠାକୁର ମୋର କହିଲେ, ବାବୁରେ, ମଣିଷ ନର ଅଛି, ଏ ମଣିଷ ମାନବ ଅଛି, ଏ ମଣିଷ ମହାମାନବ ଅଛି, ଏ ମଣିଷ କଣ ଅତି ମାନବ ଅଛି। ଚାରିଟା ପାଞ୍ଚଟା ପାହାଚ ଅଛି। ଦେଖିବା ପାଇଁ ଏକ ପରି ନାକ, ଦେଖିବା ପାଇଁ ଏକ ପରି ଆଖି, ପାଟି ଏକ ପରି, କିନ୍ତୁ ସମସ୍ତେ ଆଜ୍ଞା ମନୁଷ୍ୟ ନୁହନ୍ତି। ତାର ଭାବ, ତାର କର୍ମ, ତାର ନିୟମ ହଉଛି ଅଲଗା। ସେଥିପାଇଁ ଭାଗବତରେ ଲେଖା ହେଇଛି କଣ? ମାନବ ଦେହ ଦେଖି, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଏ ମଣିଷ ଭିତରେ ଯୋଉ ଦିବ୍ୟତା ଅର୍ଜନ ହୁଏ, ତାକୁ ମାନବ ବୋଲି କୁହାଯାଏ।
କିନ୍ତୁ ଆମେ ତ ଭଗବାନଙ୍କୁ ଖୋଜିଲେ ନାହିଁ କି ଭଗବାନଙ୍କୁ ପାଇଲେ ନାହିଁ କି ଗୁରୁଙ୍କୁ ଗ୍ରହଣ କଲେ ନାହିଁ, ଗୁରୁଙ୍କ ନିୟମକୁ ପାଳନ କଲେ ନାହିଁ, ଆମକୁ ମାନବ କେମିତି କୁହାଯିବ? ଆରେ ମାନବ ହେଲେ ସିନା ଆମେ ଦିବ୍ୟ ଜ୍ଞାନ ଇଏ କରିବା। ଆମକୁ ନିଜକୁ ତିଆରି କରିବା ପାଇଁ ପଡିବ, ଦିବ୍ୟ ଜ୍ଞାନକୁ ପାଇବାକୁ ପଡିବ, ତାହେଲେ ଭଗବାନ ଖୁସି ହେବେ। କିନ୍ତୁ ଏ ମଣିଷ ନିଜକୁ ଶ୍ରେଷ୍ଠ ବୋଲି, ଶ୍ରେୟ ବୋଲି ଚିନ୍ତା କରୁଛି। ଏ ମଣିଷ ଶରୀର କଣ ଶ୍ରେଷ୍ଠ? ଆରେ ଭାଇ, ଏ ମଣିଷ ଯେତେବେଳେ ମରିଯାଉଛି, ଏ ଶରୀରକୁ ଆଜ୍ଞା ଯେତେ ଲୋକ ଡାକିଲେ, ଭାଇ ଏ ଶରୀରଟା ନେଇଗଲେ, କେହି ନେବେ ନାହିଁ। 10,000 ଟଙ୍କା ଯାଚିଲେ କ୍ଷୀର ଭାଇ, କେହି ନେବେ ନାହିଁ। କିନ୍ତୁ ଗୋରୁଟିଏ ଯେତେବେଳେ, ଗୋମାତା ଯେତେବେଳେ ନାରାୟଣ ହେଇଯାଉଛି ବା ମରିଯାଉଛି, ତା ଚମଡ଼ାକୁ ନେଇ ମଣିଷ କଣ କରେ? ହରି କାର୍ଯ୍ୟରେ ଲାଗୁଛି। ତାହେଲେ ସିଏ ଶ୍ରେଷ୍ଠ ନା? ମଣିଷ ଶ୍ରେଷ୍ଠ କୋଉଠି ହେଲା? ମଣିଷ କେମିତି ଦୁର୍ଲଭ ହେଲା? ଆରେ ଭାଇ, ମଣିଷ ଖାଉଛି, ଜୀବଟିଏ ଖାଉଛି, ମଣିଷ ପିନ୍ଧୁଛି, ସେ ମଧ୍ୟ ତାର ଯାହା ପିନ୍ଧିବା କଥା ପିନ୍ଧୁଛି। ମଣିଷ ଘର ସଂସାର କରୁଛି, ସେ ମଧ୍ୟ ତା କୁଟୀର ସଂସାର କରୁଛି। ଏ ମଣିଷ ଇଟା ବାଲିରେ, ବାଉଁଶରେ କାଠ ଘର ସେ କରୁଛି। ପଶୁ ପକ୍ଷୀ ମଧ୍ୟ ସେ କଣ କରୁଛନ୍ତି ନା ଛୋଟ ଛୋଟ ଭାଙ୍ଗିଟିଏ ମଧ୍ୟ ସେ ମଧ୍ୟ ତାଙ୍କର କୁଡ଼ିଆଟେ ତିଆରି କରୁଛନ୍ତି। ତାହେଲେ ଶ୍ରେଷ୍ଠ କାହିଁକି କହିବା? ସେ ଭାଗବତର ଉଲ୍ଲେଖ ଅଛି ଯେ ମଣିଷ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ଯେତେବେଳେ ସେ ଗୋବିନ୍ଦଙ୍କ ସହିତ ଭାବ କରେ, ତାହେଲେ ଯାଇ ତା ଜୀବନଟା ହଉଛି ଦୁର୍ଲଭ। ଯେ ପର୍ଯ୍ୟନ୍ତ ମଣିଷ ସେ ଗୋବିନ୍ଦଙ୍କ ସହିତ ଭାବ ନ କରିଥାଏ, ସେ ଶରୀର କେବେ ଆଜ୍ଞା ଦୁର୍ଲଭ ହେଇନଥାଏ। ତଥାପି ମଧ୍ୟ ମଣିଷ କଣ କରୁଛି? ତା ଶରୀରକୁ ଶ୍ରେଷ୍ଠ ବୋଲି ଭାବୁଛି। କହିଲେ, ବାବୁରେ, ଏ ପ୍ରିୟତମ ଶରୀର ଯିବ ଜୋଇରେ ଯାଇ। ତାପରେ କଣ କହିଲେ? ଧର୍ମ ତୋର ଜୀବ ଧନ ପରଲୋକ ସାଥେ,
ଧର୍ମ ତୋର ଜୀବ ଧନ ପରଲୋକ ସାଥେ,
ଧର୍ମ ତୋର ଜୀବ ଧନ
ପରଲୋକ ସାଥେ, ଧର୍ମ ତୋର ଜୀବ ଧନ ପରଲୋକ ସାଥେ।
ବୋଲିଆ ଭଗବାନ ସରବନାଥ ଗୁରୁ ସ୍ୱାମୀ। କହିଲେ, ଧର୍ମ ତୋର ଜୀବ ଧନ ପରଲୋକ ସାଥେ ସାଥେ। ସେଇଟା କେବଳ ହିଁ ଯାଇପାରିବ, ଆଉ ସଂସାର କିଛି ଯାଇପାରିବ ନାହିଁ। ଆଜ୍ଞା, ସେଇଟା ପାଇବା କୋଉଠି? ଧର୍ମ କୋଉଠି ପାଇବା? କରୁଣା ଭାଇ, ଧର୍ମ କୋଉଠି ପାଇବା? ଇନ୍ଦୁପୁର ମାର୍କେଟରେ ପାଇବା? କେନ୍ଦ୍ରାପଡ଼ା ବଜାରରେ ପାଇବା? ଭୁବନେଶ୍ୱର ମାର୍କେଟରେ ପାଇବା? କଟକ ଚୌଧୁରୀ ବଜାରରେ ପାଇବା କି? ପାଇବା ଭାଇ? ପାଇପାରିବା ନାହିଁ। କିନ୍ତୁ ଶାସ୍ତ୍ର କହୁଛି, ଧର୍ମ ତୋର ଜୀବ ଧନ ପରଲୋକେ ସାଥେ ସାଥେ, କିନ୍ତୁ ତାକୁ ପାଇପାରିବା ନାହିଁ। ଯଦି କୌଣସି ମାର୍କେଟରେ ମିଳନ୍ତା, ଠାକୁରଙ୍କ ଭାଷାରେ ଚରମ ଲେଖିଥିଲେ, ବାବୁରେ, ଧର୍ମ ଯଦି କୌଣସି ମାର୍କେଟରେ ମିଳନ୍ତା, ତାହେଲେ କୋଟିପତି ଶିଳ୍ପପତିଙ୍କ ମାନଙ୍କ ଠାରୁ ବଞ୍ଚନ୍ତା ନା ଆମେ ତାକୁ ପାଆନ୍ତେ। ସେଥିପାଇଁ କହିଲେ, ବାବୁରେ, ଧର୍ମ ତୋର ଜୀବ ଧନ ପରଲୋକ ସାଥେ ସାଥେ। ଯୋଉଟା ସତ୍ୟ ତାକୁ ଆମେ ଖୋଜୁନାହୁଁ, କିନ୍ତୁ ଯୋଉଟା ଅସତ୍ୟ ଆମେ ତାକୁ ପାଉଛେ, ସେଇଥିରେ ସେଇ ପଥରେ ଯାଉଛେ। ସେ ଧର୍ମ କୋଉଠି ମିଳିବ ନା ଗୁରୁଙ୍କ ପାଖରେ। ସେ ଧର୍ମ କୋଉଠି ପ୍ରାପ୍ତ କରିବ ନା ଗୁରୁଙ୍କ ପାଖରେ। ସେ ଧର୍ମ କେମିତି ଗ୍ରହଣ କରିବ ନା ଗୁରୁଙ୍କ କର୍ମଧାରା ଦ୍ଵାରା। କିନ୍ତୁ ଯୋଉଟା ବାଟ, ଯୋଉଟା ପଥ, ଯୋଉଟା ନିୟମ, ଆମେ ତାକୁ ଆଜ୍ଞା ମାନୁନାହୁଁ। ତାହେଲେ କେମିତି ପାଇପାରିବା? ପାଇପାରିବା ନାହିଁ। ଗୁରୁକୁ ସିନା ପାଇଲେ, ଗୁରୁଙ୍କ ନିୟମକୁ ନେଇ ଗଲେ, ଗୁରୁ ସିନା ନେଇ ଗୋବିନ୍ଦଙ୍କ ପାଖରେ ନେଇ ପହଞ୍ଚିବେ। କିନ୍ତୁ ହେ ସଜନ ବନ୍ଧ, ଏ କଳି ଯୁଗର ବଡ ସୌଭାଗ୍ୟ ଯେ ଯିଏ ଗୁରୁ ସିଏ ହେଉଛନ୍ତି ଗୋବିନ୍ଦ। ଆନନ୍ଦେ କବାର ହରି। ତାହା ହିଁ ସତ୍ୟ। ଗୁରୁଙ୍କୁ ପାଇଛେ, ଗୋବିନ୍ଦକୁ ପାଇଛେ।
ହରି ବୋଲ।
କିନ୍ତୁ ଏ ମଣିଷ ଗୁରୁଙ୍କୁ ଗ୍ରହଣ କରୁନାହିଁ କି ଗୁରୁଙ୍କ ନିୟମକୁ ପାଳୁନାହିଁ, ତାହେଲେ କେମିତି ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବ? ଗୁରୁ ପରା ଭବ ସାଗର କଣ ତାରଣ କରିପାରିବେ? କହିଲେ, କାଳଚକ୍ର ବଡ ବିହ୍ୱଳ, ତତେ ଛାଡିବ ନାହିଁ। ତୋ ନିଷ୍ଠାର ସହକାରେ ମୋର ବୀଜ ମନ୍ତ୍ର ଜପ କରୁଥାଏ, ମନନ କରୁଥାଏ, ନହେଲେ ତତେ କେବେ ଛାଡିବ ନାହିଁ, ତୁ ବଞ୍ଚି ପାରିବ ନାହିଁ। ସତୀପତି କଣ ପାଣି ଆସି ନାକ ଯାଇ ଲାଗିଗଲାଣି, ଆଉ କେତେ ଅଛି ରେ ଧନ? ସତୀପତି ସୁନ୍ଦର ଜଗତଗୁରୁ ଠାକୁର ଅଭିରାମ କହିଲି, ଏ ସାଧୁ ସଙ୍ଗ ଶାନ୍ତିର କାରଣ, କହିଲି ନ କହିଲି,
ସାଧୁ ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି
ନିଜେ ନାରାୟଣ। କୋଇଲି କୋଇଲି,
ସାଧୁ ସଙ୍ଗ ଶାନ୍ତିର କାରଣ।
କୋଇଲି କୋଇଲି, ସାଧୁ ସଙ୍ଗ
ଶାନ୍ତିର କାରଣ।
ବୋଲିଆ ଭଗବାନ
ଜୟ।
କହିଲେ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ନିଜେ ନାରାୟଣ। ସାଧୁ ସଙ୍ଗ କଲେ, ସତସଙ୍ଗ କଲେ, ସତ୍ୟକୁ ଅର୍ଜନ କଲେ ଭଗବାନଙ୍କୁ ପାଇବା, ଭଗବାନଙ୍କ ବାଟ ଛୁଇଁବା ବା ଭଗବାନଙ୍କୁ ଦର୍ଶନ କରିବା ସହଜ ହେଇଯାଏ। ସେଥିପାଇଁ କହିଲେ ବାବୁରେ କୋଇଲି ଲୋ, ଏ ସାଧୁ ସଙ୍ଗ ହଉଛି ଶାନ୍ତିର କାରଣ, ସହଜ ସୂତ୍ରରେ ମିଳନ୍ତି ନିଜେ ନାରାୟଣ। ଯଦି ଏ ମଣିଷ ସତସଙ୍ଗ ନ କରେ ବା ସାଧୁ ସଙ୍ଗ ନ କରେ, ତାହେଲେ ଗୁରୁଙ୍କ ବାଟ ପଥ ଜାଣିପାରେ ନାହିଁ, ତାଙ୍କୁ ମିଳିବାକୁ ସହଜ ହୁଏ ନାହିଁ। ସେଇ କଥାକୁ ପୂର୍ଣ୍ଣସ୍ଥ ମଧ୍ୟ କଲେ, ବାବୁରେ କୋଇଲି ଲୋ, ନେତ୍ରରତ ମଳି କାଢିଆ କୋଇଲି କୋଇଲି,
ନେତ୍ରରତ ମଳି କାଢିଆ ଲୋ କୋଇଲି
କୋଇଲି,
ନେତ୍ରରତ ମଳି କାଢିଆ।
ନାରାୟଣ ରୂପେ ଦେଖ,
ନାରାୟଣ ରୂପେ ଦେଖ,
ନାରାୟଣ ରୂପେ ଦେଖ,
ନାରାୟଣ ରୂପେ ଦେଖ,
ଅଛି ବାନାଲ କୋଇଲି କୋଇଲି,
ନେତ୍ରରତ ମଳି କାଢିଆ
କୋଇଲି
କୋଇଲି, ନେତ୍ର ରୂପ ମଳି କାଢିଆ।
ବୋଲିଆ ଭଗବାନ ଶରମନାଥ ଗୁରୁସ୍ୱାମୀ।
ଜୟ।
କହିଲେ କୋଇଲି ଲୋ, ନେତୃତ୍ୱ ମଳି କାଢିଅନା। କହିଲେ ଏ ନେତ୍ରରୁ ତୁ ମଳି କାଢିଅନା, ନାରାୟଣ ରୂପେ ଦେଖ ଉଡୁଅଛି ବାନା। ଥରେ ଠାକୁରଙ୍କୁ ଜଣେ ପଚାରିଲେ, ପ୍ରଭୁ ଭଗବାନ କୋଉଠି ଅଛନ୍ତି? ଜିଜ୍ଞାସା ଜିଜ୍ଞାସାରେ ଭାଇମାନେ ପଢିଥିବେ। ଠାକୁର କହିଲେ, ଠାକୁର ହସିଦେଲେ। ପୁଣି ପଚାରିଲେ, ପ୍ରଭୁ ଆପଣ କୋଉଠି ଅଛନ୍ତି? କହିଲେ ତମ ଭିତରେ ଅଛୁ ବା ତମ ହୃଦୟ ଭିତରେ ବିରାଜମାନ କରିଛୁ। ହେ ସଜନବନ୍ଦ, ଏ ହୃଦୟରେ ଥିବା ମଳିକୁ କାଢିଦେଲେ, ଏ ନେତୃ ଥିବା ମଳି କାଢିଦେଲେ ତାଙ୍କୁ ଦର୍ଶନ କରି ହୁଏ, ତାଙ୍କୁ ଜାଣି ହୁଏ, ତାଙ୍କୁ ଅନୁଭବ କରି ହୁଏ। କିନ୍ତୁ ଏ ମଣିଷ ଯେପର୍ଯ୍ୟନ୍ତ ନେତ୍ରରୁ ମଳି ନ କାଢିଛି, ଯେତେବେଳେ ହାତକୁ ଯେତେବେଳେ ଫାଙ୍କା ନ କରିଛି ଆଜ୍ଞା, ତାପରେ ଯେତେବେଳେ ଆମେ ଗୋଟେ ସେରଟିଏ ତାପରେ ଧାନଟେ ଢାଳିବା କି ତା ଭିତରେ କିଛି ଅଛି ପୂର୍ଣ୍ଣ ହେଇ, ତାପରେ ଆଉ କିଛି ରଖିଲେ ସେ ରହିବ କି ରହିବ ନାହିଁ? ଯଦି ସେ ସେରଟାକୁ ଯଦି ଫାଙ୍କା କରିଥିବା ବା ସେ ଜାଗାଟା ଯଦି ଫାଙ୍କା କରିଥିବା, ତାହେଲେ କଣ ହବ ନା ଯାହା ରଖିଲେ ସେ ସ୍ଥାନ ପାଇପାର ରହିପାରିବ। ତ କହିଲେ ବାବୁରେ କୋଇଲି ଲୋ, ନେତୃତ୍ୱ ମଳି କାଢିଅନା, ଏ ହୃଦୟ ଭିତରୁ ଏ ଆଖିରୁ ତୁ ମଳି କାଢି ଦିଏ, ତୁ ମୋ ନେତ୍ର ଦେଖ। ଠାକୁର ମୋର କହିଲେ ବାବୁରେ ତୋ ଆଖି ବୁଝି ଦେ, ମୋ ଆଖିରେ ତୁ ଦେଖ, ତୁ ମୋ ପାଦରେ ପକେଇଥିବା ପାଦରେ ତୁ ପାଦ ପକେଇ ଚାଲେ, ତୋ ପାଦରେ କେବେ କଣ୍ଟା ଫୁଟିବ ନାହିଁ। କହିଲେ ନେତୃତ୍ୱ ମଳି କାଢି ଅନା, ନାରାୟଣ ରୂପେ ଦେଖ ଉଡୁଅଛି ବାନା। ଏ ନେତୃ ଯେତେବେଳେ ଆମେ କଣ କରିବା ମଳି କାଢିଦେବା, କୋଉ ଜିନିଷ ଇଏ ଯେତେବେଳେ କାନ ଭିତରେ ଯେତେବେଳେ କୋଉ ଶବ୍ଦକୁ ଛାଡିଦେବା, ଯେତେବେଳେ ହୃଦୟ ଭିତରେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ କାଢିଦେବା, ତାହେଲେ ଭଗବାନ କଣ କରିବେ ନା ହୃଦୟ ଭିତରେ ବିରାଜମାନ କରିବେ। କିନ୍ତୁ ଆମେ ତ ମୋହ ମାୟାରେ ସନ୍ଧି ହେଇ ପଡିଛେ, କିନ୍ତୁ ତାଙ୍କୁ କାମ କ୍ରୋଧ ଲୋଭ ମୋହ ମଦର ମାଡ଼ି ବସି ଧରିଛେ, ସେ କେମିତି ତାଙ୍କୁ ରଖିପାରିବା? ସେଥିପାଇଁ କହିଲେ ବାବୁରେ ଧନ, ଠାକୁର ଆମର କହିଲେ ଲୋଭ କରିବୁ କାହିଁକି? ତମର ବୋଲି ଯାହାକୁ ମନେ କରି ଆବରି ଧରି ଗଣ୍ଠି ଧରି କରି ବସିଛ, ଠାକୁର ଚରମ ଲେଖିଛନ୍ତି, ତମର ବୋଲି ଯାହାକୁ ମନେ କରି ଆବରି ଧରି ବସିଛ, ସେ ସବୁ କଣ ତୁମକୁ ମୁକ୍ତି ମୁଖ୍ୟ ନିର୍ମାଣ କରିପାରିବ ନା ପଥ ଖୋଲି ଦେଇପାରିବ?
ରାଧେ।
ସେ ସବୁ କଣ ତମ ସହିତ ଗୋଡାଇ ଯିବ? ଏ ଯୋଉ ବିଷୟ ତ୍ୟାଗ କର, ମୁକ୍ତି ମୁଖ୍ୟ ନିର୍ବାଣ ଭୋଗ କରିବ। କିନ୍ତୁ ବିଷୟକୁ ତ୍ୟାଗ କଲେ ଯାଇକି ପାରିବା। ବିଷୟକୁ ଯେପର୍ଯ୍ୟନ୍ତ ତ୍ୟାଗ ନ କରିଛନ୍ତି ଆମେ ମାନେ ତାଙ୍କୁ ପାଇବା ସହଜ ନୁହେଁ।
ହରି ହରି ବୋଲ।
ସେଇ କଥାକୁ ସୁନ୍ଦର ଭାବରେ ବାଟୁଳିଆ ବାଗଲେ ବାବୁରେ, ଏ ଭଜମନ କଳା କହ୍ନେଇ, ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ କଳା
କହ୍ନେଇ, ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ କଳା କହ୍ନେଇ।
ଯାଉଛି ଆସୁଛି ବାର ରହୁଛି, ଦିନେ ମନ ତାକୁ ଭଜିଲୁ ନାହିଁ।
ଭଜ ମନ କଳା କହ୍ନେଇ, ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ କଳା କହ୍ନେଇ।
ବୋଲିଏ ଭଗବାନ କି ବାବୁରେ, ଭଜ ମନ କଳା କହ୍ନେଇ, ଭଜିଲେ ତ ଦୁଃଖ ରହିବ ନାହିଁ।
ଜୟ।
କିଛି କିଛି ଭାଇମାନେ ଭଉଣୀମାନେ ଯାଇକି କଣ କରନ୍ତି ନା ଠାକୁରଙ୍କ ପାଖରେ ହାତ ଯୋଡି ଅଳି ଅର୍ଦ୍ଦଳି କରନ୍ତି। ଜଣେ ଯାଇ ପଚାରିଲା ଠାକୁର, କହିଲା, ପ୍ରଭୁ, ମୋ ଦେହ କାହିଁ ଜମା ଭଲ ହଉନାହିଁ। ଠାକୁର କଣ କହିଲେ ଜାଣିଛନ୍ତି? କହିଲେ, କର୍ମଧାରା କରେ। ଆଉ ଜଣେ ଭାଇଟେ ଗଲେ, ଠାକୁରଙ୍କୁ ପଚାରିଲେ, ପ୍ରଭୁ, ମୋ ଝିଅଟେ ବାହା ହେଇ ପାରୁନାହିଁ। ନା, କର୍ମଧାରା କରେ। ଆଉ ଜଣେ ଭାଇଟେ ଗଲେ, ଠାକୁରଙ୍କୁ କହିଲେ, ପ୍ରଭୁ, ମୁଁ ଛୋଟ କୁଡିଆ ଭିତରେ ଅଛି, ଘରଟେ କରିପାରୁନି କି ଶାନ୍ତିରେ ରହିପାରୁନି କି ବର୍ଷା ବାତ୍ୟା ହେଲାଣି ବହୁତ ହଇରାଣ ହଉଛି। ଠାକୁର କହିଲେ, କର୍ମଧାରା କରେ। ବ୍ରହ୍ମାଣ୍ଡନାଥ କହିଲେ, କର୍ମଧାରା କରେ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଏ ଶରୀର ଯଦି ଅସୁସ୍ଥ ହେଲା, ତାର କର୍ମଧାରା ଦ୍ୱାରା ତାର ସହିତ କିଛି ବ୍ୟବସ୍ଥା ଅଛି। ଯେ ଠାକୁର କହିଲେ କର୍ମଧାରା କର, ତାର ତ ଠିକ ହେଇଯିବ। ଜଣକ ଝିଅଟା ବାହା ହେଇପାରେ, ଠାକୁର କହିଲେ କର୍ମଧାରା କର, ଚିନ୍ତା କରନ୍ତୁ, ତାର ମଧ୍ୟ ସେଠି ସମସ୍ୟା ପରିପୂର୍ଣ୍ଣ ହେବ। ଜଣେ କହିଲେ ଯେ ଘରଟେ କରିବା, ଠାକୁର କହିଲେ କର୍ମଧାରା କରେ। ଠାକୁର କହିଲେ କଣ ନା କର୍ମଧାରା ଦ୍ୱାରା ସବୁ କିଛି ପ୍ରାପ୍ତ ହେଇପାରିବ, ଗୁରୁଙ୍କ ଦେଇଥିବା ଦତ୍ତ ମନ୍ତ୍ର ଦ୍ୱାରା ସବୁ କିଛି ସାଧିତ ହେଇପାରିବ, ଗୁରୁଙ୍କ ବୀଜ ମନ୍ତ୍ର ଦ୍ୱାରା ସବୁ କିଛି ମିଳିପାରିବ। ସେ ଯୋଉ କୁହୁକ ବାଣୀଟି ଆମକୁ ପ୍ରଦାନ କରିଛନ୍ତି, ସେଇ ତା ଦ୍ୱାରା ଆମେ ସଂସାରର ସବୁ କିଛି ରିଷ୍ଟ ମହାଦଶାକୁ କାଟିକି ତାଙ୍କ ସହିତ ଲୀନ ହୋଇ ସବୁ କିଛି କରିପାରିବା। କିନ୍ତୁ ଆମେ ଯଦି ତାକୁ କର୍ମଧାରା ଗୁରୁଙ୍କ ନୀତି ନିୟମକୁ ଯଦି ନ ମାନିବା, ତାଙ୍କ ଧାରାକୁ ଯଦି ପାଳନ ନ କରିବା, ଯଦି ସାଧୁ ସଙ୍ଗ ନ କରିବା, ସତସଙ୍ଗ ନ କରିବା, ସତ୍ୟକୁ ଅନୁସନ୍ଧାନ ନ କରିପାରିବା, ତାହେଲେ କେମିତି ପାଇବା ହେ ସଜନ ବନ୍ଧୁ? ଆପଣ ଚିନ୍ତା କରନ୍ତୁ, ଆଜି ଯୋଉ ସାଧୁ ସଙ୍ଗ ବା ସତସଙ୍ଗ କରିବା ପାଇଁ ଯୋଉ ପ୍ରଭୁ ଯୋଉ ବ୍ୟବସ୍ଥା କରିଛନ୍ତି, ତାହେଲେ ଆଜି କଣ ଏଇ ଗ୍ରାମରେ ଏତିକି ଲୋକ? ଚିନ୍ତା କରନ୍ତୁ, ଭଉଣୀଟି କେତେ କଷ୍ଟ ଭାବରେ ମାସେ ହେବ ମାନେ ପ୍ରଭୁଙ୍କ କାମ କରିବା ପାଇଁ ଲାଗିଛନ୍ତି। କେତେ ବଡ କଥା। ଏଇ ଭାବ କାହିଁକି ସମସ୍ତ ଭିତରେ ମାନେ ପରିପୂର୍ଣ୍ଣ ହଉନାହିଁ? ଯଦି ଆଜି ଏଇ ସ୍ଥାନରେ ଯଦି ଗୋଟେ ଯାତ୍ରାଟେ ହେଇଥାନ୍ତା ବା ନାଚ ହେଇଥାନ୍ତା, ସମସ୍ତ ଉପରେ ପରିପୂର୍ଣ୍ଣ ହେଇଯାଇଥାନ୍ତେ। କିନ୍ତୁ ଭଗବତ କର୍ମ ପାଇଁ ନୁହେଁ। ତେବେ ଠାକୁର ମତେ କହିଲେ, କାଳ ଆସିଲାଣି କରାଳ ଆସୁଛି, କାଉ କୋଇଲି ଜଣା, ବେଳ ବାବୁରେ ଭଲ ମାନିଥିବେ ହେବୁ ନାହିଁ ବାଟବଣା।
ବେଳ ବାବୁରେ ବୋଲ ମାନିଥିଲେ ହେବୁ ନାହିଁ ବାଟବଣା।
ଭଗବାନ କି କହିଲେ, ଯୋଉ କାଳ ଆସୁଛି ତା କରାଳ ଦାଉରୁ ବଞ୍ଚିବା ସହଜ ନୁହେଁ।
ଜୟ।
ବେଳ ଥାଉ ଥାଉ ବନ୍ଧବାନେ ଗୁରୁଙ୍କ ବୀଜ ମନ୍ତ୍ର, ଗୁରୁଙ୍କ ଧାରା, ଗୁରୁଙ୍କ ନିୟମକୁ ମାନେ, ସତସଙ୍ଗ କରେ, ସାଧୁ ସଙ୍ଗ କରେ, ସତ୍ୟ ପଥରେ ଯା, ସତ୍ୟକୁ ଅନୁସନ୍ଧାନ କରେ, ତାହେଲେ ପାଇବୁ। ତାହେଲେ କଣ ଆମେ ଏତିକି ଆସିଛେ ଆଜ୍ଞା ସତସଙ୍ଗ କରିବା ପାଇଁ? ଆମେ ଏତିକି ସମସ୍ତେ ସାଧୁ ସଙ୍ଗ କରିବା ପାଇଁ ଆସିଛେ? କାହିଁକି ଆସୁନେ ନା ସମସ୍ତେ ଆଜି ଆଚ୍ଛନ୍ନ ହୋଇଯାଇଛନ୍ତି, ମୋହରେ ପଡିଯାଇଛନ୍ତି, ସେଥିପ୍ରତି ଭଗବାନଙ୍କୁ ଚିହ୍ନିବା ତାଙ୍କ ପାଖେ ସକ୍ଷମ ହେଉ ନାହିଁ। ସେଥିପାଇଁ ଠାକୁର ଆମର କହିଲେ, ବାୟା ଗୀତର ସୁନ୍ଦର ଭାବରେ ବାୟା କହିଲେ, ବାବୁରେ, ଏ ଯେଉଁ ଦେହ କାଳେ ଦିଏଇ ନାନା କ୍ଲେଶ ମହିରେ, ତାର ପାଇଁ କର୍ମ କରଇ ହୋଇ ବନ୍ଦୀ ତହିଁରେ। ଏ ଶରୀର ସଂସାର ଯିଏ କଣ ନା ଏ ମହିତଳେ ଏ ମର୍ତ୍ତ୍ୟଧାମରେ ଯିଏ କ୍ଲେଶ ବା ଯିଏ ଦୁଃଖ ଦିଏ, ଏ ତା ପାଇଁ ଏ ମଣିଷ କଣ ନା ବନ୍ଧନ ବାନ୍ଧି ହେଇଯାଏ, ଅଲଗା ପାଇଁ ନୁହେଁ। ଆପଣ ଯାଆନ୍ତୁ ପଚାରିବେ ଜଣକୁ, କହିବେ, ଭାଇ, ଏ ସତ୍ସଙ୍ଗ ଆସୁନା? ଏ ସତ୍ସଙ୍ଗ କିଏ ଯାଉଛି? ସେ ଥଣ୍ଡାରେ ଶୀତ କାକରରେ ବସିବ? ଏଇଠି କଣ ଘରେ ବସିଲେ ହବନି? ଘରେ ଟିଭିଟେ ଲଗେଇଦେଲେ ଆଜ୍ଞା ବସିଲେ। ଆପଣ ଯାଆନ୍ତୁ ଦେଖିବେ, ଗାଁ ଗାଁରେ ବି ସବୁ ମା ମାନେ ବା ଭାଇମାନେ ସମସ୍ତେ ଟିଭି ଦେଖୁଥିବେ। ସତ୍ସଙ୍ଗ କିଏ ଯାଉଛି? ସେ ଅରୁଆ ଡାଲମା ଖାଉଛି, କିଏ ଦେହ ଖରାପ ହବ। ଯଦି ରେକର୍ଡ ଡ୍ୟାନ୍ସ ହେଇଥାନ୍ତା ତାହେଲେ ଆମେ ଯାଇଥାନ୍ତୁ। ଏହିପରି ଭାବ ମଣିଷ ଭିତରେ।
ତାହେଲେ କଣ ହବ ନା ବିନାଶର କାରଣ। ସେ ବିନାଶରୁ ଏକମାତ୍ର ରକ୍ଷା କରିବେ କେବଳ ଗୁରୁ। ସେଥିପ୍ରତି ସୁନ୍ଦର ଭାବରେ କହିଲେ, ଦୁର୍ଲଭ ଶରୀର ପାଇ ହରି ଯେନ ଭଜଇ
କେଶବ କେଶବ ମନ ଭଜ କେଶବ।
ବିଷୟାର ରସରେ ମାତିଣ ମତେ ପଥେ ଗମଇ।
କେଶବ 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 ମନ ଭଜ କେଶବ।
ଦୁର୍ଲଭ ଶରୀର ପାଇଣ ହରି ଯେନ ଭଜଇ, ବିଷୟା ରସରେ ମାତିଣ ମନ୍ଦ ପଥେ କଣ ନା ଗମଇ। ଏ ଦୁର୍ଲଭ ମଣିଷ ଶରୀର ଭଗବାନ ଦେଇଛନ୍ତି ନରକ ନିସ୍ତାରଣ ଦ୍ୱାରର ବ୍ୟବସ୍ଥା। ଏ ମାନବ ଶରୀର ଯୋଉ ଆମେ ପାଇଛେ ଭାଇମାନେ, ଭଉଣୀମାନେ, ଅପାମାନେ, 84 ଲକ୍ଷ ଯୋନି ଅତିକ୍ରମ କଲା ପରେ ଏ ଦ୍ୱିତୀୟ ମାନବ ଶରୀର ଆଜ୍ଞା ଆମେ ଗ୍ରହଣ କରିଛେ। ମୁଁ କହୁନି, ଶାସ୍ତ୍ର କହୁଛି। 84 ଲକ୍ଷ ଯୋନି ଅତିକ୍ରମ କଲା ପରେ କୀଟ ତରୁ ତୃଣ ସମସ୍ତେ ଯାହା ସଂସାରରେ ଦେଖୁଛେ, ସମସ୍ତ ଜନ୍ମ ପରେ ଦିବ୍ୟ ମନୁଷ୍ୟ ଜନ୍ମ ପାଇଛି। ସେଇ କଥାକୁ ସୁନ୍ଦର ଭାବରେ କହିଲେ, ବାବୁରେ ଦୁର୍ଲଭ ଶରୀର ପାଇଲ ହରି ଯେନ ଭଜଇଛି, ହରିଙ୍କୁ ଭଜନ କରେ ନାହିଁ, କୀର୍ତ୍ତନ କରେ ନାହିଁ, କହିଲେ ବିଷୟା ରସରେ ମାତିଣ ମନ୍ଦ ପଥେ ସେ ଗମଇ। ଆଜ୍ଞା, ଲୋକଙ୍କ ପାଖରେ ଟଙ୍କା ଅନେକ ଅଛି, କିନ୍ତୁ ସମସ୍ତ ହରି କାର୍ଯ୍ୟ କରିପାରନ୍ତି ନାହିଁ। ଲୋକଙ୍କ ପାଖରେ ଅନେକ ଧନରତ୍ନ ଅଛି, ଭଗବାନଙ୍କ କାର୍ଯ୍ୟ ଲାଗିପାରେ ନାହିଁ, କିନ୍ତୁ ଅଧର୍ମ କାର୍ଯ୍ୟରେ ଲାଗେ। କିନ୍ତୁ ସେ ମଣିଷ କଣ କରେ ଜାଣିଛନ୍ତି? ସେ ପଇସା କୁଆଡେ ବେକାର ପଳେଇଯାଏ, ରୋଗ ବୈରାଗରେ ପଳେଇଯାଏ, ଶରୀର ଅସ୍ତ୍ର ମାନେ ଅସୁସ୍ଥରେ ପଳେଇଯାଏ, କି ତାକୁ ସେ ଜାଣିପାରେ ନା। ଲାଷ୍ଟ କଣ କହିଲେ, ମୋ ଭାଗ୍ୟ। ଆରେ ଭାଇ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳି। ଆଜି 25 ବଛର ଆମର ସୁନ୍ଦର ଭାବ ଲେଖାଇଛି, ଆପଣ ଆଜି ଶୁଣିଥିବେ। ଠାକୁର ପରା କହିଛନ୍ତି, ଧନରେ ଯଦି ତୋ ଠାରୁ କୌଣସି ଗୁଣ ଯେ କେହି ଟିକେ ଅଧିକ, ଧନ ହଉ, ଜ୍ଞାନ ହଉ, ମନ ହଉ କି ସୁନ୍ଦର ହଉ କି ଉଚ୍ଚ ହଉ, ଯେକୌଣସି କୌଣସି ଗୁଣ ଯେ ତୋ ଠାରୁ ସେ ଅଧିକ, ତାକୁ ତୁ ଗୁରୁ ବୋଲି ଭାବିବୁ। କିନ୍ତୁ ଆମ ଭିତରେ କଣ ହଉଛି ନା, ଯଦି କି ଆଜ୍ଞା କିଏ ସୁନ୍ଦର, ଆମେ ତା ପ୍ରତି ଈର୍ଷା କରୁଛୁ। ଯଦି କେହି ଯଦି ଭଗବାନଙ୍କ କାର୍ଯ୍ୟ କରେ, ତା ପ୍ରତି ଈର୍ଷା କରୁଛେ। ଯଦି କେହି କିଛି ଭଲ କାର୍ଯ୍ୟ କଲା ପୁରୁଷୋତ୍ତମ ଭାଇ, ତାକୁ ଆମେ ଖରାପ ବୋଲି ଭାବୁଛେ। ଯଦି କେହି ଜଣେ ସତସଙ୍ଗ କଲା କି 500 ଲୋକଙ୍କୁ ଡାକି ଭୋଜନ କରିବା ପାଇଁ ତାହେଲେ ତାକୁ ଆମେ ଖରାପ ବୋଲି ଭାବୁଛେ। ଏ ମଣିଷ ଭାବୁଛି। ଆପଣ ଚିନ୍ତା କରନ୍ତୁ, ଏ କଣ କରିବାକୁ ଆସିଥିଲା, କଣ କରୁଛି। ସେଥିପ୍ରତି ଶାସ୍ତ୍ର କହେ, ଆପଣ ଚିନ୍ତା କରନ୍ତୁ, ସାଧାରଣତଃ ଘର ମାନଙ୍କରେ ଯଦି ଆମ ଘରେ ଯଦି ଲାଇନ ପଳେଇ ଯାଉଛି, ସେ ଲୋକଟା ଭାବୁଛି ଯେ କାହିଁକି ଲାଇନ ପଳେଇଲା। ଆଶିଷ ଭାଇ, ଏ ମଣିଷ ଚିନ୍ତା କଲେ କାହିଁକି ଘରେ ଲାଇନ ପଳେଇଲା। ସେ କଣ କରୁଛି? ସାଙ୍ଗେ ସାଙ୍ଗେ ପଚାରୁଛି, ତମ ଘରେ ଲାଇନ ଅଛି? ଯଦି ସେ କହୁଛି ହଁ ଆମ ଘରେ, ତା ଘରେ ଲାଇନ ଅଛି, ମୋ ଘରେ କାହିଁ ଲାଇନ ରହୁନି? ଏଇପରି ଚିନ୍ତାଧାରା। ଭାଇ ଅଛି ଭ୍ରାତୃତ୍ୱ ନାହିଁ, ମା ଅଛି ମାତୃତ୍ୱ ନାହିଁ। ଗୋଟେ ଲୋକଟେ ସମାଜରେ ପାଉନାହିଁ ଖାଇବା ପାଇଁ, କିନ୍ତୁ ଲୋକ ଟଙ୍କା ଗଦି ଉପରେ ଶୋଇଛି। ଏଇଟା କଣ ତାର ଧର୍ମ? ଭାଇମାନେ, ଅପାମାନେ କୁହନ୍ତୁ। ଶାସ୍ତ୍ର କହିଛି, ମନ୍ଦିରରେ ଦିଅ ଉପରେ ନେଇ ଫୁଲହାର ଯେତେ ଗଳେଇଲେ ଦିଅ ପାଆନ୍ତି ନାହିଁ, କିନ୍ତୁ ସମାଜରେ ଯିଏ ନ ପାଉଛି ଖାଇବା ପାଇଁ, ଯାହାର କିଛି ବ୍ୟବସ୍ଥା ନାହିଁ, ତାକୁ ସାହାଯ୍ୟ କର। ଗୋଟେ ଝିଅଟେ ବାହା ହେଇପାରିବ, ତାକୁ ସାହାଯ୍ୟ କରି ତା ବାହାଘର କର। ଏ ସମାଜରେ ଗଛ ଲଗାଅ। କିନ୍ତୁ ଏଇ ଚିନ୍ତା କାହିଁକି ମନ ଭିତରେ ଆସୁନାହିଁ? ଭଗବାନ କଣ ପାଇଁ ଆମକୁ ଆଣିଥିଲେ, ଆମର କଣ ଦରକାର, କଣ କରିବା ନିହାତି ଆବଶ୍ୟକ ସଂସାରରେ, ତାକୁ ଏ ମଣିଷ ଭୁଲି ଯାଉଛି। ଆରେ ଭାଇ, ଭଗବାନଙ୍କୁ ଯାହା ଦେଇଥିଲ ତାକୁ ଭୁଲିଗଲ, କଥା ବର୍ଷ ଭୁଲିଲ, କେମିତି ତାହେଲେ ତୁମେ ଏ ଭବସାଗର ପାରି ହେଇପାରିବ? ତୁମେ କହିଲେ ବାବୁରେ, ଦୁର୍ଲଭ ଶରୀର ପାଇଣ ଯେ ହରି ନ ଭଜଇ, ବିଷୟା ରସରେ ମାତିଣ ମନ୍ଦ ପଥେ ଗମେଇ। ତାକୁ ସେ ଯିଏ ଭଗବାନଙ୍କୁ ନ ଭଲ ପାଇବ, ଭଗବାନଙ୍କ ନିୟମ ଆଦର୍ଶ ଜଗତ କଲ୍ୟାଣ କାମ ଲାଗିପାରିବ ନାହିଁ, ସେ ମନ୍ଦ ପଥରେ ଧୀରେ ଧୀରେ ସେ ଗମିବ। ଠାକୁର କହିଲେ, ବାବୁରେ, ଯିଏ ତୋ ଠାରୁ କୌଣସି ଗୁଣରେ ଶ୍ରେଷ୍ଠ, ତାକୁ ତୁ ଶ୍ରେଷ୍ଠ ବା ଶ୍ରେୟ ବୋଲି ଚିନ୍ତା କରିବୁ, ବଡ ବୋଲି ଗୁରୁ ବୋଲି ତାକୁ ଭାବିବୁ, ଯେକୌଣସି ଗୁଣରେ ହଉ।
କିନ୍ତୁ ଲୋକ ଆଜି ହେଉଛନ୍ତି କୋଉ ଗୁଣରେ ଯେ ଖାଲି ସମାଜ ମତରେ, ସାମାଜିକ ମତରେ ଯେ ମୋ ଠାରୁ ବୟସରେ ବଡ ହେଇଗଲେ ତାକୁ ବଡ କୁହାଯିବ ନୁହେଁ ଆଜ୍ଞା। ଠାକୁର କେଶବ ଚନ୍ଦ୍ର ସୁନ୍ଦର ଭାବରେ ତାଙ୍କ ଚରମ ଶାସ୍ତ୍ର ଉଲ୍ଲେଖ କରିଛନ୍ତି, ବାବୁରେ, ଯଦି କୌଣସି ଗୁଣରେ ତୋ ଠାରୁ ବଡ, ଯେ ବୟସରେ ଖାଲି ବଡ ହେଲେ ନୁହେଁ, ଯଦି କୌଣସି ଗୁଣରେ ତୋ ଠାରୁ ସେ ଟିକେ ବଡ, ତାକୁ ତୁ ଗୁରୁ ବୋଲି ଭାବିବୁ। ପିମ୍ପୁଡି ପିମ୍ପୁଡି କ୍ଷେତ୍ରେ ବଡ, ସିଂହ ସିଂହ କ୍ଷେତ୍ରେ ବଡ, କାହାକୁ ତୁ ଛୋଟ ବୋଲି ଭାବିବୁ ନାହିଁ। ପିମ୍ପୁଡି ତା ପରାକ୍ରମରେ ବଡ, ସିଂହ ତା ପରାକ୍ରମରେ ବଡ, କିନ୍ତୁ ଆମ ଭିତରେ ସବୁବେଳେ ବଡ ଉଚ୍ଚ ନୀଚ ଭେଦଭାବ ରହୁଛି। ଏ ସମାଜର ସମସ୍ତ ମନୁଷ୍ୟ ଭିତରେ ସେଇ ଚିନ୍ତାଧାରା ରହୁଛି। ଯୋଉ ପାଇଁ ମଣିଷ ଆସିଥିଲା ଯାହା କରିବା କଥା ତା ନ କରି ସାମାଜିକ ମୌଳିକତା ଭିତରେ ବାନ୍ଧି ହେଇଯାଉଛି। କହିଲେ ବାବୁରେ, ଏ ଯୋଉ ଧନ ସମ୍ପତ୍ତି ଦେଖୁଛୁ, ବଡ ଲୋକ ହେଇଛି, ତାର ପୂର୍ବ ଜନ୍ମର ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟ ଲାଭ କରିଛି ବୋଲି ଆଜି ସେ କୋଟି କୋଟି ଟଙ୍କାରେ ଶୋଷଉଛି। କିନ୍ତୁ ସେ ଐଶ୍ୱର୍ଯ୍ୟକୁ ଯଦି ଠିକ ଭାବରେ ସେ ଭୋଗ ନ କରିବ, ଯଦି ଜଗତ କଲ୍ୟାଣ କର୍ମ ନ ଲଗେଇବ, ତାହେଲେ ସେ ଐଶ୍ୱର୍ଯ୍ୟଟା ତାର ହାନି ହେଇଯିବ ବୁଲା ଭାଇ। ଏ କଥା ଠାକୁର କହିଲେ। କିନ୍ତୁ ସେ ଯୋଉ ଐଶ୍ୱର୍ଯ୍ୟଟାକୁ ଠିକ ଭାବରେ ପରିଚାଳିତ ହେବା ଦରକାର। ଠାକୁର କହିନଥିଲେ, ଯେତିକି ଆବଶ୍ୟକ ସେତିକି ତୁ ଖର୍ଚ୍ଚ କରିବୁ, ଯେତିକି ଆବଶ୍ୟକ ସେତିକି ତୁ ଉତ୍ପାଦନ କରିବୁ, ଅଧିକ ଉତ୍ପାଦନ କରିବୁ ନା। କାହିଁକି ନା ଲୋଭ ମୋହରେ ପଡିବୁ। ବାବୁରେ, ଧନ ଅଭିମାନ ବହିନ ସାଧୁ ପଦ ଧୂଳିକି।
ଗୋବିନ୍ଦ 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 ମନ ଭଜ ଗୋବିନ୍ଦ।
ଅନୁରାଗ ଯାର ଥାଇ ମିଳିପାରେ କି?
ଗୋବିନ୍ଦ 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 ମନ ଭଜ ଗୋବିନ୍ଦ।
ଭଗବାନ
ଜୟ।
ସୁନ୍ଦର ଭାବରେ ବାବୁରେ, ଧନ ଅଭିମାନ ବିହୀନ ସାଧୁ ପାଦ ଧୂଳିକି ଅନୁରାଗ ଯାଇ ନଥାଏ ଭକ୍ତି ମିଳିପାରେ କି? ଯାହା ଭିତରେ ଅନୁରାଗ ଥାଏ, ଯାହା ଭିତରେ ଅହଙ୍କାର ଥାଏ, ସେ ଭଗବାନଙ୍କୁ ପାଇବା ସହଜ ନୁହେଁ। ଏ ଶରୀରକୁ ପ୍ରଥମ ନିର୍ମଳ କଲେ ହିଁ ତାଙ୍କୁ ସେ ସ୍ଥାନରେ ବସେଇ ପାରିବା, ନହେଲେ ବସେଇ ପାରିବା ନାହିଁ। ତାଙ୍କ ନିୟମ ନିର୍ଦ୍ଦେଶକୁ ପାଳିଲେ ତାଙ୍କ ପାଖରେ କେମିତି ଚଳିବା ସେ ବ୍ୟବସ୍ଥାକୁ ନ ସୁନ୍ଦର ଭାବରେ ତାକୁ ପାଇପାରିବା ନାହିଁ। ଭରତ ଭାଇ, ଜଣେ ଠାକୁରଙ୍କୁ ପଚାରିଲେ, କହିଲେ ପ୍ରଭୁ, ଗୁରୁଙ୍କ ପାଖରେ ଶିଷ୍ୟ କେମିତି ଚଳିବା ଦରକାର? ଗୁରୁଙ୍କ ପାଖରେ ଶିଷ୍ୟ କେମିତି ଚଳପ୍ରଚଳ କରିବା ଦରକାର? ପ୍ରଥମ ହଉଛି ମଣିଷର ଆଚରଣ, ଯାହାକୁ ଠାକୁରେ ସାହାରପଡ଼ା ଯଜ୍ଞରେ କହିଲେ ବାବୁରେ, ଆଚରଣ ବିନା ତୁଚ୍ଛା ଉଚ୍ଚାରଣ। ଯଦି ମଣିଷ ଭିତରେ ଆଚରଣ ନାହିଁ, ତାହେଲେ ତୁଚ୍ଛା ଉଚ୍ଚାରଣ କରି ଲାଭ ନାହିଁ। ସେଥିପାଇଁ ଠାକୁରଙ୍କୁ ପଚାରିଲେ, ପ୍ରଭୁ, ଗୁରୁଙ୍କ ପାଖରେ ଶିଷ୍ୟ କେମିତି ଚଳିବା ଦରକାର? ଠାକୁର କହିଲେ କହିବି ନା? ହଁ ନା ପ୍ରଭୁ ଟିକେ କୁହନ୍ତୁ, ଦୟାକରି ସେଇ କୁହନ୍ତୁ। ଠାକୁର ମୋର କଣ କହିଲେ ଜାଣିଛନ୍ତି? କହିଲେ ନୂଆ ବୋହୂଟେ ଘରକୁ ଆସିଲେ ଜାଣିଛ, ମା ମାନେ ମନ ଧ୍ୟାନ ଦେଇ ଶୁଣୁଥିବେ ଯେ ଗୁରୁଙ୍କ ପାଖରେ ବା ଭଗବାନଙ୍କ ପାଖରେ ଶିଷ୍ୟ କେମିତି ଚଳିବା ଦରକାର। ଠାକୁର କହିଲେ ନୂଆ ବୋହୂଟେ ଆସିଲେ ଦେଖିଛ ନା? ହଁ। ନା ସେ କେମିତି ଆସେ? ନା ମୁଣ୍ଡରେ ଓଢ଼ଣୀ ଦେଇ ଥିର ଥିର ପାଦ ପକେଇ, ଯେମିତି ଏ ପାଦ ସେ କାନକୁ ନ ଶୁଭେ, ତା ନିଜ କାନକୁ ନ ଶୁଭେ, ଯେମିତି ନୂଆ ବୋହୂଟେ ଓଢ଼ଣୀ ଦେଇ ନୂଆ କନ୍ୟା ହୋଇ ଯେତେବେଳେ ଯେମିତି ସେ ଘରକୁ ଥିର ଥିର ପାଦ ପକେଇ ଆସେ, ସେଇପରି ଭାବରେ ଗୁରୁଙ୍କୁ ଶିଷ୍ୟ ଗୁରୁଙ୍କ ପାଖରେ ସେଇପରି ଠାଣିରେ ଚଳଣି ହେବା ଦରକାର। ଆନନ୍ଦେ କବାର ହରି ହରି। ଆମେ କଣ ସେଇପରି ଭାବରେ ଗୁରୁଙ୍କୁ ଭଲ ପାଇଛେ ନା ସେଇପରି ତାଙ୍କ ପାଖରେ ଚାଲି ପାରୁଛେ? ଠାକୁର ପରା ଲେଖିଛନ୍ତି ଚରମରେ, ବାବୁରେ, ଗୁରୁଙ୍କ ଶୋଇବା ପରେ ତୁ ଶୋଇବୁ, ଗୁରୁଙ୍କ ଉଠିବା ପୂର୍ବରୁ ତୁ ଉଠିବୁ, ଗୁରୁଙ୍କ ପାଖରେ ନିୟମ ଭାବରେ ତୁ ଚାଲିବୁ, ସତସଙ୍ଗ କଲେ ଧବଳ ବସ୍ତ୍ର ପରିଧାନ କରିବୁ। କହିଲେ ଗାଧେଇବା ପୂର୍ବରୁ ଯୋଉ ତେଲ ତୁ ମାଖୁଛୁ, ତାହେଲେ ପ୍ରଥମ ଶରୀର ସମ୍ପୂର୍ଣ୍ଣ ଲଗେଇଲା ପରେ ତୁ ମସ୍ତକରେ ଲଗେଇବୁ, ଆଉ ମସ୍ତକରେ ଲଗେଇଲା ପରେ ଆଉ କୌଣସି ଜାଗାରେ ତୁ ଲଗେଇବା ଦ୍ୱାରା ସେ ଶରୀର ବିଷ ହେଇଯାଇଥାଏ। କାହିଁକି କହିଲେ? ଆମ କଲ୍ୟାଣ ପାଇଁ କହିଲେ। ଆମେ ଖାଲି ବହି ଖାଲି ଚରମାଣି ରଖିଦେଲେ କଣ ଠାକୁର ଘରେ, ଠାକୁର ଘରେ ଠାକୁର ପଢିବେ? ଆମ ପାଇଁ ଜଗତ କଲ୍ୟାଣ ପାଇଁ ଠାକୁର ଦେଇଛନ୍ତି, ତାକୁ ଆମେ କର୍ମରେ ଲଗେଇବା ଦରକାର।
କହିଲେ, ବାବୁରେ, ଏକ ହସ୍ତରେ କାହାକୁ ତୁ ନମସ୍କାର କରିବୁ ନାହିଁ। ଆପଣ ଯାଆନ୍ତୁ, ଦେଖିବେ ଗାଁ ଗହଳିରେ ଲୋକ ଯାଉଛନ୍ତି। ଜଣେ ଯଦି ଗୁରୁ ଜଣେ ଯାଉଛନ୍ତି କି ସାଧୁଟେ ଯାଆନ୍ତୁ କି ଜଣେ ବୟସରେ ମାନେ ବଡ ଯିଏ ଯାଉଛନ୍ତି, ଲୋକମାନେ କଣ କହୁଛନ୍ତି? ଭାଇ ନମସ୍କାର, କୋଟି ହାତରେ ସାଲୁଟ ମାରିଲା ଭଳିଆ। ସେଠି ଆଜ୍ଞା ଆମ ଧର୍ମ କୋଉଟା, ସେଠି ଅଧର୍ମ କରୁଛି। ଧର୍ମ କଣ କିରେ? ଠାକୁରେ କହିଲେ, ଧର୍ମ କଣ କିରେ? ନିୟମ, ନିୟମକୁ ମାନିବା, ମାନିବାଟା ହଉଛି ଧର୍ମ। ନିୟମକୁ ମାନିବାଟା ହଉଛି ଧର୍ମ, ତାଙ୍କ ନିୟମକୁ। ଆଉ ଧର୍ମ କିଛି ନୁହେଁ। ଏ ମଣିଷ ଯେତେବେଳେ ନିୟମକୁ ମାନେ, ସେ କଣ ହୁଏ ନା ପ୍ରଭୁଙ୍କୁ କୃପା ଲାଭ କରେ, ପ୍ରଭୁଙ୍କୁ ପାଏ, ଗୁରୁଙ୍କୁ କୃପା ଲାଭ କରେ, ଗୁରୁ କୃପା ଲାଭ କରେ। ଏ ମଣିଷ ଯେତେବେଳେ ନିୟମକୁ ନ ମାନେ, ଅଧର୍ମ ସେଠି କରେ। କିନ୍ତୁ ଏ ବିଚିତ୍ର ଠାକୁର କେଶବ ସୁନ୍ଦର ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏ ଯୋଉ କଳିର ବିଚାର ଭାବରେ ଆଜି ଏ ମଣିଷ ଯେଉଁପରି ଭାବରେ ସଂସାର ଚାଲିଚଳନ ହେଇଯାଇଛି, କେହି କାହାକୁ ମାନୁନାହାନ୍ତିନି, ପିତାମାତାଙ୍କ ସେବା କରୁନାହାନ୍ତି, ଅଯଥାରେ ଅପଥରେ ପଇସା ନଷ୍ଟ କରୁଛନ୍ତି, କିନ୍ତୁ ଧର୍ମ କାର୍ଯ୍ୟରେ ଲଗାଉନାହାନ୍ତି, ଯାହା ପାଇଁ କରିବା କଥା କରୁନାହାନ୍ତି। ଘରରେ ଆଜ୍ଞା ଦିଅ ଅଛନ୍ତି, ଦେବତା ଅଛନ୍ତି, ବାପା ମା ତାଙ୍କୁ ନ ପୂଜା କରି ଏ ସଂସାରରେ ଯାଇ ଯେତେ ଦିଅ ପୂଜିଲେ କି ତାହା ଆଜ୍ଞା ତା ଫଳପ୍ରଦ ହବ କି? ସେଥିପ୍ରତି ସୁନ୍ଦର ଭାବରେ କହିଛନ୍ତି କି ଭାଇ କହିଲେ, ବାବୁରେ, ଗୁରୁ ଦୟା କରି ବୁଲନ୍ତି ଦୁଆର ଦ୍ୱାର।
କେଶବ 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 ମନ ଭଜ କେଶବ।
ଶିଷ୍ୟ ଚିହ୍ନି ତାପ କହେ କି କଥା ତାର।
କେଶବ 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 ମନ ଭଜ କେଶବ।
ଭଗବାନ।
ଜୟ।
ପିତାମାତା ହେଲେ ଗୁରୁ ଆଜ୍ଞା ପ୍ରଥମ ଗୁରୁ। ଲୋକ ତାଙ୍କୁ ଛାଡି ଦିଅନ୍ତି, ତାଙ୍କ ପଥରୁ ଅଳିଆ ଲୋକ ଭାବନ୍ତି କଣ, ଏ କିଏ ଅଳିଆକୁ ରଖୁଛି, ବାପା ମାଙ୍କ ସେବା କରନ୍ତି ନାହିଁ, କିନ୍ତୁ ଆଡେ ଗୁରୁ କାର୍ଯ୍ୟରେ ଲାଗି ପଡନ୍ତି। ଆଶିଷ ଭାଇ, ଲକ୍ଷେ ବର୍ଷ କଲେ ସେବା ଗୁରୁ କହିଲେ କିଛି ଦେବା, ପ୍ରଥମ ତାଙ୍କ ସେବା କରିବାର ଅଛି, ଏ ଜଗତର କଲ୍ୟାଣ କର୍ମ କରି। ମଣିଷ କଣ ସାମାଜିକ ସ୍ଥିତି ବା ସେ ଜିନିଷକୁ ସେ ଭୁଲି ଯାଉଛି। କହିଲେ, ଶିଷ୍ୟ ନ ଚିହ୍ନି ତା ପୟର କହେ କି କଥା ଛାର। ଏ ମଣିଷ ସେ ଜିନିଷକୁ ଭୁଲି ଯାଉଛି। ସେଥିପ୍ରତି ଯେତେ ଧୂପ ଦୀପ ଗନ୍ଧ ପୁଷ୍ପ ଭଗବାନଙ୍କୁ ଦେଲେ କଣ ହବ? ସେ କହିଲେ, ମୋ ଧୂପର ନାହିଁ, ମୋ ଗନ୍ଧର ନାହିଁ, ପୁଷ୍ପର ନାହିଁ। ସୁନ୍ଦର ଭାବରେ ପୂର୍ବରୁ କହୁଥିଲେ ଆଜିର ପରିଚାଳକ ମହାଶୟ, ସେ ଠାକୁରଙ୍କ ବାଣୀଟିଏ। ଠାକୁର କହିନଥିଲେ, ବାବୁରେ, ଚାହେ ନା ରେ ଧନ ପୂଜାର ଟଙ୍କା ସୁନା ଚାହେ ନା ରେ ଧନ ପୂଜାର
ଟଙ୍କା ସୁନା ବୈଭବ।
ପାଗଳ ପରାଏ ଭାଇ ତର ପଛେ ପାଇବା ଟିକେ ଭାବ। ପାଗଳ ପରାଏ ଭାଇ ତର ପଛେ ପାଇବା ଟିକେ
ଭାବ।
ଭଗବାନ କହିଲେ, ବାବୁରେ, ସଂସାରକୁ ମୁଁ ଧନରତ୍ନ ଟଙ୍କା ସୁନା ଦେବା ପାଇଁ ଆସିନି କି ନେବା ପାଇଁ ଆସିନାହିଁ। କହିଲେ, ଚାହେ ନର ଧନ ପୂଜାର ଚନା ଟଙ୍କା ସୁନା ବୈଭବ, ଏ ପାଗଳ ପରାଏ ଧାଏ ତୋର ପଛେ ପାଇବାକୁ ଟିକେ ଭାବ। ଆଶିଷ ଭାଇ, ଠାକୁର ଭଗବାନ କେବଳ ଭକ୍ତର ଭାବ ଟିକେ ପାଇବା ପାଇଁ ଧରାପୃଷ୍ଠକୁ ଆସନ୍ତି ଯୁଗକୁ ଯୁଗ। ସେ ଭାବ ଟିକେ ପ୍ରଭୁକୁ ଦେଇଦେଲେ ସେ ତାକୁ ପାଛୋଟି ନିଅନ୍ତି। ଯୋଉଠି ଭାବ ନାହିଁ ସେଠି ଲାଭ ନାହିଁ। କହନ୍ତି, ଭାବରେ ବିଦୁର ଘରେ ଶାଗକୁ ଭୁଞ୍ଜିଲେ, କହିନଥିଲି, ଭାବରେ ବିଦୁର ଘରେ ଶାଗକୁ ଭୁଞ୍ଜିଲେ, ଭାଗରେ ରସିଆ ହାତେ ବଢିବାକୁ ଦେଲେ। ଭାବରେ ବିଦୁର ଘରେ ଶାଗକୁ ଭୁଞ୍ଜିଲେ, ଭାବରେ ରସିଆ ହାତେ ବଢିବାକୁ ଦେଲେ। କେଉଁ ଅଭାବରେ ବନ୍ଧୁ,
କେଉଁ ଅଭାବରେ ବନ୍ଧୁ
ବିଶ୍ୱାସ ମିଳନ୍ତି
ବିଶ୍ୱାସ ମିଳନ୍ତି
ଗୁରୁ।
ବିଶ୍ୱାସ ମିଳନ୍ତି ଗୁରୁ ଚରଣେ ବହୁ।
ବିଶ୍ୱାସରେ କେବଳ ଗୁରୁ ହିଁ ମିଳିପାରନ୍ତି। ବିଶ୍ୱାସ ଭାବ ଦେଇଦେଲେ ସେ ହିଁ ପାଇଯାନ୍ତି। କହିଲେ ଭାବରେ ବିଦୁର ଘରେ ଶାଗକୁ ବୁଞ୍ଜିଲ, ଭାବ ଟିକେ ଥିଲା ବୋଲି ଶାଗକୁ ଭୁଞ୍ଜିଲ। କହିଲେ ଭାବରେ ଦାସିଆ ହାତୀ ନଢିଆକୁ ଦେଲ ପ୍ରଭୁ, କିନ୍ତୁ କେଉଁ ଅଭାବରେ ମତେ କଲ ପର। ଯେତେବେଳେ ଭାବ ଆଗେ ଅଭାବ ହେଇଯାଏ, ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ସୁନ୍ଦର ଭାବରେ ଅରବିନ୍ଦ ମୋଦି ଗୋଟେ ଗୀତ ଗାଇ ନାହିଁ ଯେ ଭାବ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଚନ୍ଦନ ବନକୁ ନିନ୍ଦା, ନା ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଯେଉଁ ଚନ୍ଦନର ବାସ ନାହିଁ ଚନ୍ଦନ ବନକୁ ନିନ୍ଦା, ଯୋଉଠି ଆଜ୍ଞା ଭାବ ନାହିଁ ହଉଛି ପ୍ରଭୁଙ୍କୁ ନିନ୍ଦା। ସେ ଭଜନ ହଉଛି ପ୍ରଭୁଙ୍କ ନିନ୍ଦା ସହିତ ସମାନ। ସେଥିପ୍ରତି ଭାବକୁ ଦେଲେ ଭଗବାନଙ୍କୁ ଆମେ ଆଜ୍ଞା ପାଇପାରିବା। ସେ ଭାବ ବୋଲି ଯୋଉ ଦୁଇଟି ଜିନିଷ ଯେତେବେଳେ ଆମ ଭିତରେ ତିଆରି ନ ହେଇଛି, ପ୍ରେମ ନ କରିଛେ, ତାହେଲେ ତାଙ୍କୁ ଦର୍ଶନ କରିବା, ତାଙ୍କୁ କୃପା ଲାଭ କରିବା ଆଜ୍ଞା ସହଜ ନୁହେଁ। କିନ୍ତୁ ହେ ସଜନ ବନ୍ଧ, ଏ ପ୍ରଭୁ ସେ ଭାବ ଟିକେ ପାଇବା ପାଇଁ ଭକ୍ତ ପାଖକୁ ପଳେଇ ଆସନ୍ତି। ଏ ସଜନ ବନ୍ଧ, ଛୋଟିଆ କଥାଟେ କହିବି। ଜଣେ ପ୍ରଭୁଙ୍କୁ ଅତି ଭଲ ପାଏ, ଲୀଳାଟିଏ ଅତି ଭଲ ପାଏ। ସେ ଭଲ ପାଇବା ପାଉଥିଲା ବୋଲି ତାକୁ ସମାଜ ବା ତାର ଗ୍ରାମ ଲୋକମାନେ ସମସ୍ତେ ତା ପ୍ରତି କଣ କରନ୍ତି? ନିଷ୍ଠୁରତା କରନ୍ତି, ତାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଭଗବାନ ତାକୁ ଭଲ ପାଆନ୍ତି, ଗ୍ରାମ ଲୋକ ତାକୁ ଭଲ ପାଆନ୍ତି ନାହିଁ। ଯିଏ ଆଜ୍ଞା ପ୍ରଭୁଙ୍କର, ସେ ଆଉ କାହାର ନୁହେଁ। ଶାସ୍ତ୍ର କହିଲେ ଯଦି ପ୍ରଭୁଙ୍କୁ ଭଲ ପାଇବା ପ୍ରଭୁଙ୍କର ହବ, ତାହେଲେ ସବୁ ଭାଇ ବନ୍ଧୁ ତେଜ୍ୟା କରିବାକୁ ପଡିବ। କିନ୍ତୁ ତାକୁ ସମାଜ ତାକୁ ଭଲ ପାଏ ନାହିଁ, କିନ୍ତୁ ସେ ପ୍ରଭୁଙ୍କୁ ଭଲ ପାଏ। ଦିନେ ସେ ଅସୁସ୍ଥରେ ଅଛି, ତାକୁ ଜ୍ୱର ହେଇଛି। ସେ କର୍ମ କରି ସଂସାର କର୍ମ ସାରି ସନ୍ଧ୍ୟାରେ ଧୂପଟିଏ ଦୀପଟିଏ ପ୍ରଭୁଙ୍କୁ ଅର୍ପଣ କରି ସେ ଆସି ଶୋଇଛି। ତାକୁ ପ୍ରବଳ ମାତ୍ର ଜ୍ୱର, ଦେହ ତାର ଖଇ ଫୁଟୁଛି। ହଠାତ୍ ରାତି 12ଟାରେ ସେ ଭାଇଟାର କଣ ହେଲା ନା ଦେହ ଅସୁସ୍ଥ ହେଲା, ଅତି ଅସୁସ୍ଥ ହେଇଗଲା। ତା ପତ୍ନୀ କଣ କଲା ନା ଘର ପାଖରେ ପଡୋଶୀକି ଡାକିଲା, ଯାହାକୁ ଡାକିଲା କେହି ଆଜ୍ଞା ରାତି 12ଟାରେ ଆସିଲେ ନାହିଁ। ତାର ଗାଡିଟେ ନାହିଁ କି ତାର ଫୋନ ବ୍ୟବସ୍ଥା ବି ଆଜ୍ଞା ନାହିଁ, ସେ ଏତେ ଗରିବ। ଯିଏ ଭାଇ ବନ୍ଧୁ କୁଟୁମ୍ବ କେହି ଆଜ୍ଞା ଆସିଲେ, କିଏ ଏତେ ରାତିରେ ଯାଉଛି, ରାତି ପାଉ ଦେଖିବା ଯାହା କରିବା। ଦେଖନ୍ତୁ, ଚିନ୍ତା କରନ୍ତୁ, ଏଇ ହଉଛି ସଂସାର, କେହି ନୁହେଁ କାହାର। ଛୋଟ ପୁଅଟିଏ, ସ୍ତ୍ରୀଟିଏ, କଣ କରିବେ? କିଛି ଆଉ ବ୍ୟବସ୍ଥା ନାହିଁ, ଖଇ ଫୁଟୁଛି, ନିଶ୍ୱାସ ଯାଉଛି, ଆସୁଛି, କାଳେ କଣ ହେଇଯିବ କି, ଏଇ କଥା ଚିନ୍ତା କରୁଛନ୍ତି। କିନ୍ତୁ ଗାଁ ପଡୋଶୀ ଯାହାକୁ ଡାକିଲେ କେହି ଆଜ୍ଞା ଗଲେ ନାହିଁ, ତାକୁ ସାହାଯ୍ୟ କଲେ ନାହିଁ। ଏ ହଉଛି ମଣିଷର ମାନବିକତା। କିନ୍ତୁ ସେ କଣ କଲେ ନା, ସେ ମା ପୁଅ ଦି ଜଣ କଣ କଲେ ନା, ଠାକୁରଙ୍କ ବିଗ୍ରହ ପାଖରେ ଗୁରୁ ସ୍ୱାମୀ ସେ ଧାରା ଗ୍ରହଣ କରିଥିଲେ। ଠାକୁରଙ୍କ ବିଗ୍ରହ ପାଖରେ ରାତି 12ଟାରେ ଧୂପଟିଏ ଜାଳି ଦୀପଟିଏ ଦେଇ କହିଲେ, ହେ ପ୍ରଭୁ, ହେ ଗୁରୁଦେବ, ତୁମକୁ ଭଲ ପାଉଛୁ ବୋଲି, ତୁମକୁ ପୂଜା କରୁଛୁ ବୋଲି ଏ ଗ୍ରାମର କେହି ଆମକୁ ଭଲ ପାଉନାହାନ୍ତି, ଏ ଗ୍ରାମର କେହି ଆମକୁ ଶ୍ରଦ୍ଧା କରୁନାହାନ୍ତି। ଆଜି ମୋର ସ୍ୱାମୀ ଏତେ ବଡ ବିପଦରେ ପଡିଛି, କାମଧନ୍ଦା ସାରି ଧୂପଟିଏ ପ୍ରାର୍ଥନା କଲା ପରେ ଦେହ ଅସୁସ୍ଥ ହେଇଛି, କେତେବେଳେ କଣ ପ୍ରଭୁ ଜାଣିପାରୁନାହିଁ। ପ୍ରଭୁ ମୁଁ ନିଆସରି, ଆପଣ ମତେ ସାହା ହୁଅନ୍ତୁ, ଆପଣ ମୋ ସ୍ୱାମୀକୁ ରକ୍ଷା କରନ୍ତୁ। କରିକି ସେ କଣ କରିଛି ନା, ସ୍ତ୍ରୀ ସେଇଠି ସିଧା ନିରାଶମ ହେଇ ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଇଛି। ସେ ସ୍ତ୍ରୀ ଲୋକଟେ, ତା ପୁଅ ମଧ୍ୟ ସେଠି ସମର୍ପଣ ହେଇଯାଇଛି। ରାତି 12ଟା, 12:30, ଗୋଟିଏ ସମୟରେ ନିଜେ ଠାକୁର କେଶବ ଚନ୍ଦ୍ର ସେ ଦେଖୁଛନ୍ତି ସ୍ୱପ୍ନରେ ଯେ ସ୍ୱୟଂ ବିଗ୍ରହରୁ ଯେ ସିଏ ସେ ସାଧୁ ବେଶ ହୋଇ, ସେ ଲାଲ ବସ୍ତ୍ର ପରିଧାନ କରି, ମୟୂର ପୁଚ୍ଛଟେ ଧରି, ହାତରେ ପଦ୍ମଟିଏ ଧରି ଆସି ପହଞ୍ଚୁଛନ୍ତି କୋଉଠି? ତାଙ୍କ ସ୍ୱାମୀଙ୍କ ପାଖରେ। ସେ ସେଠି ପ୍ରଭୁଙ୍କ ପାଖରେ ଶୋଇକି ମୋର ସ୍ୱପ୍ନ ଦେଖୁଛି, ଠାକୁର ଆସୁଛନ୍ତି, ତା ପାଖରେ ପହଞ୍ଚି ଯାଇଛନ୍ତି, ସେ ଭାଇ ପାଖରେ ପହଞ୍ଚି ଯାଇଛନ୍ତି। ଠାକୁର କଣ କରିଛନ୍ତି ଜାଣିଛ? ତାଙ୍କ ମୁଣ୍ଡ ପାଖରେ ବସିକି ତାଙ୍କ ମସ୍ତକରେ ସେ ପଦ୍ମ ଫୁଲଟା ଛୁଉଁଛନ୍ତି, ପୁଣି ମୟୂର ପୁଚ୍ଛଟେ ଛୁଉଁଛନ୍ତି। ଯଦି ବାମ ହାତରେ ମୟୂର ପୁଚ୍ଛଟେ ଛୁଉଁଛନ୍ତି, ଡାହାଣ ହାତରେ କଣ କରୁଛନ୍ତି ନା ପଦ୍ମ ଫୁଲଟେ ଛୁଉଁଛନ୍ତି। ଠାକୁର 10ରୁ 15 ଥର 21 ଥର ତାକୁ ଛୁଇଁଛନ୍ତି। ଛୁଇଁଲା ପରେ ଠାକୁର କଣ କରୁଛନ୍ତି ନା ପଳେଇ ଯାଇଛନ୍ତି। ତାର ସବୁ ରାତି ପାହି ଯାଇଛି, ସ୍ୱପ୍ନ ତାର ମାନେ ଯେତିକି ଦେଖିଛି, ତାପରେ ରାତି ପାହି ଯାଇଛି।
ସେ ଅପାଟାରେ ଯେତେବେଳେ ସେନ୍ସ ଆସି ଯାଇ ପହଞ୍ଚାଇଛି ଠାକୁରଙ୍କ ପାଖରେ ନା ତା ସ୍ୱାମୀ ପାଖରେ, ଦେଖି ତା ସ୍ୱାମୀ ପୁରା ସୁସ୍ଥ ହେଇଯାଇଛି। ତାପରେ କଣ ହେଇଛି, ସେ ଯାହା ସବୁ ସ୍ୱପ୍ନ ଦେଖିଲେ ତାକୁ ତା ସ୍ୱାମୀକି କହିଲା। କହିଲା ପରେ ସ୍ୱାମୀ ସ୍ତ୍ରୀ ପୁରା ବ୍ୟାକୁଳ ହୋଇ ତା 2-3 ଦିନ ପରେ ସେ କଣ ଆଶ୍ରମ ଆସିଛନ୍ତି। ଆଶ୍ରମ ଆସିଲା ପରେ ଠାକୁର ପାଖରେ ପହଞ୍ଚନ୍ତି, କହିଲେ ପ୍ରଭୁ ମୁଁ ଏମିତି ଏମିତି ସ୍ୱପ୍ନଟେ ଦେଖିଛି, ସ୍ୱାମୀର ଦେହ ଏତେ ଅସୁସ୍ଥ ହେଲା, କଣ ହବ ବୋଲି ମୁଁ କିଛି ଅନୁଭବ କରିପାରୁନଥିଲି। ସମସ୍ତେ ଗାଁରେ ଯାହାକୁ ଡାକିଲେ କେହି ଟିକେ ସାହାଯ୍ୟ କଲେ ନାହିଁ। ଆଉ ପ୍ରଭୁ ମୁଁ ସ୍ୱପ୍ନ ଦେଖିଲି ଆପଣ ନିଜେ ଆସିଥିଲେ, ପ୍ରଭୁ ଭକ୍ତ ପାଇଁ ଆପଣ ଏତେ କଷ୍ଟ କଲେ। ଠାକୁର କଣ କହିଲେ ଜାଣିଛନ୍ତି? କହିଲେ ଭକତ ଭାବରେ ପରେ ଆମେ ବାନ୍ଧି ହେଇଯାଉ ରେ, ଚରମନାଥ କହିଲେ। ପୁଣି କଣ କହିଲେ ଜାଣିଛନ୍ତି? କହିଲେ ଯେତେବେଳେ ଏ ଜୀବ ଏ ମଣିଷ ଯେତେବେଳେ ଦୁଇ ହାତ ଟେକି ସମର୍ପଣ ଭାବ ହେଇଯାଏ, ଯେତେବେଳେ ମତେ ସେ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ କରିଦିଏ, ନିରାଶ୍ରୟ ହେଇଯାଏ, ସେତେବେଳେ ମୁଁ ତାକୁ ଆଶ୍ରୟ ଦେବା ପାଇଁ ଆସେ। ଆନନ୍ଦିକବାର। ତମେ ପରା ଦୁଇ ହାତ ଟେକି ନିରାଶ ହୋଇଯାଇଥିଲ, କହିଥିଲ ପ୍ରଭୁ କେହି ନାହାନ୍ତି, ତମେ ହିଁ ମୋର ସମର୍ପଣ, ତମେ ହିଁ ସବୁ କିଛି। କେମିତି ମୁଁ ରହିପାରିଥାନ୍ତି, କେମିତି ମୁଁ ରହିପାରିଥାନ୍ତି କହୁନା? ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଣ କଲା, ପ୍ରଭୁଙ୍କ ପାଦ ତଳେ ଦୁଇ ହାତ ଟେକି, ଦୁଇ ହାତ ଧରି ପ୍ରଭୁଙ୍କ ପାଦ ଧରି ନମ କରି ଶୋଇ ପଡ଼ିଲେ। ଏ ସଜନ ବନ୍ଧ, ଯିଏ ତାଙ୍କୁ ଭରସା କରେ ତାଙ୍କ ଭରସାକୁ କେବେ ସେ କାଟନ୍ତି ନାହିଁ। ଯାହାକୁ ଚରମରେ ଠାକୁର ମୋର କହୁଛନ୍ତି, ଧନରେ ତୁମେ ଯଦି ମୋ ପାଇଁ କୁଟାଟେ ଉଠେଇବ, ମୁଁ ତମ ପାଇଁ ପର୍ବତଟେ ଉଠେଇବି। କିନ୍ତୁ ହେ ଭାଇ ମାନେ, ହେ ଭଉଣୀ ମାନେ, ଆମେ ସିନା କୁଟାଟିଏ ଉଠେଇଲେ ତାଙ୍କ ପର୍ବତର ଲାଭ କରିପାରିବା, କିନ୍ତୁ ଆମେ ସବୁବେଳେ ଚିନ୍ତା କରୁଛେ କଣ ନା 5 ଟଙ୍କା ଦୀପଟିଏ ଦେଇ ଲକ୍ଷେ ଟଙ୍କା କେମିତି ମାଗିବା। ଭଗବାନ ସଂସାରକୁ ଦବା ନେବା ପାଇଁ ଆସନ୍ତି ନାହିଁ। ସେଥିପାଇଁ ଠାକୁର କହିଲେ ପାର୍ଥିବ ସମ୍ପତ୍ତି ଦେବା ପାଇଁ ବାବୁ ଜଗତକୁ ଆସି ନାହିଁ, ପାର୍ଥିବ ସମ୍ପତ୍ତି ଦେବା
ପାଇଁ ବାବୁ
ଜଗତକୁ ଆସି
ନାହିଁ,
ମୁକତି ପସରା ମଶାଲକୁ ଧରି ବସୁଛି ତତେ ଅନାଇ, ମୁକତି ପସରା
ମଶାଲକୁ ଧରି ବସିଛି ତତେ ଅନାଇ।
ବୋଲ ଭଗବାନ। ସମସ୍ତେ ଆମେ କାମନା ବାସନା ରହି ସମସ୍ତେ ହଉଛେ ରେ ଭାଇ, ଭଗବାନ କିଛି ଦେବେ, ଭଗବାନ ଆଜ୍ଞା କିଛି ଦେବା ପାଇଁ ଆସନ୍ତି ନାହିଁ। ଯାହାକୁ ଠାକୁର ମୋର କହିଲେ ସଂସାର ଠାକୁର ମୋର ସୁନ୍ଦର କଥା କହିଛନ୍ତି, କହିଲେ ବାବୁରେ ଯେ ସୁନ୍ଦର କଥା କହିଲେ, ଲେଖିଦେଲେ ହାତ କାଟି ଚରମ ଶାସ୍ତ୍ରେ, କହିଲେ ପାର୍ଥିବ ସମ୍ପତ୍ତି ଦେବା ପାଇଁ ବାବୁ ଏ ଜଗତକୁ ମୁଁ ଆସିନାହିଁ। ପାର୍ଥିବ ସମ୍ପତ୍ତି କହିଲେ ଟଙ୍କା, ସୁନା, ହୀରା, ମୂର୍ତ୍ତି, ମାଣିକ, ଧନ ରତ୍ନ, କହିଲେ ତାକୁ ଏ ସଂସାରକୁ ଦେବା ପାଇଁ ଆସିନାହିଁ। କହିଲେ କଣ ନା ମୁକୁତି ପସରା ମଶାଲକୁ ଧରି ବସିଛି ତତେ ଅନାଇ। ବାବୁରେ, ଧନରେ, ମୋ ବାଇଆରେ, ତୋ ମୁକ୍ତିର ପଥ ମାନେ ଖୋଜିଲେ ତତେ ବାଟ ମୁଁ ଦେଖେଇ ଦେବି, ମଶାଲ ଧରି ତତେ ବାଟ କଢେଇ ନେବି। ଇଏ ହେଲେ ଏଇ ପ୍ରକାର ଗୁରୁ ଆଜ୍ଞା। ସେ କଳି ଯୁଗରେ ନରୋତ୍ତମ ଧାରଣ କରି ଏ ମର୍ତ୍ତ୍ୟଧାମକୁ ନିଜେ କଣ ନା ତୁଳି ତଳ୍ପ ଶଯ୍ୟା ତ୍ୟାଗ କରି ଆମମାନଙ୍କୁ ରକ୍ଷା କରିବା ନିମନ୍ତେ, ଏ ଧର୍ମକୁ ସ୍ଥାପନ କରିବା ନିମନ୍ତେ, ଏ ସାଧୁମାନଙ୍କୁ ରକ୍ଷା କରିବା ନିମନ୍ତେ, ଏ ସଂସାରକୁ ଦିଗଦର୍ଶନ ଦେବା ନିମନ୍ତେ, ଏ ସମସ୍ତଙ୍କୁ ଆମକୁ କୃପା ଆଶିଷ ପ୍ରଦାନ କରିବା ନିମନ୍ତେ ନିଜେ ଆଗେ ଆସିଲେ। କହିଲେ ଧନରେ ପାର୍ଥିବ ସମ୍ପତ୍ତି ଦେବା ପାଇଁ ବାବୁ ଜଗତକୁ ଆସିନାହିଁ। କହିଲେ ମୁକତି ପସରା ମଶାଲକୁ ଧରି ବସିଛି ତ ନେଇ, ମୁକ୍ତିର ପଥ ବାଟ ମୁଁ ଧରି ବସିଛି, ତୁ ଖାଲି ଆସିଲେ ତତେ ମୁଁ ବାଟ କଢେଇ ନେବି। ସେଥିପ୍ରତି ଭଗବାନ କିଛି ଦବାର ଆସନ୍ତି ନାହିଁ। ଲୋକ କହନ୍ତି ନାହିଁ ଭଗବାନ କୋଉଠି ଅଛନ୍ତି? ହୃଦୟ ଭିତରେ ବିରାଜମାନ କରିଛନ୍ତି, ଅତ୍ର ତତ୍ର ସର୍ବତ୍ର ସବୁ ସ୍ଥାନରେ ସେ ବିଦ୍ୟମାନ କରିଛନ୍ତି। ତାଙ୍କୁ ଠାକୁର ଥରେ କୃପା ଆଶିଷରେ ତାଙ୍କ ନିୟମରେ ତାଙ୍କୁ ଇଏ କରିଦେଲେ ସବୁ କିଛି ପାଇଯିବା। କିନ୍ତୁ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ସେଇ ଭାବରେ ତାଙ୍କୁ ବାନ୍ଧି ନଥିବା, ତାହେଲେ ତାଙ୍କୁ ପାଇପାରିବା ନାହିଁ। ଯାହାକୁ ସୁନ୍ଦର ଭାବରେ କହିଲେ ଲୋକ କହିଲି ଏ ପରମ ପୁରୁଷ ତା ଜୀବ କହିଲି ପରମ
ପୁରୁଷ
ପତି ହୋଇ ପତିକୁ ସେ,
ପତି ହୋଇ ପତିକୁ ସେ,
ପତି ହୋଇ ପତିକୁ ସେ,
ପତି ହୋଇ ପତିକୁ ସେ,
କିମ୍ବା ପାଶୋରି କହିଲି କହିଲି ପରମ କରମ ରୂପରେ ଆମେ ଜୀବ ହିସାବରେ ତାଙ୍କ ସବୁବେଳେ ତାଙ୍କ ବନ୍ଧନରେ ବାନ୍ଧିବା ଦରକାର। ଠାକୁର ଚରମର କରିଥିଲେ, ବାବୁରେ ତୁ ମତେ ବାନ୍ଧିବାକୁ ଚେଷ୍ଟା କରନ୍ତୁ, ମୋ ବନ୍ଧନରେ ବାନ୍ଧି ହେଇକି ରହ। ଆଜ୍ଞା, ପବନକୁ ବାନ୍ଧି ପାରିବା? ଅଗ୍ନିକି ବାନ୍ଧି ପାରିବା? ଜଳକୁ ବାନ୍ଧି ପାରିବା? ନାଇଁ ଆଜ୍ଞା। ଆମେ ତାଙ୍କ ବନ୍ଧନ ଭିତରେ ବାନ୍ଧି ହୋଇ ରହିବା। ହେଲେ ଏ କାଳର କରାଳ ଦାଉରୁ ସେ ହିଁ କେବଳ ରକ୍ଷା କରିପାରେ ଏକମାତ୍ର ଗୁରୁ, ଆଉ କେହି ନୁହେଁ। ସେଥିପାଇଁ ସୁନ୍ଦର ଭାବରେ କହିଲେ, ଭବସାଗର ତାରଣ କାରଣ ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ପ୍ରଭୁ ରାଧେ। ଶରଣାଗତ କିଙ୍କର ଦୀନ ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା। ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। ଏ ସଜନ ବନ୍ଧ, ଏ ମୋହମାୟାରେ ପଡ଼ନି ଆଜ୍ଞା, କାହିଁକିନା ଏ ବନ୍ଧନରୁ ବନ୍ଦୀ ହେଇଗଲେ ଆଜ୍ଞା ଯମ ଛାଡ଼ିବନି, କାଳ ଛାଡ଼ିବନି, କି ଶନି ମଧ୍ୟ ଛାଡ଼ିବ ନାହିଁ। ତାର ବିକଟାଳ ରୂପରେ ସେ ଆମକୁ ବାନ୍ଧିଦବ, ଛନ୍ଦିଦବ। ସେଥିପାଇଁ ସୁନ୍ଦର ଭାବରେ କହିଲେ, ବାବୁରେ, ଯେ ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ରବିନନ୍ଦନ କହିଲେ କିଏ? ସୂର୍ଯ୍ୟ। ରବିନନ୍ଦନ କହିଲେ କିଏ? ଯମ। ରବିନନ୍ଦନ କହିଲେ କିଏ ନା ଶନି। ଶନିର କୋପରୁ, ଏ କାଳର ମାନେ କରାଳରୁ, ଯମର କରାଳରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ଗୁରୁ ହେଉଛନ୍ତି ସାର। ସେଥିପାଇଁ ଠାକୁର ଆମର କହିଲେ, ବାବୁରେ, ଗୁରୁଙ୍କୁ ଗ୍ରହଣ କରିବା ପରେ ଆମେ କଣ କରିବା ଦରକାର? କହିଲେ, ଭକ୍ତି ଗ୍ରହଣ କରି ସମସ୍ତଙ୍କ ମନରେ ଭକ୍ତି ଭରପୁର କରିଦେବା। କହିଲେ, ତୁ ଯେତେ ସତ ବିବେକୀ ହେବୁ, ତୋର ବୁଦ୍ଧି ସତ ବାଟରେ ସେତେ ସୂକ୍ଷ୍ମ ହେବ। ତୁ ଜଗତରେ ମଙ୍ଗଳ କାର୍ଯ୍ୟ କରି ଚାଲିଲେ ତୋ ଭିତରେ ନ୍ୟାୟ ସତ୍ ଆନନ୍ଦ ଭାବ ପୂର୍ଣ୍ଣ ହୋଇ ଉଠିବ। ଆନନ୍ଦିକ ବାର। ଠାକୁର ଆମର କହିଲେ, କିନ୍ତୁ ଆମ ସତ ବିବେକୀ ହରବା ଦରକାର, ସତସଙ୍ଗ କରିବା ଦରକାର, ମଙ୍ଗଳ କାର୍ଯ୍ୟ ଲାଗିଯିବା ଦରକାର, ହେଲେ ଯାଇକି ଗୁରୁ କୃପା ଲାଭ କରିପାରିବା। ସେଥିପ୍ରତି ସତସଙ୍ଗ କରିବା ନିହାତି ଦରକାର କଳି ଯୁଗରେ। ସତସଙ୍ଗ ବିନୁ, ସତସଙ୍ଗ ବିନୁ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯିଏ ଆଜ୍ଞା ସତସଙ୍ଗ କରି ନାହିଁ, ତା ଭିତରେ ବିବେକ ଆଜ୍ଞା ତିଆରି ହେଇନାହିଁ। ସେଥିପ୍ରତି ସୁନ୍ଦର ଭାବେ ଠାକୁର ଆମର କହିଛନ୍ତି ଯେ ମଣିଷ ସତସଙ୍ଗ କଲେ ବିବେକ ଜ୍ଞାନ ତା ଭିତରେ ଉଦୟପନ ହୁଏ। ଧୀରେ ଧୀରେ ସେ କଣ ନା ମାର୍ଗ ପାଇଯାଏ, ଗୁରୁଙ୍କ କୃପା ଲାଭ କରେ କରେ। ସେଥିପାଇଁ ଠାକୁରଙ୍କର ସୁନ୍ଦର ଭାବେ କହିଲେ, ବାବୁରେ, କି କର୍ମ କରିବୁ ସମୟ ନାହିଁ, କି କର୍ମ କରିବୁ
ସମୟ ନାହିଁ,
ସତସଙ୍ଗ ଅଟେ ତାରଣ ହୋଇ,
ସତସଙ୍ଗ ତାରଣ ଭୂଇଁ।
କି କର୍ମ କରିବୁ ସମୟ ନାହିଁ, ସତସଙ୍ଗ ଅଟେ। କହିଲେ, ବାବୁରେ, କି କର୍ମ କରିବୁ, ଆଉ ସମୟ ନାହିଁ, କେବଳ ତରିବାର ବାଟ, ତରିବାର ପଥ ହଉଛି ସତସଙ୍ଗ। କହିଲେ, କି କର୍ମ କରିବୁ ସମୟ କାହିଁ, ସତସଙ୍ଗଟେ ତାରଣ ଭୂଇଁ। ତରିବାର ପଥ ବାଟ ହଉଛି ସତସଙ୍ଗ। ଏ କଳୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ସତସଙ୍ଗ, ସାଧୁ ସଙ୍ଗ, ସତ୍ୟକୁ ସଙ୍ଗ କରିବା। ସେଥିପାଇଁ ତାର ତଳକୁ ସୁନ୍ଦର ଭାବେ ଠାକୁର କହିଲେ, ସତସଙ୍ଗ ଅଟେ ମୋର ନିବାସ,
ସତସଙ୍ଗ ନିବାସ,
ସତସଙ୍ଗ କରେ କାଳ ପ୍ରବେଶ,
କାଳ ପ୍ରବେଶ।
କହିଲେ, ବାବୁରେ, ସତସଙ୍ଗ ଅଟେ ମୋର ନିବାସ। ଠାକୁର ମୋର ହାତ କାଟି କହିଲେ, ସତସଙ୍ଗ ଅଟେ ମୋର ନିବାସ, ମୁଁ ସତସଙ୍ଗ ନିବାସ ବାସ କରେ। ମୁଁ କହିଲେ, ସତସଙ୍ଗ ନ କଲେ କାଳ ପ୍ରବେଶ। ଯିଏ ସତସଙ୍ଗ ନ କରେ, ଯିଏ ସାଧୁ ସଙ୍ଗ ନ କରେ, ଯିଏ ଗୁରୁଙ୍କୁ ଗ୍ରହଣ ନ କରେ, ଯିଏ ଗୁରୁଙ୍କ କର୍ମଧାରା ନ କରେ, ଯିଏ ସତ୍ୟକୁ ଅନୁସନ୍ଧାନ ନ କରେ, କହିଲେ କାଳ ତାକୁ ଛାଡ଼ିବ ନାହିଁ ରେ ଧନ। ସେଥିପ୍ରତି ହେ ସଜନ ବନ୍ଧୁ, ହେ ଭାଇ ଭଉଣୀ ମାନେ, ସତସଙ୍ଗ ଯୋଉଠି ହଉଛି ଆପଣମାନେ ବନ୍ଦ କରନ୍ତୁ ନାହିଁ। ଏ ସଂସାର ଆମ ସହିତ ଯିବେ ପାରେ ଯାଇପାରିବ ନାହିଁ।
କହିଲେ ଗୁରୁ କୃପା ହିଁ କେବଳ ଆମ ସହ ଯାଇପାରିବ, ସେ ଗୁରୁ ହିଁ କୃପା ଆଶିଷ ପାଇପାରିବ। ସେ ସୁନ୍ଦର ଭାବରେ କହିଲେ, ଏ ଡାକ ନ ଡାକ ଯାରେ ଭାଇ,
ଡାକେ ନ ଡାକେ ଯାଏ ରେ ଭାଇ,
ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ,
ସତସଙ୍ଗ ମଧ୍ୟେ ପହଞ୍ଚେ ଯାଇ।
କହିଲେ କିଏ ଡାକୁଆ ନ ଡାକୁ, କହିଲେ ଡାକ ନ ଡାକେ ଯାରେ ଭାଇ। ସତସଙ୍ଗ ଯୋଉଠି ହେଉଛି ଗୁରୁଙ୍କର, ଯାହାଙ୍କର ହଉ, ଗୁରୁ ହେଲେ ଗୋଟିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୁରୁ ଦୁଇ ନୁହେଁ। କହିଲେ ଯୋଉଠି ଗୁରୁଙ୍କର କାର୍ଯ୍ୟ ବା ଭଗବାନଙ୍କ କାର୍ଯ୍ୟ ସତସଙ୍ଗ ହଉଛି, କହିଲେ ଡାକ ନ ଡାକେ ଯାର ଧୋଇ, କିଏ ଡାକୁ ନ ଡାକୁ ଧାଇଁ ଯା। କାହିଁକି ନା ସତସଙ୍ଗ ଅଟେ ତାରଣ ହୋଇ। ଆରେ ଭାଇ, ତରିବାକୁ କିଏ ଡାକିବ? ଯେ ସୁନାଟା କୋଉଠି ପଡିଥିବ, କେହି କାହାକୁ ଡାକିବ? ଆଜ୍ଞା, ସୁନା ଠାରୁ ଇଏ ହଜାର ହଜାର ଗୁଣ ଆଜ୍ଞା ତା ଉର୍ଦ୍ଧ୍ୱରେ ଅଛି। ଧର୍ମ ପରା କୋଉଠି ମିଳେ ନାହିଁ, ସୁନା ମିଳିବ, ଆପଣ ଯେକୌଣସି ଜୁଏଲାରୀ ଗଲେ ସୁନା ପାଇପାରିବେ, କିନ୍ତୁ ଧର୍ମ ମିଳିବ ନାହିଁ। ସେଥିପାଇଁ କହିଲେ ବାବୁରେ, ଡାକେ ନ ଡାକେ ଯାର ଧାଇ। କଣ ପାଇଁ ନା ଧର୍ମ ଅର୍ଜନ କରିବା ପାଇଁ। କହିଲେ ଡାକେ ନ ଡାକେ ଯାର ଧାଇ, ସତସଙ୍ଗଟେ ତାରଣ ହୋଇ। ସତସଙ୍ଗ ହଉଛି ତରିବାର ପଥ, ଧର୍ମ ପାଇବାର ବାଟ। ତାକୁ ମାନ ଅଭିମାନ ମାର ନାହିଁ। ମାନ ଅଭିମାନ କରି ଠାକୁର ସତସଙ୍ଗ ବନ୍ଦ କରନ୍ତୁ ନାହିଁ। ଠାକୁରଙ୍କ ସତସଙ୍ଗରେ ନିଜକୁ ତଲ୍ଲୀନ ହେଇଯାଆନ୍ତୁ। ସୁନ୍ଦର ଭାବେ ଠାକୁର ମୋର କହିଲେ, ସତସଙ୍ଗ ଅଟେ ଭକତ ମେଳା,
ସତସଙ୍ଗ ଅଟେ ଭକତ ମେଳା,
ଏହାକୁ ହୁଡ଼ିଲେ ବୁଡ଼ାଇ ହେଳା,
ଏହାକୁ ହୁଡ଼ିଲେ ବୁଡ଼ାଇ ହେଳା,
ଏହାକୁ ହୁଡ଼ିଲେ ବୁଡ଼ାଇ ହେଳା,
ଏହାକୁ ହୁଡ଼ିଲେ ବୁଡ଼ାଇ ହେଳା।
ବୋଲେ ଆମର ଭଗବାନ କି ଠାକୁର କହିଲେ ସତସଙ୍ଗଟେ ଭକତ ମେଳା, ସତସଙ୍ଗରେ ଭକ୍ତମାନେ ହିଁ ପହଞ୍ଚନ୍ତି।
ଜୟ।
ସତସଙ୍ଗଟେ ଭକତ ମେଳା, ଏହାକୁ ଉଡ଼ିଲେ ବୁଡ଼େଇ ହେଳା। ଆଜ୍ଞା, ସୁଅ ଯାଉଛି, ସେଠି ଭଲ ମନ୍ଦ ଯାହା ପଡିଯିବ, ଭଲକୁ ନେଇଯିବ, ମନ୍ଦକୁ ନେଇଯିବ ଆଜ୍ଞା, ସେଠି ବାଛ ବିଚାର ହବ ନାହିଁ।
ହରି ହରି ବୋଲ।
ସତସଙ୍ଗ ଏମିତି ଏକ ସ୍ଥାନ, ନିଜେ ପ୍ରଭୁ ସେଠି ବିଦ୍ୟମାନ ଥାନ୍ତି। ତାଙ୍କ କୃପା ଦୃଷ୍ଟି, ସେ ଯୋଉ ବଳୟଟା, ସେ ଯୋଉ କାଳ ପଶିପାରେ ନାହିଁ, ସେଥିରେ ଯିଏ ହିଁ ପହଞ୍ଚି ଯାଆନ୍ତି ତାଙ୍କ କୃପା ଆଶିଷ ପାଆନ୍ତି ଆଜ୍ଞା। ଏଇ କଥାକୁ ଛୋଟିଆ କଥାଟା କହୁଛି, ଆମର କ୍ଷୀରୋଦ ଭାଇ ଡାନ ପଡୁଛନ୍ତି, ସେ ଜାଣିଛନ୍ତି। ଆଉ ଅଳ୍ପ ସ୍ୱଳ୍ପ ଦିନ ପରେ ଗୋଟେ ସତ୍ସଙ୍ଗ ହେବା ପାଇଁ ଯାଉଛି, ଆପଣ ଜାଣିଛନ୍ତି, ଛତା ଡେରାବିଶ। ମାନେ ସତସଙ୍ଗ କଥା କହୁଛି, ସେ ସତ୍ସଙ୍ଗ ପଦେ କହିଦଉଛି, ଆପଣ ଶୁଣନ୍ତୁ। ଉମେଶ ଭାଇ ଦିନେ ଠାକୁର ଯାଇ ପଚାରିଲେ, କହିଲେ ପ୍ରଭୁ, ପ୍ରଭୁ ନ କହିଲେ ଭଗବାନ। ଗୋଟେ ମନେ ରଖନ୍ତୁ, କେହି ଠାକୁର ଭଗବାନ ବୋଲି ଡାକନ୍ତି ନା, ସେ ଏକମାତ୍ର ଭଗବାନ ଡାକନ୍ତି। ଠାକୁରଙ୍କ ଭଗବାନ ଖାଇସାରିଲେଣି, ଭଗବାନ ଶୋଇଲେଣି, ଭଗବାନ ଦେହ ପା କେମିତି ଅଛି, ସେ ଏକମାତ୍ର ଭଗବାନ ବୋଧେ, ଆଉ କିଛି କେହି କହନ୍ତି ନାହିଁ। ଆଉ କିଏ ଠାକୁର ଡାକେ, କିଏ କଣ ଅଲଗା ଡାକେ, ସେ ଏକମାତ୍ର ଠାକୁର ଡାକେ, ଭଗବାନ ଭଲ ଅଛନ୍ତି, ଦେହ ଆପଣ ଭଲ ଅଛି? ସେ ଥରେ ଯାଇ ଠାକୁରଙ୍କର ହାତ ଯୋଡି କହିଲେ, ଭଗବାନ, ଆମର ସତସଙ୍ଗ ହଉଛି, ଦିନ ବେଳା 1500 ଲୋକ ଆସୁଛନ୍ତି, ଭୋଜି ଖାଇ ଯାଉଛନ୍ତି, କିନ୍ତୁ ସତ୍ସଙ୍ଗ ବେଳ କେହି ଲୋକଟିଏ ନାହାନ୍ତି, ମାତ୍ର 10 ଜଣ କି 15 ଜଣ। ଆପଣ ପରୀକ୍ଷା କରିବେ, ଯାଇ ଦେଖିବେ। ବା ଭାଇ ମୋର ଡାନ ପଟେ ବସିଛନ୍ତି, ସେ ଜାଣିଛନ୍ତି, ସେ କାର୍ଯ୍ୟକୁ ଦାୟିତ୍ୱ ନେଇକି ବହନ କରନ୍ତି। ଆମର ଗୋବିନ୍ଦ ପଣ୍ଡା ମହାଶୟ ମଧ୍ୟ, ଆମର ଇନ୍ଦୁପୁର କେନ୍ଦ୍ର ପରିଚାଳକ, ସେ ମଧ୍ୟ ଦାୟିତ୍ୱ ନେଇ ଭାଇଙ୍କ ସହିତ କାର୍ଯ୍ୟ କରନ୍ତି। ଠାକୁରଙ୍କ ହାତ ଯୋଡ଼ି କହିଲେ, ପ୍ରଭୁ, କେହି ସତସଙ୍ଗରେ ବସୁନାହାନ୍ତି, ମଧ୍ୟାହ୍ନ ସମୟରେ 1500 ଲୋକ ଖାଦ୍ୟ ପ୍ରୟୋଗ କରି ଯାଉଛନ୍ତି, କିନ୍ତୁ ସତ୍ସଙ୍ଗ ବେଳକୁ କେହି ନାହାନ୍ତି। ଠାକୁର କଣ କଲେ ଜାଣିଛନ୍ତି? କହିଲେ, ତମର କିଏ ଦରକାର? ଆମେ ପରା ଯାଉଛୁ, ସେ କଣ ତମର ହଉନି କି? ଆନନ୍ଦ ଏକବାର ହରି। ସେ ପୁରା ସେଠି ଓକେ କରିଦେଲେ ଯେ ମୁଁ ଯାଉଛି ବୋଲି। ତାପରେ କହିଲେ, ହଁ ପ୍ରଭୁ, ଆପଣ ତ ଯାଉଛନ୍ତି, ଆମେ ମାନେ କୃତାର୍ଥ ହେଲୁ, ନିଜକୁ ଖୁସି ଅନୁଭବ କଲୁ, କି ସତ୍ସଙ୍ଗରେ କେହି ବସୁନାହାନ୍ତି, ଜାଗା ସବୁ ଫାଙ୍କା ପଡୁଛି। ଠାକୁର କଣ କହିଲେ ଜାଣିଛନ୍ତି? କହିଲେ, ସେ ଯୋଉ ଫାଙ୍କା ପଡୁନି ନା, ହଁ, ତମେ ଜାଣିଛ, ତମ ଆଖି ସିନା ଦେଖାଯାଉନି, ଉମେଶ ଜାଣିଛ ନା କଣ ପ୍ରଭୁ, କଣ ଭଗବାନ କଣ ନା, ସେଠି ଯକ୍ଷ, କିନ୍ନର, ନାଗ, ଦେବାଦେବୀ, ଇନ୍ଦ୍ରାଦି ଲୋକମାନେ ସେଠି ସତସଙ୍ଗ ଶ୍ରବଣ କରୁଛନ୍ତି। ଆନନ୍ଦ ଏକବାର ହରି
ହରି ବୋଲ।
ଆପଣ ଚିନ୍ତା କରନ୍ତୁ କେତେ ବଡ କଥା। ସେଥିପ୍ରତି ସେ ଯୋଉ ସାଧୁସଙ୍ଗ ବା ଜ୍ଞାନୀ ମୁନି ପଣ୍ଡିତ ବା ଦେବାଧିଗଣଙ୍କ ସହିତ ଯେତେବେଳେ ଆମେ ସତସଙ୍ଗୀ ହେଇଯାନ୍ତି, ସେଠି ଭଲ ସହିତ ମନ୍ଦ ଆଜ୍ଞା ମଧ୍ୟ ମିଶିକି କଣ କରନ୍ତି ନା, ସେ ଜଳର ଯୋଉ ହାୱାରେ, ପବନ ହାୱା ବା ଜଳର ଯୋଉ ସୁଅରେ ସମସ୍ତେ ପଳେଇ ଯାଆନ୍ତି। ସେଥିପାଇଁ ଠାକୁର ଆମର କହିଲା, ବାବୁରେ, ଏହା ସତସଙ୍ଗଟେ ମୋର ଭକତ ମେଳା, ଏହାକୁ ହୁଡ଼ିଲେ ବୁଳେଇ ହେଳା।
ଆଜ୍ଞା, ଇନ୍ଦ୍ର ବି ତାଙ୍କ ଭକ୍ତ, କୁବେରୀ ମଧ୍ୟ ତାଙ୍କ ଭକ୍ତ, ଲକ୍ଷ୍ମୀ ମଧ୍ୟ ତାଙ୍କ ଭକ୍ତ, ସମସ୍ତେ ଆଜ୍ଞା ତାଙ୍କର ଭକ୍ତ। ସେଇ ଭକ୍ତଙ୍କ ମାଧ୍ୟମରେ ସମସ୍ତେ ସେଇ ସୁଅରେ ଭାସି ଯାଆନ୍ତି।
ହରି ବୋଲ।
ସତସଙ୍ଗ କଲେ ମିଳେ ମୁକତି,
ସତସଙ୍ଗ
ମିଳେ
ମୁକତି,
ସତସଙ୍ଗ କଲେ ମିଳେ ମୁକତି,
ସତସଙ୍ଗ କଲେ ମୁକତି,
ସାଧୁ ସଙ୍ଗ ପରେ କରୁଛି ଭୀତି, କରେ କରୁଛି ସାଧୁ ସଙ୍ଗତିରେ କଟୁଛି ଭୀତି,
ସାଧୁ ସଙ୍ଗ ଭୀତି, ସାଧୁ ସଙ୍ଗ କରେ କଟୁଛି।
ଯେ ସତ୍ୟକୁ ଅନୁସନ୍ଧାନ କରେ, ସତ୍ୟକୁ ସଙ୍ଗ କରେ, ସାଧୁ ସଙ୍ଗ କରେ, କହିଲେ ତାକୁ ମିଳେ କଣ ନା ମୁକ୍ତି। କହିଲେ ସାଧୁ ସଙ୍ଗତରେ କଟୁଛି ଭୀତି। କଳି ଯୁଗରେ ଏ ଧୋତି ପିନ୍ଧିଥିବା, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଯିଏ ଠାକୁର କେଶବଚନ୍ଦ୍ରଙ୍କ ସତସଙ୍ଗରେ ଆଜ୍ଞା ଯିଏ ଆସନ୍ତି, ସାଧାରଣ ଲୋକ ନୁହନ୍ତି। କହିଲେ ବାବୁରେ, ସାଧୁ ସଙ୍ଗତରେ କଟୁଛି ଭୀତି। ଏ କଳି ଯୁଗରେ ସମସ୍ତ ସିନା ଏଇଠି ପ୍ୟାଣ୍ଟ ସାର୍ଟ ହଉ କି ବସ୍ତ୍ର ହଉ, ଯାହା ବି ପିନ୍ଧିକି ସିନା ଆସୁଛନ୍ତି, ଏ କଳି ଯୁଗ ହଉଛି ଚାରି ଯୁଗର ଭକ୍ତମାନଙ୍କ ମିଳନ ସ୍ଥାନ। ସ୍ୱୟଂ ପ୍ରଭୁ ନିଜେ ଅବ୍ୟକ୍ତ ମଣ୍ଡଳାଧିପତି, ନିଜେ ସ୍ୱୟଂ ସ୍ରଷ୍ଟା ପୁରୁଷ ଆସିଛନ୍ତି, ଚାରି ଯୁଗର ଭକ୍ତମାନଙ୍କ ମୀମାଂସା ନିମନ୍ତେ ନେଇକି ଆସିଛନ୍ତି। ତାଇ କହିଲେ ବାବୁରେ, ସାଧୁ ସଙ୍ଗତରେ କଟୁଛି ଭୀତି। ଏ ସାଧୁଙ୍କ ସଙ୍ଗତିରେ ସବୁ କିଛି ଭୀତି ହେଇଯାଉଅଛି। କିନ୍ତୁ ହେ ସଜନ ବନ୍ଦ, ଆଜି ସେଇ ଟିକେ କୃପା ରେଣୁ ଟିକେ ପାଇବା ପାଇଁ, ଭାବ ଟିକେ ପାଇବା ପାଇଁ ଆଜି କାଳିଅପା ଏତେ ବଡ ବ୍ୟବସ୍ଥାରେ ଆଜି ଆୟୋଜନ କରିଛନ୍ତି। ସେଇ ଭକ୍ତି ଭାବ ଏଇ ସତସଙ୍ଗରେ ଗୁରୁଙ୍କ କୃପା ଆଶୀର୍ବାଦ ମିଳେ, ଆଉ ଟିକେ ଆଜ୍ଞା କୋଉଠି ମିଳେ ନାହିଁ। ହେ ସଜନ ବନ୍ଦ, ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ସତସଙ୍ଗ କରନ୍ତୁ, ସତସଙ୍ଗକୁ ଆସନ୍ତୁ, ସତସଙ୍ଗରେ ବସନ୍ତୁ, ସତସଙ୍ଗୀ ହୁଅନ୍ତୁ, ଗୁରୁଙ୍କୁ ଭଲ ପାଆନ୍ତୁ। ଯଦି ଗୁରୁ ଗ୍ରହଣ କରିଛନ୍ତି, ଗୁରୁ ଗ୍ରହଣ କରନ୍ତୁ। ଯଦି ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କ କାର୍ଯ୍ୟକୁ ନିଷ୍ଠାର ସହ ପାଳନ କରନ୍ତୁ। ତାହେଲେ ଗୁରୁ କୃପା ଲାଭ କଲେ ଧନରେ ଧର୍ମ ତୋର ଜୀବ ଧନ, ସେଇ ଯୋଉ ପରଲୋକ ସାଥେ ସାଥେ, ସେଇ ଧର୍ମର ଧନକୁ ନେଇ ପରଲୋକ ସାଥେ ସାଥେ ଯିବ। ସେଇ ଧର୍ମର ଆଇଡେଣ୍ଟି କାର୍ଡ ଦେଖେଇ ସେ ଗୋବିନ୍ଦଙ୍କ ସହିତ ଭେଟ ହେଇ ତାଙ୍କ ଶରୀର ଲୀନ ହେଇଯିବ। ଆନନ୍ଦିକବାର ହରି। ଶାଖାକୁ ନିୟମିତ ଆସନ୍ତୁ। କିଏ କଣ କହିଲା ନ କହିଲା ସେ କଥାକୁ ଧରନ୍ତୁ ନାହିଁ କି ଗ୍ରହଣ କରନ୍ତୁ ନାହିଁ ଆଜ୍ଞା। ମାନ ଅଭିମାନ ରଖନ୍ତୁ ନାହିଁ। ଶାଖା ହଉଛି ଶିକ୍ଷାର କେନ୍ଦ୍ର ଆଜ୍ଞା। ଯଦି ଆମେ ଟ୍ରେନିଂ ନ ନେବା, ଟ୍ରେନିଂ ସେଣ୍ଟର ହଉଛି ଶାଖା। ଯଦି ଟ୍ରେନିଂ ନ ନେବା, ତାହେଲେ କଣ ପାସ୍ କରିପାରିବା? ଚାକିରି ପାଇପାରିବା? ପାଇପାରିବା ନାହିଁ। ଶାଖା ହଉଛି ଟ୍ରେନିଂ ସେଣ୍ଟର। ଶାଖାକୁ ଦେଖନ୍ତୁ। ସେ ଠାକୁର କହିଲେ, ଯଦି ଶାଖା ଅସଜଡ଼ା ହୋଇଛି, ଯଦି ଭାଇମାନଙ୍କ ଭିତରେ ମନାନ୍ତର ମତାନ୍ତର ହୋଇଛି, ତାକୁ ଏକତ୍ରିତ କର। ଶାଖାକୁ ଛାଡ଼ ନାହିଁ। କହିଲେ ବାବୁରେ, ଶାଖାକୁ ସଜାଡ଼ି ଶାଖାରେ ବସ,
ଶାଖାକୁ ସଜାଡ଼ି ଶାଖାରେ ବସ,
ଶାଖା ପାଦୁକାରେ ଶରଣ ପଶ,
ଶାଖା ପାଦୁକାରେ ଶରଣ ପଶ,
ଶାଖା ପାଦୁକାରେ ଶରଣ ପଶ,
ଶାଖା ପାଦୁକାରେ ଶରଣ ପଶ।
ଭଗବାନ କି ଠାକୁର କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ।
ଜୟ।
ଦେଖନ୍ତୁ କେମିତି ଠାକୁର ସୁନ୍ଦର କଥା କହିଲେ, ଶାଖାକୁ ସଜାଡ଼ି। ଆରେ ଭାଇ, ଶାଖାକୁ ଅସଜଡ଼ା ହେଇକି ରହିଛି ନାଇଁ, ସେ କହିଲେ ଜାଣିପାରିଲେ ମନ କାହା ମନ କଣ ଅନ୍ତର ଭଲ ମନ୍ଦ ହଉଛି। ଛୋଟିଆ କଥା, ଠାକୁର ଏମିତି ପୂଜା କ୍ଷେତ୍ର ନେଇ କିଛି କଥା ନାହିଁ, ଜଣକୁ କହିଲେ, ଆଚ୍ଛା ତମ ଭିତରେ କିଛି ହଉ ଭଲ ମନ୍ଦ ହଉଛି କି, ଏମିତି ଗୋଟେ ପ୍ରଶ୍ନ ରଖିଥିଲେ। ସେଇପରି ଭାବରେ ଏଠି କହିଲେ ଯେ ଶାଖାକୁ ସଜାଡ଼ି ଶାଖାରେ ବସ। ଶାଖାକୁ ଅସଜଡ଼ା ଅଛି କି? ଯଦି ବି ତମ ଭିତରେ ମନ ମାନବିକ ଭିତରେ ଯଦି କିଛି ରହିଛି, ମନ ଭିତରେ କିଛି ମାନେ ମନାନ୍ତର ମତାନ୍ତର ରହିଛି, ତାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାର ଶରଣ ପଶ। କାହିଁକି ନା ଯେମିତି ଏଇ କଳି ଯୁଗରେ ସବୁ ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ମାନେ ଅଛନ୍ତି, ଆପଣ ଜାଣିଥିବେ। ଯେତେବେଳେ ବିବାହଘର ଭଲ ମନ୍ଦ ହୁଏ, ସମସ୍ତେ ସେଇ ଗ୍ରାମ ଦେବତୀ କଣ କରନ୍ତି ନା ପୂଜା ଅର୍ଚ୍ଚନା କରି ସେ ପାଣି ନେଇ ଗାଧେଇଲେ ବର କନ୍ୟା ବିବାହ ହୁଅନ୍ତି, ବା ସେଠି ସାବିତ୍ରୀ ଆମର ନା କଣ ନା ଶିବ ପାର୍ବତୀ ହିସାବରେ ତାଙ୍କୁ ମନାଯାଏ, ହର ପାର୍ବତୀ ହିସାବରେ। ସେଇପରି ଭାବରେ ଯେମିତି ସବୁ ଗାଁରେ ଯେମିତି ଗ୍ରାମ ଦେବୀ ଅଛନ୍ତି ଜଗିକି, ଏ ପ୍ରଭୁଙ୍କର ଶାଖା ମଧ୍ୟ ହଉଛି ସେମିତି। ଶାଖାକୁ ସଜାଡ଼ି ଶାଖାରେ ବସିଲେ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବ, ସେଇଠି ଗୁରୁଙ୍କର ସବୁ କିଛି କୃପା ପାଇପାରିବ। ହେ ସଜନ, ହେ ସଜନ ବନ୍ଦ, ହେ ଭାଇ ଭଉଣୀ ମାନେ।
ସମସ୍ତେ ନିୟମିତ ଧାରା ଗ୍ରହଣ ମାନେ ପାଳନ କରନ୍ତୁ, ଗୁରୁଙ୍କୁ ଭଲ ପାଆନ୍ତୁ, ଏକମୁଖୀ ଭାବ ହୁଅନ୍ତୁ, ସମସ୍ତେ ସତ୍ୟକୁ ଅନୁସନ୍ଧାନ କରନ୍ତୁ, ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ଏହିପରି ଠାକୁର ଯୁଗରେ କେବେ ପାଇପାରିବା ନାହିଁ। କେତେ କଳ୍ପ ଅନ୍ତ ପରେ ପ୍ରଭୁ ନିଜେ ମାନବ ରୂପରେ ଧରାପୃଷ୍ଠ ହୋଇ ସଂସାରକୁ ଆସି ଦିଗି ଦର୍ଶନ ଦେବା ପାଇଁ ଆସିଛନ୍ତି। ଏ ସଂସାରକୁ ଦେଖେଇବା ପାଇଁ ଏ କଳିଯୁଗର କଥା ଜାଣିଛନ୍ତି ବୋଲି ଯେ ବାପା ମାଙ୍କୁ ସମସ୍ତେ ତିରସ୍କାର କରିବେ ବୋଲି ଏଇ ଜିନିଷକୁ ସେ ମନ ଭିତରେ ଆଣି ନିଜେ ପିତାମାତାଙ୍କର ମନ୍ଦିର ତିଆରି ଦେଇଛନ୍ତି, କରିଦେଇଛନ୍ତି। ଦେଖନ୍ତୁ, ଏ କଳିଯୁଗରେ ପିତାମାତାଙ୍କ ପୂଜା କରିବା ଦ୍ୱାରା କଣ ହେଇପାରିବ, କଣ ମିଳିପାରିବ? ହେ ସଜନ ବନ୍ଧୁ, ସମାଜର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର କଥାବସ୍ତୁକୁ ସେ ପ୍ରଭୁ ପାଦ ପଦ୍ମ ତଳେ ସମର୍ପିତ କରି, ସମୟ ଅତିବାହିତ ହେଲାଣି, ମୋର ଦକ୍ଷିଣ ପାର୍ଶ୍ୱ ବସିଥିବା ବଡ଼ ଭାଇ ମତେ ଇଙ୍ଗିତ କଲେଣି ଏବଂ ଶୀତ ଦିନ ଦୂର ଦୂରାନ୍ତ ଭକ୍ତମାନେ ଯିବେ। ଦୁଇବାର ସମସ୍ତେ ଟିକେ ପ୍ରଭୁଙ୍କ ନାମକୁ ଟିକେ ହୃଦୟ ସହକାରେ ସମସ୍ତେ ହରିବୋଲ ହୁଳାଳି ଦେଇ ଟିକେ ସମସ୍ତ ନାମ ସଂକୀର୍ତ୍ତନ କରିବା। ତାପରେ ପରେ
ହରି ହରି।
ସମସ୍ତେ ଦୁଇ ହାତ ଟେକି ପ୍ରଭୁଙ୍କ ନାମ ନେବା ହେବେ। ସମସ୍ତେ ଆନନ୍ଦ ଏକବାର ହରି ହରି ବୋଲ, ଆହୁରି ଏକବାର ହରି ହରି ବୋଲ। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଭଜ ଭଜ ଶ୍ରୀ
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଭଜ ଶ୍ରୀ କେଶବ।
ଶ୍ରୀ କେଶବ, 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 ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ। ସେମିତି ନୁହେଁ ଆଜ୍ଞା, ଭାଗବତରେ ଉଲ୍ଲେଖ ଅଛି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇବ କୋଷ ଆଦି। ଯଦି ଏତେ ଅପାମାନେ ଭାଇମାନେ ବସିଥିବା ସତସଙ୍ଗରେ ହରିନାମ ହୁଳହୁଳି ଯଦି ନ ହବ, ପ୍ରଭୁଙ୍କ ନାମକୁ ଯଦି ସମସ୍ତ ଦୁଇ ହାତରେ ତାଳି ମାରି ଯଦି ସମସ୍ତ ନାମ ନ ନେବେ, ତାହେଲେ କଣ ଆଜ୍ଞା ସତସଙ୍ଗର ମାନେ ରହିବ? ସମସ୍ତେ ହରିବୋଲ ନେବେ, ସମସ୍ତେ କେଶବ ନାମ ନେବେ। କାରଣ ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ କେଶବ ଚରଣ ଯିଏ ଶରଣ ନ ନିଏ, ଲକ୍ଷେ ଦେବତା ପୂଜିଲେ ପୁଣ୍ୟ ଫଳ ନହି। କେଶବ ଚରଣ ଯିଏ ନୁଆଁ ନାହିଁ ମୁଣ୍ଡ, ମୁଣ୍ଡ ହଉଛି ତାର ରଜତର ଭାଣ୍ଡ। ହେ ସଦର ମୁଣ୍ଡ, ସେ କେଶବ ଚରଣ ମୁଣ୍ଡ ନଇଁ ଦେବାର ଅଛି, ସେ କେଶବ ନାମକୁ ଶ୍ରବଣ କରିବାର ଅଛି, ମନନ କରିବାର ଅଛି। ସମସ୍ତେ ମୋ ସହିତ ନାମ ଧରନ୍ତୁ ପ୍ରଭୁଙ୍କ ନାମ। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, କୋଇଲି ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଦରିଆ କୁଡ଼ିଆ ଶ୍ରୀ କେଶବ, ଭକତ ଶ୍ରୀ କେଶବ, ଭକତ ଜୀବନ ଧନ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ହରି ବୋଲ। ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ।
ଭଜ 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 ଯଦୁନନ୍ଦନ କି, ଭକ୍ତ ଭଗବାନ କି, ଗଡ଼ିଆ ଗଡ଼ିଆ କି, ମହୁରା ଧଳିଆ କି, ମହୁରା ମାଧବ କି, ସର୍ବକ୍ଷେତ୍ରାଧୀଶ୍ୱର କି, ଆଜି ଆନନ୍ଦ ଦିନ କି, अपना गुरुदेव की, एक नामର ମଙ୍ଗଳ ବିଧାନ ଆନନ୍ଦେ କବାର ସ୍ୱାମୀ ଇଚ୍ଛା ପୂର୍ଣ ଆନନ୍ଦେ କବାର ହରି ହରି ହରି। ଈଶ୍ୱର ଭକ୍ତ ବୈଷ୍ଣବ ଆନନ୍ଦେ କବାର ହରି ହରି। ସମସ୍ତ ସୁଖ ଶାନ୍ତିରେ ବସବାସ କରନ୍ତୁ ଆନନ୍ଦେ କବାର ହରି ହରି। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି ସେ ପ୍ରଭୁଙ୍କ ପାଦପଦ୍ମ ତଳେ, କାହିଁକି ନା ମୁଁ ସୁନ୍ଦର ସବୁବେଳେ କହେ, ମୋ ଜ୍ଞାନ ଗାରିମାଶିରା ଚନ୍ଦ୍ର କିରଣ ତୁମ୍ଭେ ମୋର ଜ୍ଞାନଦାତା ପ୍ରଭାତ ଅରୁଣ। ହେ ପ୍ରଭୁ, ତୁମ୍ଭ ପାଇଁ ଆଲୋକିତ, ତୁମ୍ଭ ବିନା ଏ ଜୀବନ ହେଉଛି ହତ। ହେ ପ୍ରଭୁ, ମୁଁ ହେଲି ଚନ୍ଦ୍ର କିରଣଟିଏ ପ୍ରଭୁ, ତମେ ଯେପରି ଏ ଯନ୍ତ୍ରକୁ ବଜେଇବ ସେହିପରି ବାଜିବ। ହେ ସଜନବୃନ୍ଦ, ଆଜିର କଥାବସ୍ତୁକୁ ସେ ପ୍ରଭୁଙ୍କ ପାଦପଦ୍ମ ତଳେ ସମର୍ପିତ କରିଲି। ଯଦି କଥାବସ୍ତୁରେ କିଛି ଦୋଷ ତ୍ରୁଟି ଥାଏ, ସମସ୍ତେ ଛୋଟ ଭାଇ ବା ପୁଅ ବୋଲି ଭାବି ସମସ୍ତେ କ୍ଷମା କରିବେ। ହରି ଓମ ତତ୍ସତ୍, ହରି ଓମ ତତ୍ସତ୍, କେଶବ ଶରଣ, କେଶବ ଶରଣ, କେଶବ ଶରଣ।